ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଆପଣମାନେ ଜାଣିବା ପାଇଁ ଚାହାନ୍ତି। ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ପ୍ରସଙ୍ଗଟି ହେଉଛି ଭାରତ ଆମେରିକା ଆଇଫୋନ ଯୁଦ୍ଧ। କ'ଣ ସେ ଯୁଦ୍ଧ ଏବଂ ଏହି ଯୁଦ୍ଧ ପଛର କାରଣ କ'ଣ, ତା ମୁଁ ଆପଣଙ୍କ ନିକଟରେ ରଖିବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ମୋଦି ଚା ପିଇ ପିଇ କାହିଁକି ହସିଲେ? ଚାହା ପିଇବା, ବିରୋଧୀଙ୍କ ଗହଣରେ ହସିବା ଆଉ ସେ ଫଟୋକୁ ଛାଡ଼ିବା ପଛରେ ଅନେକ ଘଟଣା ଏବଂ ଦୁର୍ଘଟଣା ଥାଏ, ସେ ସମ୍ପର୍କରେ ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, କାହିଁକି ପୁଣି ବ୍ୟାପିଲା କରୋନା? ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ଭାରତ ଏବଂ ପାକିସ୍ତାନର ସମ୍ପର୍କ ଏମିତି ହେଇଗଲାଣି, ଲାଗୁଛି ପ୍ରତିଦିନ ମାନସିକ ଭାବରେ ଯୁଦ୍ଧ ହେଉଛି ଏବଂ ଏ ଯୁଦ୍ଧ ସରିବ କିମ୍ବା ସରିବ ନାହିଁ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ରହିଛି। ପାକିସ୍ତାନକୁ ଗୋଟିଏ ପଟେ ରଖିଦେବା, ଏବେ ଆମେରିକା ସହିତ ଆମର ସମ୍ପର୍କ ଏମିତି ହେଇ ହେଇ ଯାଉଛି ଯେ ଗୋଟିଏ ଅଘୋଷିତ ଯୁଦ୍ଧ ଆମର ଆମେରିକା ସହିତ ଆରମ୍ଭ ହୋଇଯାଇଛି। ଏ କଥାକୁ ଭାରତୀୟ ଲୋକମାନେ ଭାରି ସମ୍ବେଦନଶୀଳତାର ସହିତ ବା ସିରିୟସଲି ନେବା ଆରମ୍ଭ କଲେଣି। ସେଇଥିପାଇଁ ଆଜି ଆମେରିକା ବିପକ୍ଷରେ ଯାଇ ଭାରତୀୟ ଲୋକମାନେ ଏକ୍ସ ହ୍ୟାଣ୍ଡେଲରେ ଦିନକରଙ୍କର ଏକ କବିତାକୁ ବାରମ୍ବାର ପୋଷ୍ଟ କରୁଛନ୍ତି। ଟ୍ରମ୍ପଙ୍କର ଫଟୋ ଛାଡ଼ି ସେମାନେ ଲେଖୁଛନ୍ତି, "हित वचन नहीं तूने माना।" ସେମାନେ କହୁଛନ୍ତି ଟ୍ରମ୍ପକୁ, "हित वचन नहीं तूने माना, मैत्री का मूल्य ना पहचाना, तो ले मैं भी अब जाता हूं, अंतिम संकल्प मैं सुनाता हूं, याचना नहीं अब रण होगा।" ଏ କଥା ଆମେରିକା ବିପକ୍ଷରେ ଯେତେବେଳେ ଭାରତୀୟମାନେ ଲେଖୁଛନ୍ତି, ଲାଗୁଛି ଗୋଟିଏ ବଡ଼ ଟ୍ରେଡ୍ ୱାର ହେବା ପାଇଁ ଯାଉଛି, ଗୋଟିଏ ବଡ଼ ବେପାର ସମ୍ପର୍କିତ ଯୁଦ୍ଧ ହେବା ପାଇଁ ଯାଉଛି, ଗୋଟିଏ ବଡ଼ ବାଣିଜ୍ୟିକ ଯୁଦ୍ଧ ହେବା ପାଇଁ ଯାଉଛି। ମୋର ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଭାରତ ଆମେରିକା ଆଇଫୋନ ଯୁଦ୍ଧ। କଣ ଏ ଯୁଦ୍ଧ? ଯେଉଁ ଆଇଫୋନ ଆପଣମାନେ ବ୍ୟବହାର କରୁଛନ୍ତି, ଯେଉଁ ଆଇଫୋନକୁ ଗୋଟିଏ ବ୍ରାଣ୍ଡେଡ ଫୋନ ଏବଂ ବେଶୀ ଦିନ ଯିବ ଏବଂ ଅଧିକ ଟଙ୍କା ଦେଇ ଆପଣମାନେ କିଣୁଛନ୍ତି, ସେ ଆଇଫୋନକୁ ନେଇକରି ଆମେରିକା ଏବଂ ଭାରତ ମଧ୍ୟରେ ଗୋଟିଏ ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏବଂ କୁହାଯାଉଛି ଟ୍ରମ୍ପ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କଲେଣି, ଟ୍ରମ୍ପ ଟିମ୍ କୁକକୁ ନେଇ ଯେଉଁ ପ୍ରକାର କଥାବାର୍ତ୍ତା ଆରମ୍ଭ କଲେଣି, ଆଇଫୋନର ଦାମ କେତେବେଳେ ଆକାଶ ଛୁଆଁ ହେଇଯିବ ଆପଣ ଜାଣିପାରିବେ ନା। ଡୋନାଲ୍ଡ ଟ୍ରମ୍ପ ନିଜ ଦେଶରେ ଥିବା ଆଇଫୋନ ଆପଲ ଇଣ୍ଡଷ୍ଟ୍ରିକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରିବାର ଗୋଟିଏ ପ୍ରୟାସ କରୁଛନ୍ତି ଭଳିଆ ଲାଗୁଛି। ତାଙ୍କୁ ଲାଗୁଛି ଯେ ଭାରତ ସହିତ ସେ ଆଇଫୋନ ଯୁଦ୍ଧ କଲେ ଭାରତ ଦୁର୍ବଳ ପଡ଼ିଯିବ, କିନ୍ତୁ ସେ ଭୁଲି ଯାଉଛନ୍ତି ଆଇଫୋନ ଯୁଦ୍ଧ ସାରା ବିଶ୍ୱକୁ ଗୋଟିଏ ଏମିତି ପରିସ୍ଥିତିକୁ ଆଣିଦବ, ଯେଉଁ ସମୟରେ ସାରା ବିଶ୍ୱ ଗୋଟିଏ ସମୟରେ କହିବେ ଯେ ଆମେ ଆଇଫୋନକୁ ରିଜେକ୍ଟ କରୁଛୁ, ଆଉ ବଡ଼ ବଡ଼ିଆଙ୍କର ସିମ୍ବଲ ଆଇଫୋନ ହୋଇ ରହିବ ନାହିଁ। ଆପଣଙ୍କୁ ମନେ ଥିବ, ୟାକୁ ନେଇ ଅନ୍ତର୍ଜାତୀୟ ଏବଂ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବି ହେଲାଣି। 2004-5 ବେଳକୁ ବଡ଼ ଲୋକମାନେ, ଯାହା ପାଖରେ ଅଧିକ ପଇସା ଥିଲା ନା, ସେମାନେ ହାତରେ ବ୍ଲାକବେରୀ ଫୋନ ଧରୁଥିଲେ। ବ୍ଲାକବେରୀ, ସେ ବ୍ଲାକବେରୀ ଫୋନ ଆଉ ମାର୍କେଟରେ ନାହିଁ। ନୋକିଆ ମଧ୍ୟ କୋଉ ସମୟ ଦେଇକରି ଗତି କରିଥିଲା ଆପଣମାନେ ଜାଣିଛନ୍ତି, ସମସ୍ତଙ୍କ ହାତରେ ନୋକିଆ ଫୋନ ଥିଲା। କିନ୍ତୁ ଯୋଉ ସମୟରେ ଭାରତରେ ଆଇଫୋନର ବ୍ୟବହାର ବଢି ବଢି ଚାଲିଛି, ଲୋକମାନେ ଆଇଫୋନ କିଣି କିଣି ଯାଉଛନ୍ତି, ସେଇ ସମୟରେ ଡୋନାଲ୍ଡ ଟ୍ରମ୍ପ ଟିମ୍ କୁକକୁ ଫୋନ କରି କହୁଛନ୍ତି ଯେ ଭାରତରେ କୌଣସି ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ହବ୍ ତିଆରି କରିବା ପାଇଁ ସେ ମନା କରୁଛନ୍ତି ଏବଂ ଏହି ମନା କରିବା ପଛରେ କୌଣସି ସଠିକ କାରଣ ଆମେ ବୁଝିପାରୁନାହିଁ। ଡୋନାଲ୍ଡ ଟ୍ରମ୍ପ ହଠାତ୍ ଭାରତ ଉପରେ ଏମିତି କାହିଁକି ରାଗୁଛନ୍ତି? ଚାଇନା ଉପରେ ତ ରାଗ ଅଛି, ଚାଇନା ଉପରେ ଗୋଟିଏ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି ଆଇଫୋନର, କିନ୍ତୁ ଭାରତ ଉପରେ ହଠାତ୍ ରାଗିବାର ଅନେକ ଗୁଡ଼ିଏ କାରଣକୁ ନେଇ ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ। ଏବଂ ଏଇ କଥାକୁ ଡୋନାଲ୍ଡ ଟ୍ରମ୍ପ ଏତେ ସମ୍ବେଦନଶୀଳତାର ସହିତ ନେଇଛନ୍ତି ଯେ ଆପଣ ଶୁଣି ବିଶ୍ୱାସ ବି କରିବେନି ଏ କଥା। କାରଣ ପହଲଗାମ ଆକ୍ରମଣ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆଇଫୋନ ଇଣ୍ଡଷ୍ଟ୍ରି ବା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଭାରତରେ କରନ୍ତୁ ନାହିଁ, ଏଇଟା ତ ଠିକ ଥିଲା।
କିନ୍ତୁ ହଠାତ୍ ମେ 23 ତାରିଖ ଦିନ ଆଉ ଗୋଟିଏ ଉକ୍ତି ଡୋନାଲ୍ଡ ଟ୍ରମ୍ପ ଦଉଛନ୍ତି ଯେ ଯଦି ଟିମ୍ କୁକ୍ ତାଙ୍କ କଥା ନ ମାନିଲେ, ଯଦି ଭାରତରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଦେଲେ, ତାହେଲେ ତା ଉପରେ ଟାରିଫ ପଡ଼ିବ, ତା ଉପରେ ଟ୍ୟାକ୍ସ ଲଗେଇବେ। ଡୋନାଲ୍ଡ ଟ୍ରମ୍ପ କ'ଣ ଚାହୁଁଛନ୍ତି ଥରେ ଥରେ ବୁଝି ହୁଏ ନାହିଁ। ଲାଗୁଛି ଡୋନାଲ୍ଡ ଟ୍ରମ୍ପ ଚିନ୍ତା କରୁଛନ୍ତି ଯେ ଭାରତ ଟିକିଏ ଆଗକୁ ବଢିଯିବ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯାହା କରିବା ପାଇଁ ଯାଉଛନ୍ତି ସେ ନିଜର ହିଁ କ୍ଷତି କରିବା ପାଇଁ ଯାଉଛନ୍ତି, ସେ ଜାଣିପାରୁନାହାନ୍ତି। ଆପଣଙ୍କୁ ଲାଗୁଥିବ ଯେ ଆମେରିକାର ଜଣେ ରାଷ୍ଟ୍ରପତି ସତରେ ଏମିତି ଗୋଟିଏ ବଡ଼ କଥା କରିପାରିବେ କି, ନିଜ କ୍ଷତି ନିଜେ କରିପାରିବେ କି? ମୁଁ ଆପଣଙ୍କୁ ଉଦାହରଣ ଦେଇଦେବା ପାଇଁ ଚାହିଁବି। ବିଶ୍ୱର ଅନେକ ବଡ଼ ବଡ଼ ରାଜା, ବିଶ୍ୱର ଅନେକ ବଡ଼ ବଡ଼ ନେତା, ବିଶ୍ୱର ଅନେକ ବଡ଼ ବଡ଼ ବ୍ୟବସାୟୀ, ବିଶ୍ୱର ଅନେକ ବଡ଼ ବଡ଼ ଲୋକ ନିଜ ଦ୍ୱାରା ନିଜେ ନିଷ୍ପେଷିତ ହୋଇଛନ୍ତି। ଯେଉଁମାନେ ନିଜକୁ ବହୁତ ଶକ୍ତିଶାଳୀ ଭାବନ୍ତି, ନିଜେ ବହୁତ ପାୱାରଫୁଲ ଭାବନ୍ତି, ସେମାନଙ୍କୁ କୌଣସି ବାହ୍ୟ ଶକ୍ତି ଆସି ଦୁର୍ବଳ କରେ ନାହିଁ। ସେମାନେ ନିଜେ ନିଜକୁ ଦୁର୍ବଳ କରନ୍ତି, ସେମାନେ ନିଜେ ନିଜକୁ ଧ୍ୱଂସ କରନ୍ତି। ନିଜର ଆତ୍ମଗର୍ବ, ନିଜର ଆତ୍ମବିଶ୍ୱାସ ଏବଂ ନିଜର ଆତ୍ମଘୋଷିତ ପାୱାର ବା ଶକ୍ତିକୁ ସେମାନେ ନିଜ ଉପରେ ବ୍ୟବହାର କରନ୍ତି ଏବଂ ନିଜର ଓଭର କନଫିଡେନ୍ସ ପାଇଁ ସେମାନେ ତଳିତଳାନ୍ତ ହେଇଯାଆନ୍ତି। ଆମେରିକା ଆଜି ପାୱାରଫୁଲ ଦେଶ ଅଛି, ଠିକ ଅଛି। ଆମେରିକା ଶୁଣିଲେ ଭାରତୀୟ ଲୋକଙ୍କର ଲୋମ ଟାଙ୍କୁରି ଉଠେ। ସମସ୍ତେ ହଠାତ୍ ସ୍ୱପ୍ନ ଦେଖନ୍ତି ଯେ ଆମେରିକା ଯିବେ ଏବଂ ଟିକିଏ ଇଂରାଜୀ କହିଦେଲେ ଆମ ପାଟିରୁ ହଠାତ୍ ବାହାରି ଆସେ ଆମେରିକାରୁ ଆଇଛୁ। ଆଉ ଏଇ ପ୍ରକାର କଥା ଲୋକମାନଙ୍କ ପାଖରୁ ବାହାରେ। ଆମେରିକାକୁ ନେଇକରି ଆମର ଗୋଟିଏ ଅବସେସନ ରହିଛି ଯେ ଆମେରିକା ଗୋଟିଏ ବହୁତ ବଡ଼ ଜାଗା। କିନ୍ତୁ ଯୋଉ ଦେଶର ରାଷ୍ଟ୍ରପତି ପାଗଳାମି କରିବା ଆରମ୍ଭ କରେ, ଯୋଉ ଦେଶର ରାଷ୍ଟ୍ରପତି ନିଜକୁ ବଡ଼ ବେପାରୀ ବୋଲି କହି ନିଜେ ବିଭିନ୍ନ ବଡ଼ ବଡ଼ ପାଗଳାମି କରେ, ଯେଉଁ ବେପାରକୁ ବୁଡ଼େଇବା ପାଇଁ ଚେଷ୍ଟା କରେ, ସେଇ ଦେଶର ପତନ ଆସିଗଲା, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଡୋନାଲ୍ଡ ଟ୍ରମ୍ପ ଯିଏକି ମୋଦିଙ୍କୁ ନିଜର ବେଷ୍ଟ ଫ୍ରେଣ୍ଡ କହୁଥିଲେ, ଡୋନାଲ୍ଡ ଟ୍ରମ୍ପ ଯିଏ ମୋଦିଙ୍କୁ ବର୍ଥଡେରେ ୱିଶ କରୁଥିଲେ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ପଡକାଷ୍ଟରେ "Modi is a nice guy" କହୁଥିଲେ, ହଠାତ୍ ତାଙ୍କୁ ଲଙ୍କା ଲାଗିଛି ଆଉ ଠିକ ଜାଗାରେ ଲାଗିଛି। କେମିତି ଲାଗିଛି? ଭାରତ ସିଧା ସିଧା ମନା କଲା ଯେ ପିଓକେ ଏବଂ କାଶ୍ମୀର ପ୍ରସଙ୍ଗରେ ଆପଣ ବାପା ହୁଅନ୍ତୁ ନାହିଁ। ଦ୍ୱିତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଥିଲା, ସିଜ୍ ଫାୟାର ମୁଁ କରେଇଛି। ସବୁଦିନ କହିଲେ ସିଜ୍ ଫାୟାର ମୁଁ କରେଇଛି, ଯୁଦ୍ଧ ବିରତି ମୁଁ କରେଇଛି। ଭାରତ ସେ କଥାକୁ ବି ସ୍ୱୀକାର କଲା ନାହିଁ। ଏସ୍ ଜୟଶଙ୍କର ଆସି ବାରମ୍ବାର ଏ କଥାକୁ ସ୍ୱୀକାର କଲେ ହିଁ ନାହିଁ ଯେ ଆମେରିକାର କିଛି ଯୋଗଦାନ ଅଛି। ଆମେରିକା ନିଜ ପଟୁ ଆସିକିରି ବଡ଼ ବଡ଼ ଉକ୍ତି ରଖିଲା, କିନ୍ତୁ ଭାରତ ତାକୁ ଗ୍ରହଣ ହିଁ କଲା ନାହିଁ। ଏ ଇଗ୍ନୋରେନ୍ସ ଟ୍ରମ୍ପକୁ ଭଲ ଲାଗିନି। ଟ୍ରମ୍ପ ମନେ ମନେ ଭାବୁଛନ୍ତି ଭାରତ ଭଳି ଦେଶ ମତେ ଇଗ୍ନୋର କରିବ? ଆମେରିକାକୁ ଇଗ୍ନୋର କଲେ ବା ଆମେରିକାକୁ ଯଦି ଲୁପ୍ରେ ନ ରଖିବେ, ତାହେଲେ ଭାରତର ଆମେ ଏମିତି କ୍ଷତି କରିଦେବୁ ଯେ ଭାରତର ଲୋକମାନେ ମନେ ରଖିବେ। ଠିକ ଅଛି, ଆପଲ ଏବଂ ଆଇଫୋନର ଯଦି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନ ଆସୁଛି, ତାହେଲେ କିଛି ଚାକିରି ଯିବ, ଲୋକମାନଙ୍କର କିଛି ଆଶା ପୂରଣ ହେଇପାରିବ ନାହିଁ। କିନ୍ତୁ ପୂର୍ବରୁ ଅନେକ ଗୁଡ଼ିଏ ନଜିର ରହିଛି। ଆମ ଦେଶ ନ୍ୟୁ ଇନୋଭେସନ, ନ୍ୟୁ ଟେକ୍ନୋଲୋଜିକୁ ହାତରେ ଧରି ଆଗକୁ ଯିବା ଶିଖିଛି। ଯଦି ଆଇଫୋନ ଠାରୁ ଆଉ ଗୋଟିଏ ସିଷ୍ଟମେଟିକ ଚେଞ୍ଜରେ ବ୍ୟାକୱାର୍ଡ ଆମେ ଯାଉ, ତାହେଲେ କୌଣସି ପ୍ରକାର ଅସୁବିଧା ଆମେ ଅନୁଭବ କରିବୁ ନାହିଁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଆଇଫୋନ ବୁଡ଼ିବା ପାଇଁ ଯାଉଛି। କଣ ପାଇଁ ଆଇଫୋନ ବୁଡ଼ିଯିବ ଆଜ୍ଞା? ସବୁ ଜିନିଷର ବେପାର ବଜାର ଉପରେ ନିର୍ଭର କରେ। ଆପଣ ବଜାରକୁ ଛାଡ଼ି ରହିପାରିବେ ନାହିଁ। ଯେଉଁ ସମୟରେ 2007 ମସିହାରେ ଆଇଫୋନ ବଜାରକୁ ପ୍ରବେଶ କରିଥିଲା, ସେହି ସମୟରେ ଆଇଫୋନ କେବଳ ସଫିଷ୍ଟିକେଟେଡ ମାର୍କେଟର ଗୋଟିଏ ଅଂଶ ହେଇକିରି ଥିଲା। ଯେତେବେଳେ ବ୍ୟାଙ୍କିଂ ଆଉ ଇଏମଆଇ ର ବ୍ୟବସ୍ଥା ଧୀରେ ଧୀରେ ବଢିଲା ନା, ସେହି ସମୟରେ ଲୋକମାନେ ଆଇଫୋନକୁ କିଣିଲେ। ଏବେ ତ ଆଇଫୋନ ଏକ ସାଧାରଣ ଜିନିଷ ହେଇଗଲାଣି। ଘରେ ଘରେ ଆଇଫୋନ ବ୍ୟବହାର କରୁଛନ୍ତି। ଗୋଟେ ଗୋଟେ ଘରେ ଦୁଇଟି ଚାରୋଟି ଆଇଫୋନ ବ୍ୟବହାର କରାଯାଉଛି। ବିଭିନ୍ନ ସ୍ଥାନକୁ ଆପଣ ଯିବେ, ଆଉ ଆଇଫୋନ ଆଉ ଆପଲର ବେଶୀ କ୍ରେଜ ନାହିଁ। ସମସ୍ତେ ସାଧାରଣ ଭାବରେ ତାକୁ ଗ୍ରହଣ କରୁଛନ୍ତି। ଗୋଟିଏ ପଟେ କ୍ରେଜ ବଢିଛି ଏଇଥିପାଇଁ ଯେ ସମସ୍ତେ ବ୍ୟବହାର ପାରୁଛନ୍ତି, ଆଉ ଗୋଟିଏ ପଟେ କ୍ରେଜ ଏଇଥିପାଇଁ କମିଛି ଯେ କିଣିବା ଅସମ୍ଭବ ନୁହେଁ ବୋଲି ଲୋକ ଭାବି ସାରିଲେଣି। ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ତାକୁ ବାଧା ଦେବା ପାଇଁ ଅନ୍ତରାୟ ସୃଷ୍ଟି କରୁଛନ୍ତି, ବାଧା ଦଉଛନ୍ତି ଏବଂ ଏମିତି କିଛି ପରିସ୍ଥିତି ସୃଷ୍ଟି କରୁଛନ୍ତି ଯୋଉ ପରିସ୍ଥିତି ଫଳରେ ଆଇଫୋନ କମ୍ପାନୀ ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଇପାରେ। ଆଇଫୋନ କମ୍ପାନୀରେ ଅନେକ ଗୁଡ଼ିଏ ଅସୁବିଧା ଦେଖା ଦେଇପାରେ। କଣ ପାଇଁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ।
କଣ ପାଇଁ ଆଇଫୋନ ବୁଡ଼ିଯିବ ବୋଲି ମୁଁ କହୁଛି? ଭାରତରେ ତିଆରି ନ ହେଉ ଆଇଫୋନ ବୋଲି ଟ୍ରମ୍ପ ଚିନ୍ତା କରୁଛନ୍ତି। ଏହା ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କଣ ସେ କହୁଛନ୍ତି? ସେ କହୁଛନ୍ତି ଯେ ଟିମ୍ କୁକଙ୍କ ଉପରେ ଟାରିଫ ଲଗେଇବେ। ଟିମ୍ କୁକ୍ ମଧ୍ୟ ପ୍ରେସିଡେଣ୍ଟଙ୍କ କଥା ମାନି ପାରନ୍ତି। ଆପଣ ଯଦି ଜଣଙ୍କ ଘରେ ରହୁଥିବେ, ଆପଣ ଯଦି ଜଣଙ୍କ ମାଲିକାନାରେ ରହୁଥିବେ, ଗୋଟିଏ ଦେଶର ହେଇଥିବେ, ସେଇ ଦେଶର ଯଦି ମୁଖ୍ୟ ଆପଣଙ୍କୁ କହିଲେ, ନାଇଁ ନାଇଁ, ତା ସହିତ କଥା ହବୁ ନାହିଁ, ନାଇଁ ନାଇଁ, ତା ଘରକୁ ତୁ ଯିବୁ ନାହିଁ, ନାଇଁ ନାଇଁ, ତା ଘରର ତରକାରୀ ତୁ ଖାଇବୁ ନାହିଁ, ତାହେଲେ ଆପଣ ତ ମାନିବେ ନା। କିନ୍ତୁ ଏତେ ବଡ଼ ଗଣତନ୍ତ୍ରରେ, ଏତେ ବଡ଼ ଘଟଣାରେ ଜଣେ ବ୍ୟକ୍ତି ଯେତେବେଳେ ଚାପଗ୍ରସ୍ତ ହୁଏ, ସେ ନିଜର ବ୍ୟବସାୟକୁ ବୁଡ଼େଇବା ପାଇଁ କେବେ ବି ଚାହିଁବ ନାହିଁ। ତାଙ୍କୁ ଯଦି ବ୍ଲାକବେରୀ କଥା ମନେ ପଡ଼ିଯିବ, ତାହେଲେ ଆଇଫୋନ ଏବଂ ଆପଲ କମ୍ପାନୀକୁ ନେଇକରି ଅଧିକ ଖୁସି ହେଉଥିବା ଏବଂ ନିଜର ବ୍ୟବସାୟକୁ ଅଧିକ ବଢ଼ାଇବା ପାଇଁ ଚାହୁଁଥିବା ଟିମ୍ କୁକ୍ ଚିନ୍ତିତ ହେବେ ନିଶ୍ଚିତ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କଣ ସେ ପଏଣ୍ଟ? ଭାରତ ଏକ ବଡ଼ ବଜାର। ମୁଁ ତଥ୍ୟ ଦେଇଦେବା ପାଇଁ ଚାହିଁବି ଆପଣଙ୍କୁ, ବଡ଼ ତଥ୍ୟ। 2024 ମସିହାରେ ଭାରତ 22 ଅରବ ଡଲାର ଆଇଫୋନ ତିଆରି କରିଛି ଏବଂ ପ୍ରତି ଗୋଟିଏ କିଲୋମିଟରରେ 14ଟି ଆଇଫୋନ ଦେଖିବା ପାଇଁ ମିଳୁଛି। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, କୋଲକାତା ରେ ଏହି ସର୍ଭେ କରାଯାଇଛି। ପ୍ରତି ଗୋଟେ କିଲୋମିଟର ଯଦି ଏତେ ଆଇଫୋନ ରହିଛି, ତାହେଲେ ଭାରତର ବଜାର କେତେ ବଢିଲାଣି ଆପଣ ଚିନ୍ତା କରନ୍ତୁ। ଏବଂ ଏ ପ୍ରକାର ଘଟଣା ଯଦି ଡୋନାଲ୍ଡ ଟ୍ରମ୍ପ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆଇଫୋନର ରେଟ୍ କେତେ ବଢିଯିବ ତାହା ଆପଣ ଜାଣିପାରିବେ ନାହିଁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଣ କୁହାଯାଉଛି? ଆଇଫୋନର ଦର 5 ଲକ୍ଷ ହେଇଯାଇପାରେ। ଯେଉଁ ଆଇଫୋନର ରେଟ୍ ମ୍ୟାକ୍ସିମମ୍ 1,22,000 ରହିଛି, ତାହା 5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। କେମିତି? ଆପଣ ଜାଣିଛନ୍ତି ଯେ ଯେତେବେଳେ ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକରେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି, ଯେଉଁ ସ୍ଥାନରେ ଆଇଫୋନ ତିଆରି କରାଯାଉଛି, ସେଥିରେ ମେଡ୍ ଇନ୍ ଇଣ୍ଡିଆ ଲେଖାଯାଉଛି। ଏବଂ ଏ ମେଡ୍ ଇନ୍ ଇଣ୍ଡିଆକୁ ଦେଖି ଟ୍ରମ୍ପ ଟିକେ ରାଗି ଯାଇଛନ୍ତି, କାରଣ ମେଡ୍ ଇନ୍ ଇଣ୍ଡିଆର ଆଇଫୋନ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛି। ଏହି ସମୟରେ ଯଦି ଆଇଫୋନ ଭାରତରେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନ କରେ, ତାହେଲେ ସେଇ କମ୍ପାନୀ ଆମେରିକାରେ ହେବ। ଆମେରିକାରେ ଯଦି ଆଇଫୋନ ତିଆରି କରାଯାଏ ଏବଂ ଭାରତର ବିଭିନ୍ନ ସ୍ଥାନକୁ ଆସେ, ସେଇ ଆଇଫୋନର ଦର ଆଉ 1,22,000 ରହିବ ନାହିଁ। କୁହାଯାଉଛି 4,50,000ରୁ 5 ଲକ୍ଷ ରହିବ। ଏବଂ ଭାରତର ଲୋକ ଏତେ ବୋକା ନୁହନ୍ତି, ସେମାନେ ସ୍ୟାମସଙ୍ଗ ଏବଂ ୱାନ୍ ପ୍ଲସକୁ ଧରିବେ, ଆଇଫୋନ କଣ ପାଇଁ ଧରିବେ? କିଛି ଲୋକ କିଣିପାରନ୍ତି, ବଲିଉଡର କିଛି ବଡ଼ ବଡ଼ ଷ୍ଟାରଙ୍କ ପାଖରେ ଆପଣ ଏଇ ଫୋନକୁ ଦେଖିପାରନ୍ତି, କିନ୍ତୁ ଦେଶର କଥା ଯେତେବେଳେ ଆସିବ ନା, ଲୋକମାନେ ସେତେବେଳେ ଆଇଫୋନକୁ ଆଉ ପଚାରିବେ ନାହିଁ। ଆଉ ଯଦି ଭାରତର ଲୋକ ଏବଂ ବିଶ୍ୱର ଅନେକ ଦେଶ ଆଇଫୋନକୁ ନ ପଚାରିବେ, କେବଳ ଆମେରିକାରେ ବ୍ୟବସାୟ କରି ଆଇଫୋନ ତାର ଭବିଷ୍ୟତକୁ ଉଜ୍ଜଳ କରିପାରିବ ନାହିଁ। ଆଇଫୋନ ନିଜେ ଧ୍ୱଂସ ହେଇଯିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ମୁଁ ଯେଉଁ ତଥ୍ୟ ଆପଣଙ୍କୁ କହୁଥିଲି, ଭାରତ କେତେ ବଡ଼ ବଜାର, 22 ଅରବ ଡଲାର। ଦର୍ଶକ ବନ୍ଧୁ, 22 ଅରବ ଡଲାର। ଆଉ ଗୋଟିଏ ତଥ୍ୟ ଯେ 2023 ତୁଳନାରେ ପ୍ରାୟ, ତା ପରବର୍ତ୍ତୀ ତଥ୍ୟରେ ତା ଆପଣଙ୍କ ନିକଟରେ ରଖିବି, 2023 ତୁଳନାରେ 60% ଅଧିକ ଆଇଫୋନ ବିକ୍ରି ହେଇଛି। କୁହାଯାଉଛି 2024 ତୁଳନାରେ 2025ରେ ଏହା 80%କୁ ପହଞ୍ଚି ଯାଇପାରେ। ଯେଉଁ ପ୍ରକାରରେ ଲୋକମାନେ ଆଇଫୋନକୁ ଏବଜର୍ଭ କରୁଛନ୍ତି ବା ଆଇଫୋନ କିଣିବା ପାଇଁ ବିଭିନ୍ନ ସ୍ୱପ୍ନ ଦେଖୁଛନ୍ତି, ସେଇ ସ୍ୱପ୍ନ ଉପରେ ରୋକ ଲଗେଇ କେବଳ ନିଜ ଦେଶର ନୁହେଁ, ନିଜ ଦେଶର ଆର୍ଥିକ ଅବସ୍ଥାକୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଖରାପ କରିବା ପାଇଁ ଯାଉଛନ୍ତି। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କର ଆତ୍ମଗର୍ବ, ଡୋନାଲ୍ଡ ଟ୍ରମ୍ପଙ୍କର ବ୍ୟବସାୟିକ ଷ୍ଟ୍ରାଟେଜି ତାଙ୍କୁ ହିଁ ବୁଡ଼େଇ ଦେବ ଏବଂ ତାଙ୍କ ପାଗଳାମି ଭାରତକୁ ଗୋଟିଏ ନୂଆ ଦିଶାକୁ ନେଇ ଯାଇପାରେ। ଜିଓ ଯେଉଁ ପ୍ରକାର ରିଭଲ୍ୟୁସନ ଆଣିଲା ଆପଣ ଜାଣିଛନ୍ତି। ମୁକେଶ ଅମ୍ବାନୀ ଜିଓକୁ ଆଣି ଇଣ୍ଟରନେଟ ଜଗତରେ ଗୋଟିଏ ନୂଆ ଅଧ୍ୟାୟ ତିଆରି କଲେ ଏବଂ ଭାରତୀୟ ଲୋକମାନଙ୍କ ପାଖରେ ଆତ୍ମନିର୍ଭର ହେବାର କ୍ଷମତା ରହିଛି। କୌଣସି ଦେଶ ନିଜର ବ୍ରାଣ୍ଡକୁ ନେଇ ଗର୍ବ କରୁଥାଇପାରେ, ସେହି ସମୟରେ ଭାରତ ଯଦି ଟେକ୍ନୋଲୋଜିରେ ଟିକେ ଆଗକୁ ଗଲା ନା, ତାହେଲେ ଆଇଫୋନକୁ ଆଉ କେହି ପଚାରୁ ନଥିବେ। ସ୍ୟାମସଙ୍ଗ ଏବଂ ୱାନ୍ ପ୍ଲସ୍ ସମସ୍ତଙ୍କ ହାତରେ ଥିବ। ଆଉ ସେତେବେଳେ ଆପଲ କମ୍ପାନୀ ବ୍ଲାକବେରୀ ଅବସ୍ଥାକୁ ପଳେଇଯିବ, ଡଷ୍ଟବିନରେ ପଡ଼ିବ। ଯେମିତି ବ୍ଲାକବେରୀର ନାମ ନିଶାନ ରହିଲା ନାହିଁ ଭାରତରେ, ସେମିତି ଆଇଫୋନ ଏବଂ ଆପଲର ମଧ୍ୟ ରହିବ ନାହିଁ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଯେ ନରେନ୍ଦ୍ର ମୋଦି ଚାହା ପିଇଲେ ଆଉ ବିରୋଧୀଙ୍କ ସହିତ କଥା ହେଲେ। ଏ ଫଟୋ ଅନେକ କଥା କହୁଛି ଦର୍ଶକ ବନ୍ଧୁ। ଏ ଫଟୋ କଣ କହୁଛି ସେ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଆପଣଙ୍କ ମନର ପ୍ରଶ୍ନ।
କାହିଁକି ହଠାତ୍ କରୋନା ବ୍ୟାପିଲା, ହଠାତ୍ କରୋନା 2 ବର୍ଷ ପରେ କାହିଁକି ବଢ଼ିଲା, ସେ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବା। କିନ୍ତୁ ସମୟ ଏବେ ବ୍ରେକ୍ର। ଏଇ ଗଲି, ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ଆପଣ
ଅପରେସନ ସିନ୍ଦୁରରେ ସାମିଲ ପାଇଲଟଙ୍କ ମଧ୍ୟରେ ଅଧିକାଂଶ ପାଇଲଟ ଥିଲେ ମହିଳା ପାଇଲଟ। ଆଉ ମହିଳା ପାଇଲଟ ମାନେ ପାକିସ୍ତାନର ଛାତିରେ ମିସାଇଲ ମାଡ଼ କରି ଫେରିଥିଲେ ଭାରତକୁ। ଲକ୍ଷ୍ୟଚ୍ୟୁତ ହୋଇନଥିଲା କୌଣସି ବି ମହିଳା ପାଇଲଟ ମାନଙ୍କର ଟାର୍ଗେଟ ଏବଂ ମହିଳା ପାଇଲଟ ମାନେ ପାକିସ୍ତାନର ଯେଉଁ ଆତଙ୍କୀ ଠିକଣା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରିଥିଲେ, ତାହା କୌଣସି ବି ଲକ୍ଷ୍ୟଚ୍ୟୁତ ହୋଇନଥିଲା। ସବୁ କିଛି ଲକ୍ଷ୍ୟଭେଦ କରିଥିଲା, ଛାରଖାର ହୋଇଯାଇଥିଲା ପାକିସ୍ତାନର ଏୟାରବେସ୍। ଭାରତୀୟ ବାୟୁବୀରଙ୍କୁ ନେଇ ସାରା ଦେଶ ଗର୍ବ କରୁଥିବା ବେଳେ ମହିଳା ପାଇଲଟଙ୍କର ଯୋଗଦାନ ମଧ୍ୟ ଖୁବ୍ ପ୍ରଶଂସନୀୟ। ଅପରେସନ ସିନ୍ଦୁରରେ ପାକିସ୍ତାନର 42 ଜଣ ଯବାନ ମୃତ୍ୟୁବରଣ କରିଥିବା ବେଳେ ମେ 7 ଆକ୍ରମଣର 270ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ମେ 7 ଆକ୍ରମଣରେ ବାହାୱଲପୁରରେ ସର୍ବାଧିକ କ୍ଷତି ହୋଇଥିବା ଖବର ରହିଛି। ମେ 9 ଏବଂ 10 ଆକ୍ରମଣରେ ବ୍ରହ୍ମୋସ ମିସାଇଲର କମାଲ ଦେଖିଥିଲା ସାରା ବିଶ୍ୱ। ଆଉ ଟାର୍ଗେଟରେ ଥିବା ସମସ୍ତ ଏୟାରବେସ୍କୁ କେଉଁଭଳି ବ୍ରହ୍ମୋସ ମିସାଇଲ ହିଟ୍ କରିଥିଲା, ତାର ସାରା ବିଶ୍ୱ ମଧ୍ୟ ତାହାର ଉଦାହରଣ ମଧ୍ୟ ଦେଖିଥିଲା ଏବଂ ପାକିସ୍ତାନରେ ବ୍ରହ୍ମୋସ ମିସାଇଲ କେଉଁଭଳି ଭାବରେ ବିଭିନ୍ନ ଟାର୍ଗେଟକୁ ନଷ୍ଟ କରୁଥିଲା, ତାହା ପୁରା ବିଶ୍ୱ ସାମ୍ନାରେ ମଧ୍ୟ ଦେଖା ରଖିଥିଲା ଭାରତ ତାର ଚିତ୍ର। ତେବେ ତାହାର କିଛି ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ମଧ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଭାରତୀୟ ପାଇଲଟ ମାନଙ୍କର ଯେଉଁ ଅପରେସନ ସିନ୍ଦୁର ସମୟରେ ବଳିଦାନ ରହିଥିଲା, ଯେଉଁ ଅପରେସନ ସିନ୍ଦୁର ସମୟରେ ଯୋଗଦାନ ରହିଥିଲା, ତା ଭିତରେ ଭାରତୀୟ ମହିଳା ପାଇଲଟ ମାନଙ୍କର ଯୋଗଦାନ ସବୁଠାରୁ ଅକଳ୍ପନୀୟ ରହିଥିଲା। ଭାରତୀୟ ମହିଳା ପାଇଲଟ ମାନେ ନିଜର କଳା କୌଶଳ ଏବଂ ନୈପୁଣ୍ୟତା ଏଥିରେ ପ୍ରଦର୍ଶନ କରିଥିଲେ। ଶତ୍ରୁ ଦେଶର ଛାତି ଭିତରେ ପଶି ଯେଉଁଭଳି ଆକ୍ରମଣ କରାଯାଇଥିଲା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ନଷ୍ଟ କରାଯାଇଥିଲା ଏବଂ ଆତଙ୍କୀ ଆଡ୍ଡା ଗୁଡ଼ିକୁ ଧ୍ୱଂସ କରାଯାଇଥିଲା, ସେହି ଅପରେସନ ସିନ୍ଦୁରରେ ସାମିଲ ହୋଇଥିଲେ ଆମର ଭାରତୀୟ ପାଇଲଟ ମାନଙ୍କ ଭିତରେ ଭାରତୀୟ ମହିଳା ପାଇଲଟ ମାନେ। ଅପରେସନ ସିନ୍ଦୁରରେ ଭାରତୀୟ ମହିଳା ପାଇଲଟ ମାନଙ୍କର ପରାକ୍ରମ ପୁରା ଶତ୍ରୁ ଦେଶର ଛାତିରେ ଛନକା ଭରି ଦେଇଥିଲା। ଅପରେସନ ସିନ୍ଦୁରରେ ବିଶେଷ କରି ନାରୀ ଶକ୍ତିର ଦମ ଦେଖିଥିଲା ପୁରା ବିଶ୍ୱ। ଶତ୍ରୁ ଦେଶକୁ କେଉଁଭଳି ଭାରତୀୟ ମହିଳା ପାଇଲଟ ମାନେ ଧୂଳି ଚଟାଇଥିଲେ, ତାହା ମଧ୍ୟ ଶତ୍ରୁର ଛାତିରେ ଛନକା ଭରି ଦେଇଥିଲା। ଅପରେସନ ସିନ୍ଦୁରରେ ସାମିଲ ପାଇଲଟ ମାନଙ୍କ ଭିତରେ ଯେଉଁ ଫାଇଟର
Special partner.
स्वाद के साथ अब हेल्थ भी।
ଓଡ଼ିଆରେ ଗୋଟିଏ ଢଗ ରହିଛି, ମନ କହୁଥାଏ ଯାହା, ଆଖି କହୁଥାଏ ସେଇଆ। ଆଖି ଆଉ କ୍ୟାମେରା କେବେ ଭୁଲ କଥା ଦେଖେ ନାହିଁ। ଆଉ ଯିଏ କ୍ୟାମେରାକୁ ଭଲରେ ବୁଝିଛି, ସେ କ୍ୟାମେରା ଆଗରେ କିପରି ଫଟୋ ଉଠା ହେବ ଏବଂ ଫଟୋ ପଛରେ କୋଉ କାହାଣୀ ବାହାରିବ ଏବଂ ସେ କାହାଣୀ ପଛରେ କ'ଣ ଅସଲ କଥା ରହିବ, ସେ ବି ଜାଣିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଚା ପିଇ ପିଇ ହସିଲେ କାହିଁକି? କିଏ ହସିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ କଥା, ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ସଂକେତ କିଛି ଗୋଟିଏ ଭବିଷ୍ୟତର ଇଶାରା ଦିଏ ଏବଂ ସେଇ ଇଶାରାକୁ ଆପଣ ବିଭିନ୍ନ ପ୍ରକାରରେ ଚିନ୍ତା କରୁଥିବେ, କିନ୍ତୁ ଇଶାରା ଗୁଡ଼ିକ ଅନ୍ୟ ଦିଗକୁ ମଧ୍ୟ ଚାଲିଯାଏ। କିଛି କିଛି ଇଶାରାକୁ ଆମେ ଅଧିକ ଭାବିନଉ ଯେ ନରେନ୍ଦ୍ର ମୋଦି କରିଥିବେ ମାନେ ହେଇଥିବ ଏବଂ କିଛି କିଛି ଇଶାରା ଗଣମାଧ୍ୟମ କରିସାରିବା ପରେ ସତ ମଧ୍ୟ ପ୍ରତିଫଳିତ ହୁଏ। ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁର ଏବଂ ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମାନଙ୍କ ସହିତ ବୈଠକ କରିଥିଲେ। ବୈଠକ ହେଲା। ବୈଠକରେ 2047 ବିକଶିତ ରାଷ୍ଟ୍ରର କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁ ରାଜ୍ୟର କ'ଣ ରହିବ କାର୍ଯ୍ୟ ଏବଂ ତା ସହିତ କେନ୍ଦ୍ର ଏବଂ ରାଜ୍ୟର ସମନ୍ୱୟ ହୋଇ ଦେଶର ବିକାଶ କେମିତି ହେବ, ସେ ବିଷୟରେ ନରେନ୍ଦ୍ର ମୋଦି ବୈଠକରେ କଥା ହେଲେ ଏବଂ ବୈଠକରେ ମହିଳାମାନଙ୍କୁ କେମିତି ଗୁରୁତ୍ୱ ଦିଆଯିବ ଏବଂ କେନ୍ଦ୍ରର ଯୋଜନା ଗୁଡ଼ିକ ରାଜ୍ୟରେ କେମିତି ଲାଗୁ ହେବ ଏବଂ ରାଜ୍ୟଗୁଡ଼ିକ କେନ୍ଦ୍ରର ଯୋଜନାକୁ କେମିତି ରାଜ୍ୟରେ ଲାଗୁ କରାଇବେ, ତାକୁ ନେଇକରି ବିଭିନ୍ନ ପ୍ରକାର କଥାବାର୍ତ୍ତା କରାଯାଉଥିଲା। କିନ୍ତୁ ବୈଠକ ସରିସାରିଲା ପରେ ଚାହା ପିଇବା ସମୟରେ କିଛି ଭିଜୁଆଲ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିଲା। ମୁଁ ଆପଣଙ୍କୁ ପ୍ରଥମେ କହିଦେବା ପାଇଁ ଚାହିଁବି ଯେ ମୋଦିଙ୍କର ଘୋର ବିରୋଧୀ କୁହାଯାଉଥିବା ମମତା ବାନାର୍ଜୀ ଏବଂ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି ସ୍ଥାନରେ ଉପସ୍ଥିତ ନଥିଲେ। ମମତା ବାନାର୍ଜୀକୁ ଆମ ଆଖି ଖୋଜୁଥିଲା ଯେ ମୋଦି ଏବଂ ମମତା ବାନାର୍ଜୀ କଥା ହଉଛନ୍ତି କି ନାହିଁ, ଆଖି ମିଶଉଛନ୍ତି କି ନାହିଁ, କିନ୍ତୁ ମମତା ବାନାର୍ଜୀ ସେହି ସ୍ଥାନକୁ ଯାଇନଥିଲେ। କିନ୍ତୁ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଦେଖିବା ପାଇଁ ମିଳିନଥିଲେ। ତାଙ୍କର ସଂକେତ କିଛି ଅନ୍ୟ ଇସାରା ଦଉଥିଲା। ଯେତେବେଳେ ନୀତି ଆୟୋଗ ବୈଠକ ସାରି ବାହାରକୁ ବାହାରୁଥିଲେ, ତାଙ୍କ ସହିତ ଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହାତ ସହିତ ହାତ ଯୋଡ଼ି ପ୍ରଧାନମନ୍ତ୍ରୀଙ୍କ ସହିତ ଗୋଟିଏ ଭଲ ଅନ୍ଦାଜରେ କଥା ହେଉଥିଲେ ହେମନ୍ତ ସୋରେନ। ଏହାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା କରାଗଲା। କଣ ଆଲୋଚନା କରାଗଲା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କ ସହିତ ଯେତେବେଳେ କଥା ହୁଅନ୍ତି, ସେତେବେଳେ ଅନେକ ଗୁଡ଼ିଏ ସଂକେତ ସାମ୍ନାକୁ ଯାଏ। ନୀତିଶ କୁମାର ଏବଂ ନାଇଡୁ ତାର ଗୋଟିଏ ବଡ଼ ସଂକେତ, 2024 ନିର୍ବାଚନ ପୂର୍ବ ଏବଂ ପରର କଥା ଯେତେବେଳେ ଆମେ କହିବା। ଏବଂ ବିରୋଧୀ ବାରମ୍ବାର ନୀତିଶ ନାଇଡୁ ସରକାର ବି କହୁଛନ୍ତି ନୂଆ ସରକାର। କିନ୍ତୁ ଏହି ସମୟରେ ଯେତେବେଳେ ଚାହା ପିଇବା ସମୟରେ ମୋଦିଙ୍କ ପାଖରେ ଷ୍ଟାଲିନ ଠିଆ ହୁଅନ୍ତି, ଯେଉଁ ଷ୍ଟାଲିନଙ୍କର ଏବଂ ନରେନ୍ଦ୍ର ମୋଦିଙ୍କର ବିବାଦ ଏଇ 6 ମାସ ଧରି ଦେଶର ଖବରକାଗଜ ଗୁଡ଼ିକର ଏବଂ ଗଣମାଧ୍ୟମ ଗୁଡ଼ିକର ଶିରୋନାମା ପାଲଟିଥିଲା। ସେ ଭାଷାର କଥା କୁହାଯାଉ, ଉନ୍ନତିର କଥା କୁହାଯାଉ, କିମ୍ବା ଦକ୍ଷିଣ ଏବଂ ଉତ୍ତର ଭାରତ କଥା କୁହାଯାଉ, କିମ୍ବା ହିନ୍ଦୁ ଏବଂ ମୁସଲିମ କଥା କୁହାଯାଉ, ଏ ସମସ୍ତ କଥାରେ ବାରମ୍ବାର ଉଭୟ ଉଭୟଙ୍କୁ ଘେରୁଥିବା ନେତା ଆଜି ମୋଦିଙ୍କ ସାଇଡରେ ଠିଆ ହୋଇଥିଲେ। ଷ୍ଟାଲିନଙ୍କ ସହିତ ଖୁବ ବେଶୀ ସମୟ କଥା ହୋଇଥିଲେ ନରେନ୍ଦ୍ର ମୋଦି ଏବଂ ଏ ଫଟୋ ଦେଖି ସାରା ଭାରତ କହୁଥିଲା ଯେ କୁଛ ତ ଚଲ ରହା ହୈ, କିଛି ତ ଚାଲିଛି। ନିଜ କାମକୁ କେମିତି କରାଯାଏ, ନିଜର ରାଜନୈତିକ ଇଚ୍ଛାକୁ କିପରି ପୂରଣ କରାଯାଏ, ଭଲରେ କଥା ହୋଇ ଶତ୍ରୁତା ନ କରି କିପରି କାମ ବାହାର କରାଯାଏ, ତାହା ନରେନ୍ଦ୍ର ମୋଦି ଭଲ ଭାବରେ ଜାଣିଛନ୍ତି। ଗୋଟିଏ ପଟେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ ତାଙ୍କୁ ହାତ ମିଳାଇ ଏମିତି ଦେଖା କରୁଛନ୍ତି ଯେମିତି ସବ ଚଙ୍ଗାସୁ। କେଜରିୱାଲକୁ ହରାଇବା ପରେ ମୁଁ ଗୋଟିଏ ମୁଖ୍ୟମନ୍ତ୍ରୀ ରହିଗଲି ଏବଂ ଆପଣଙ୍କ କଥା ନ ମାନିଲେ ମୋତେ ଶାସନ କରିବା ପାଇଁ ଅସୁବିଧା ହେଇପାରେ, ତାହା ସଂକେତ ଦଉଥିଲା। ଅନ୍ୟପଟେ ଷ୍ଟାଲିନଙ୍କର କଥାବାର୍ତ୍ତା ଏବଂ ମୋଦିଙ୍କର ଷ୍ଟାଲିନଙ୍କ ସହିତ କଥାବାର୍ତ୍ତା ଦେଖି ଲାଗୁଥିଲା କୌଣସି ଗୋଟିଏ ନୂଆ ରଣନୀତି ନେଇ ଷ୍ଟାଲିନ ଏବଂ ମୋଦି ଉଭୟ ପ୍ରସ୍ତୁତ ହେଉଛନ୍ତି। ଦକ୍ଷିଣ ଭାରତର ଅନେକ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଲଗା ବସିବା, ଅନେକ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଲଗା ଭେଟିବା ଆଉ କିଛି ସଂକେତ ଦିଏ ଦର୍ଶକ ବନ୍ଧୁ। କାରଣ ଭାରତୀୟ ଜନତା ପାର୍ଟିର ପାଦ ଦକ୍ଷିଣ ଭାରତରେ ସେତେଟା ପଡ଼ିପାରି ନାହିଁ। ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟି ସେତେ ସଫଳତା ପାଇପାରି ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ଦକ୍ଷିଣ ଭାରତକୁ ଦଖଲ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ସେହି ସମୟରେ ଦକ୍ଷିଣ ଭାରତର ବଡ଼ ବଡ଼ ନେତାଙ୍କ ସହିତ ମିଶିବା, ଦେଖା କରିବା, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ସହିତ ଚାୟ ପେ ଚର୍ଚ୍ଚା କରିବା ରାଜନୀତିର ଅନେକ ରଙ୍ଗକୁ ଦେଖାଏ, ଯାହା ଭବିଷ୍ୟତରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ହଠାତ୍ ଭାରତ ସାରା ପୁଣି ଖୁଁ ଖାଁ ଆରମ୍ଭ ହୋଇଯାଇଛି, ପୁଣି ଘରେ ଘରେ ଜ୍ୱର ଆରମ୍ଭ ହୋଇଯାଇଛି। ସମସ୍ତେ ଏହାକୁ ସିଜନାଲ ଚେଞ୍ଜ ବା ଋତୁ ପରିବର୍ତ୍ତନ କହୁଥିବା ବେଳେ କରୋନା ସଂଖ୍ୟା ହଠାତ୍ ଆମକୁ ଡରେଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ 2022 ପରେ ଯୋଉ କରୋନା ଆମକୁ ଜମା ଡରେଇ ପାରୁନଥିଲା, ଯୋଉ କରୋନାକୁ ଦେଖିଲେ ଆମେ କହୁଥିଲେ "Yes, we will win", ସେଇ କରୋନା ଆମକୁ ପୁଣି କଣ ପାଇଁ ଡରେଇଲା? ଏହାକୁ ନେଇ ବିଭିନ୍ନ ପ୍ରକାର ମତାମତ ଦିଆଯାଉଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଆମେ ଯେଉଁ ଟୀକା ନେଇଥିଲୁ, କିଛି ବିଶେଷଜ୍ଞ କହୁଛନ୍ତି ଯେ ସେଇ ଟୀକାର ପାୱାର ବା ଶକ୍ତି ଧୀରେ ଧୀରେ କମି ଆସିଛି କି, ଆମ ଶରୀରରେ କରୋନାକୁ ସହିତ ଲଢ଼ିବା ପାଇଁ ସେଇ ଇମ୍ୟୁନ ସିଷ୍ଟମ କାମ କରୁନାହିଁ କି? ଅନ୍ୟପକ୍ଷରେ ଆଉ ଗୋଟିଏ କଥା କୁହାଯାଉଛି ଯେ ଆମ ଶରୀରରେ ଇମ୍ୟୁନ ସିଷ୍ଟମ ତ ରହିଛି, କିନ୍ତୁ କରୋନା ପ୍ରତିବର୍ଷ ନିଜର ବେଶ ବଦଳାଉଥିବାରୁ ଏଇ ଇମ୍ୟୁନ ସିଷ୍ଟମ କାମ କରିବାରେ ସାମାନ୍ୟ ବିଫଳତା ଦେଖିବା ପାଇଁ ମିଳୁଛି। ଯେତେବେଳେ N1+1.8.1 ନୂଆ ଭେରିଏଣ୍ଟ ଆସିଛି, ତାହା ବ୍ୟାପିବାରେ ଲାଗିଛି ଏବଂ ସାରା ଦେଶରେ ପ୍ରାୟ 313 କରୋନା ଦେଖିବା ପାଇଁ ମିଳିଲାଣି। ଭୁବନେଶ୍ୱର ଠାରୁ ଆରମ୍ଭ କରି ମୁମ୍ବାଇ ସବୁ ସ୍ଥାନରେ କରୋନା ସଂଖ୍ୟା ବଢି ବଢି ଚାଲିଛି। ଦିଲ୍ଲୀ ଏବଂ ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀରେ ତ ସଂଖ୍ୟା ବଢି ବଢି ଚାଲିଛି। ମୁମ୍ବାଇରେ ଯେତେବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେତେବେଳେ ଆମ ମନରେ ବି ଡର ସୃଷ୍ଟି ହେଇଛି, କରୋନା ସତରେ ମୃତ୍ୟୁ ଆଣିବ କି? କିନ୍ତୁ ଡାକ୍ତରମାନେ ସେଇ କଥା କହୁଛନ୍ତି ଯେ ଯେଉଁମାନଙ୍କର କୋମର୍ବିଡ ରହିଛି, ଯେଉଁମାନଙ୍କର ଡାଇବେଟିସ୍ ରହିଛି, ହାଇ ବ୍ଲଡ ପ୍ରେସର ରହିଛି, ଯେଉଁମାନଙ୍କୁ କ୍ୟାନ୍ସର ହେଇଛି, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ, ତାଙ୍କ ପାଇଁ କରୋନା ତ କ୍ଷତି କରିବ। ବମ୍ବେରେ ମଧ୍ୟ ସମାନ ପ୍ରକାର ଘଟଣା ଦେଖିବା ପାଇଁ ମିଳୁଛି ଯେ ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଅନ୍ୟ ରୋଗ ଥିଲା। କିନ୍ତୁ ଏହି ସମୟରେ ଆମକୁ ସତର୍କ ରହିବା ପାଇଁ ପଡ଼ିବ, କାରଣ କରୋନାର ଗୋଟିଏ ଲକ୍ଷଣ ରହିଛି, ଯେତେବେଳେ କରୋନା ବ୍ୟାପେ ବହୁତ ଜୋରରେ ବ୍ୟାପେ ଏବଂ ବେଶ ବଦଳାଇଥିବା କରୋନା ଯେତେବେଳେ ଆଉ ଥରେ ବେଶ ବଦଳାଏ, ଡେଲ୍ଟା କଥା ମୁଁ ମନେ ପକେଇଦେବା ପାଇଁ ଚାହିଁବି, ଡେଲ୍ଟାରେ ହଜାର ହଜାର ଲୋକ ମରିଗଲେ। ଯଦି ପରିବର୍ତ୍ତନ କରେ ସେଥିପାଇଁ ଆମକୁ ସଚେତନ ରହିବା ପାଇଁ ପଡ଼ିବ ଏବଂ କେବଳ ସଚେତନ ନୁହେଁ, ମନରେ ସାମାନ୍ୟ ଡର ବି ରଖିବା ପାଇଁ ପଡ଼ିବ। ସମ୍ପୂର୍ଣ୍ଣ ନିଡର ହୋଇ ବାହାରେ ବୁଲିଲେ କରୋନା ଅନେକ ପ୍ରକାର ଅସୁବିଧା କରିପାରେ। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଆମ ପାଖରେ ଶକ୍ତି ରହିଛି, କାରଣ ଆମେ ଗୋଟିଏ ବଡ଼ ୱେଭ୍କୁ ଦେଖିଛୁ। ଏ ସବୁ ୱେଭ୍କୁ ଆମେ ସମ୍ପୂର୍ଣ୍ଣ ରୂପରେ ପାର କରିପାରିବା, ଏ ପ୍ରକାର ଆଶାର ସହିତ ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
ଅପରେସନ ସିନ୍ଦୁରରେ ସାମିଲ ପାଇଲଟଙ୍କ ମଧ୍ୟରେ ଅଧିକାଂଶ ପାଇଲଟ ଥିଲେ ମହିଳା ପାଇଲଟ। ଆଉ ମହିଳା ପାଇଲଟ ମାନେ ପାକିସ୍ତାନର ଛାତିରେ ମିସାଇଲ ମାଡ଼ କରି ଫେରିଥିଲେ ଭାରତକୁ। ଲକ୍ଷ୍ୟଚ୍ୟୁତ ହୋଇନଥିଲା କୌଣସି ବି ମହିଳା ପାଇଲଟ ମାନଙ୍କର ଟାର୍ଗେଟ ଏବଂ ମହିଳା ପାଇଲଟ ମାନେ ପାକିସ୍ତାନର ଯେଉଁ ଆତଙ୍କୀ ଠିକଣା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରିଥିଲେ ତାହା କୌଣସି ବି ଲକ୍ଷ୍ୟଚ୍ୟୁତ ହୋଇନଥିଲା, ସବୁ କିଛି ଲକ୍ଷ୍ୟଭେଦ କରିଥିଲା, ଛାରଖାର ହୋଇଯାଇଥିଲା ପାକିସ୍ତାନର ଏୟାରବେସ୍। ଭାରତୀୟ ବାୟୁବୀରଙ୍କୁ ନେଇ ସାରା ଦେଶ ଗର୍ବ କରୁଥିବା ବେଳେ ମହିଳା ପାଇଲଟଙ୍କର ଯୋଗଦାନ ମଧ୍ୟ ଖୁବ୍ ପ୍ରଶଂସନୀୟ। ଅପରେସନ ସିନ୍ଦୁରରେ ପାକିସ୍ତାନର 42 ଜଣ ଯବାନ ମୃତ୍ୟୁବରଣ କରିଥିବା ବେଳେ ମେ 7 ଆକ୍ରମଣର 270ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ମେ 7 ଆକ୍ରମଣରେ ବାହାବଲପୁରରେ ସର୍ବାଧିକ କ୍ଷତି ହୋଇଥିବା ଖବର ରହୁଛି। ମେ 9 ଏବଂ 10 ଆକ୍ରମଣରେ ବ୍ରହ୍ମୋସ ମିସାଇଲର କମାଲ ଦେଖିଥିଲା ସାରା ବିଶ୍ୱ। ଆଉ ଟାର୍ଗେଟରେ ଥିବା ସମସ୍ତ ଏୟାରବେସ୍କୁ କେଉଁଭଳି ବ୍ରହ୍ମୋସ ମିସାଇଲ ହିଟ୍ କରିଥିଲା ତାର ସାରା ବିଶ୍ୱ ମଧ୍ୟ ତାହାର ଉଦାହରଣ ମଧ୍ୟ ଦେଖିଥିଲା ଏବଂ ପାକିସ୍ତାନରେ ବ୍ରହ୍ମୋସ ମିସାଇଲ କେଉଁଭଳି ଭାବରେ ବିଭିନ୍ନ ଟାର୍ଗେଟକୁ ନଷ୍ଟ କରୁଥିଲା ତାହା ପୁରା ବିଶ୍ୱ ସାମ୍ନାରେ ମଧ୍ୟ ଦେଖା ରଖିଥିଲା ଭାରତ ତାର ଚିତ୍ର। ତେବେ ତାହାର କିଛି ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଭାରତୀୟ ପାଇଲଟ ମାନଙ୍କର ଯେଉଁ ଅପରେସନ ସିନ୍ଦୁର ସମୟରେ ବଳିଦାନ ରହିଥିଲା, ଯେଉଁ ଅପରେସନ ସିନ୍ଦୁର ସମୟରେ ଯୋଗଦାନ ରହିଥିଲା, ତା ଭିତରେ ଭାରତୀୟ ମହିଳା ପାଇଲଟ ମାନଙ୍କର ଯୋଗଦାନ ସବୁଠାରୁ ଅକଳ୍ପନୀୟ ରହିଥିଲା। ଭାରତୀୟ ମହିଳା ପାଇଲଟ ମାନେ ନିଜର କଳା କୌଶଳ ଏବଂ ନୈପୁଣ୍ୟତା ଏଥିରେ ପ୍ରଦର୍ଶନ କରିଥିଲେ। ଶତ୍ରୁ ଦେଶର ଛାତି ଭିତରେ ପଶି ଯେଉଁଭଳି ଆକ୍ରମଣ କରାଯାଇଥିଲା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ନଷ୍ଟ କରାଯାଇଥିଲା ଏବଂ ଆତଙ୍କୀ ଆଡ୍ଡା ଗୁଡ଼ିକୁ ଧ୍ୱଂସ କରାଯାଇଥିଲା, ସେହି ଅପରେସନ ସିନ୍ଦୁରରେ ସାମିଲ ହୋଇଥିଲେ ଆମର ଭାରତୀୟ ପାଇଲଟ ମାନଙ୍କ ଭିତରେ ଭାରତୀୟ ମହିଳା ପାଇଲଟ ମାନେ। ଅପରେସନ ସିନ୍ଦୁରରେ ଭାରତୀୟ ମହିଳା ପାଇଲଟ ମାନଙ୍କର ପରାକ୍ରମ ପୁରା ଶତ୍ରୁ ଦେଶର ଛାତିରେ ଛନକା ଭରି ଦେଇଥିଲା।
ଘଣ୍ଟା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
Sundargarh ଖଣି ଦୁର୍ନୀତିରେ ଭିଜିଲାନ୍ସ ଖୋଲତାଡ଼। 8 ଜଣିଆ ଏସ୍ଆଇଟି ଟିମ୍ ଗଠନ ସହିତ ଚାଲିଛି କାଗଜପତ୍ର ଅନୁଧ୍ୟାନ। ଖଣିମନ୍ତ୍ରୀ କହିଲେ ଯେ କେହି ବି ସମ୍ପୃକ୍ତ ଥିବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସିବିଆଇ କିମ୍ବା ଏସ୍ଟିଏଫ୍ ତଦନ୍ତ ଦାବି କଲା କଂଗ୍ରେସ। ରାଜାଚକ୍ରଙ୍କ ପୁଣି ବଢ଼ିଲା ଅଡ଼ୁଆ। କେନ୍ଦୁଝର ଶୁଆକାଟିରେ ଜଣେ ବ୍ୟକ୍ତିଙ୍କୁ ବନ୍ଧୁକ ଦେଖାଇ ଟଙ୍କା ନେବା ମାମଲାରେ ମିଳିଲାନି ଜାମିନ। ଏସ୍ଡିଜେଏମ୍ କୋର୍ଟରେ ଜାମିନ ଖାରଜ, ପୁଣି ଗଲେ ଜେଲ୍। ସୁବର୍ଣ୍ଣପୁର ଜିଲ୍ଲା ତୁଲୁଣ୍ଡୁପାଲିରେ ଜେସିବିରେ ଚାଲିଛି ମନରେଗା କାମ। ଅସନ୍ତୋଷ ଜାହିର କଲେ ମନ୍ତ୍ରୀ ରବିନାରାୟଣ ନାୟକ। ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହିତ ତଦନ୍ତ ନିର୍ଦ୍ଦେଶ। କହିଲେ ମଣିଷଙ୍କ କାମ ମେସିନ୍ରେ କଲେ ହେବ ଆକ୍ସନ। Khariar R&B division JE Sushant Sethi ଗିରଫ। ଭିଜିଲାନ୍ସ ଚଢ଼ାଉରୁ ବର୍ତ୍ତିବା ପାଇଁ ଭଡ଼ାଟିଆଙ୍କୁ ଦେଇଥିଲେ 55 ଲକ୍ଷ ଟଙ୍କା ଏବଂ 1 କିଲୋ 400 ଗ୍ରାମ ସୁନା। ଟଙ୍କା ଓ ସୁନା ନ ଫେରାଇବାରୁ ଭୁବନେଶ୍ୱର ଧଉଳି ଥାନାରେ ସୁଶାନ୍ତଙ୍କ ପତ୍ନୀଙ୍କ ଏତଲା।
ନିର୍ଦ୍ଧାରିତ ସମୟର 8 ଦିନ ଆଗରୁ କେରଳ ଛୁଇଁଲା ମୌସୁମୀ। ପ୍ରଭାବରେ କେରଳ ଏବଂ ତାମିଲନାଡୁରେ ପ୍ରବଳ ବର୍ଷା। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବା ସମ୍ଭାବନା। ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 16ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।
मजबूती का वादा, मंगलम टैंक्स एंड पाइप्स।
ବିଜେଡି ନେତା ରାଜା ଚକ୍ରଙ୍କର ପୁଣି ବଢ଼ିଲା ଅଡୁଆ। ଆଜି ରାଜା ଚକ୍ରଙ୍କୁ ବାଲେଶ୍ୱର ଜେଲ୍ରୁ ଆଣି କେନ୍ଦୁଝର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିବା ବେଳେ କେନ୍ଦୁଝର ସଦର ଥାନାର ଏକ କେସ୍ରେ ରାଜା ଚକ୍ରଙ୍କର ଜାମିନ ଖାରଜ ହୋଇଯାଇଛି, ଯାହାଫଳରେ ପୁଣି ଜେଲ୍ ଯାଇଛନ୍ତି ରାଜା ଚକ୍ର ଏବଂ ତାଙ୍କ ସହଯୋଗୀ। ଶୁଆକାଠିସ୍ଥିତ ଗନ୍ଧମାର୍ଦ୍ଦନ କୋଅପରେଟିଭ୍ ଲୋଡିଂ ସୋସାଇଟିର ଅର୍ଥ ହେରଫେର ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ରାଜା ଚକ୍ର ଏବଂ ତାଙ୍କ ସହଯୋଗୀ। ସୋସାଇଟିର ପୂର୍ବତନ ସଭାପତି ମାନସ ବାରିକ ଏବଂ ସମ୍ପାଦକ ଉତ୍ପଳ ଦାସ ମଧ୍ୟ ଜେଲ୍ରେ ଅଛନ୍ତି। ଏମାନେ ଶୁଆକାଠିର ଜଣେ ବ୍ୟକ୍ତିଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇ ଟଙ୍କା ନେବା ଘଟଣାରେ ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିଲା, ଯାହାର ଶୁଣାଣି ଆଜି କେନ୍ଦୁଝର ଏସ୍ଡିଜେଏମ୍ କୋର୍ଟରେ ହୋଇଥିଲା। ଏଥିପାଇଁ ରାଜା ଚକ୍ର ଏବଂ ତାଙ୍କ ସହଯୋଗୀଙ୍କୁ କଡ଼ା ସୁରକ୍ଷା ଭିତରେ କୋର୍ଟକୁ ଅଣାଯାଇଥିଲା। ଜାମିନ ଖାରଜ ହୋଇଯିବାରୁ ରାଜା ଏବଂ ତାଙ୍କ ସହଯୋଗୀଙ୍କୁ ପୁଣି ଥରେ ଜେଲ୍ ଯିବା ପାଇଁ ପଡ଼ିଛି।
ଏଇ ଯେଉଁ ସୌମ୍ୟଶଙ୍କର ଚକ୍ର ଆରେଷ୍ଟ ହେଇକି ଆସିଥିଲେ, ସିଏ ବର୍ତ୍ତମାନ ତିନିଟା କେସ୍ରେ ଆମ କେଉଁଝର କୋର୍ଟକୁ ଆସିଥିଲେ। GR number 53 of 2025, GR number 54 of 2025। ଏଇ ଦୁଇଟାକ କେସ୍ରେ ହାଇକୋର୍ଟଙ୍କର ସିଏ ଇଣ୍ଟରିମ୍ ଅର୍ଡ଼ରରେ ଅଛି, ତେଣୁକି ସେଇ କେସ୍ରେ ଆରେଷ୍ଟ ହେବେ ନାହିଁ।
GR 645/24 ତାର ରିମାଣ୍ଡଟା ହେଉଛି ମାନ୍ୟବର କୋର୍ଟ ତାକୁ ଆଲାଉ କରିଛନ୍ତି। ବାକି ଦୁଇଟାର ହାଇକୋର୍ଟରେ ଅର୍ଡ଼ର ତାଙ୍କର ଇଣ୍ଟରିମ୍ ଅର୍ଡ଼ର ଥିଲା, ସେଥିପାଇଁ ସେଟାକୁ ରିଜେକ୍ଟ କରାଯାଇଛି। ବାକି ତିନିଟା ଯେଉଁ ବେଲ୍ ଥିଲା ସବୁ ଯାକ ରିଜେକ୍ଟ ହେଇଛି। ତାଙ୍କର ଜଷ୍ଟ ସେଇଥିରେ ତାଙ୍କୁ ଆକ୍ୟୁଜ୍ ହେଉଛି କରାଗଲା, ଅଲରେଡ଼ି ସେ କଷ୍ଟଡ଼ିରେ ଅଛନ୍ତି।
କଳାହାଣ୍ଡି ଜିଲ୍ଲାର ଦଣ୍ଡପାଟ ଅଞ୍ଚଳକୁ ବ୍ଲକ ଘୋଷଣା କରିବା ପାଇଁ ଦୀର୍ଘ ବର୍ଷ ହେବ ସ୍ଥାନୀୟ ଲୋକେ ଦାବି କରି ଆସୁଛନ୍ତି। ହେଲେ ସରକାରୀ ସ୍ତରରେ କୌଣସି ପ୍ରତିକ୍ରିୟା ମିଳୁନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ବର୍ତ୍ତମାନର ନୂଆ ସରକାର ସେହି ଦାବି ଉପରେ ଗୁରୁତର ସହିତ ବିଚାର କରିବା ପାଇଁ ଲୋକେ ନିବେଦନ କରିଛନ୍ତି।
ଛତିଶଗଡ଼ ସୀମାକୁ ଲାଗିଛି କଳାହାଣ୍ଡି ଜିଲ୍ଲାର ଅନ୍ୟୁନତ ଦଣ୍ଡପାଟ ଅଞ୍ଚଳ। କୋକସରା ବ୍ଲକର 6ଟି ଏବଂ ଧର୍ମଗଡ଼ ବ୍ଲକର 8ଟି ପଞ୍ଚାୟତକୁ ନେଇ ଗଠିତ ଏହି ଦଣ୍ଡପାଟ ଅଞ୍ଚଳ। ଲୋକସଂଖ୍ୟା ଲକ୍ଷେରୁ ଅଧିକ। ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଅଧିକାଂଶ ଲୋକେ ଚାଷୀ ତଥା ଶ୍ରମିକ ଶ୍ରେଣୀର। ଦଣ୍ଡପାଟ ଶେଷ ସୀମାଠାରୁ ଧର୍ମଗଡ଼ ବ୍ଲକ 25 ଏବଂ କୋକସରା ବ୍ଲକ 20 କିଲୋମିଟର ଦୂର। ଅଞ୍ଚଳବାସୀ ଏହି ଦୁଇ ବ୍ଲକ ଉପରେ ନିର୍ଭର କରିଥାନ୍ତି। ତେବେ ରାତିରେ ଯିବା ଆସିବା ବେଳେ ଜଙ୍ଗଲୀ ଜନ୍ତୁଙ୍କର ଭୟ ରହିଛି। ଅଧିକାଂଶ ସମୟରେ ଲୋକେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ତେଣୁ ଦଣ୍ଡପାଟ ଅଞ୍ଚଳକୁ ବ୍ଲକ ଘୋଷଣା କରାଯାଉ ବୋଲି ଲୋକେ ଦାବି କରିଛନ୍ତି।
1973ରୁ ଡିମାଣ୍ଡ କରୁଛୁ ଏଇଟା ଗୋଟେ ସ୍ୱତନ୍ତ୍ର ବ୍ଲକ ହଉ ବୋଲିକରି। କୃଷ୍ଣଚନ୍ଦ୍ର ମହାପାତ୍ର ବୋଲିକରି ଗୋଟେ କମିଶନ ବସିଥିଲା, ସେ କମିଶନ ବି ବେହେରାରେ ବ୍ଲକ ହେବା ପାଇଁ ସୁପାରିଶ ମଧ୍ୟ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସେଟା ନାଲି ଫିତା ତଲେ ରହିଗଲା। ଅଦ୍ୟାବଧି ଆମର ବ୍ଲକ ଯେନ୍ ଆମେ ଆନ୍ଦୋଳନ କରୁଛୁ, ଏବେ ବି ଡିମାଣ୍ଡ କରୁଛୁ, ସେଟା ପୁରା ନେଇ ହେଇପାରବାର।
ବେହେରା ଅଞ୍ଚଳର ଯେତେ ଦଣ୍ଡପାଟ ଅଞ୍ଚଳ ଅଛି, 15ରୁ 16ଟା ପଞ୍ଚାୟତ ନେଇକରି ଗଠନ କରାଯାଇଛି ରାଜଗୁଡ଼ା ଶାସନରେ। ବର୍ତ୍ତମାନ 14ଟା ପଞ୍ଚାୟତ ବେହେରା ଉପରେ ନିର୍ଭର କରୁଛି। ତେଣୁକରି ଏଇଟା ଗୋଟେ ସମସ୍ତଙ୍କର ଦାବି, ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଅଞ୍ଚଳବାସୀ ଗୋଟେ ଗୋଟେ ସ୍ୱରରେ କହୁଛନ୍, ସଦାବେଳେ କହୁଛନ୍, ଆଜିକି 40 ବର୍ଷ ହେଲା ଦାବି କରି ଆସୁଛନ୍ ଯେ ବେହେରାଠାରେ ଗୋଟେ ଦଣ୍ଡପାଟ ବ୍ଲକ ଗଠନ କରାଯାଉ।
ଧର୍ମଗଡ଼ଠୁ ଆମକେ 35 କିଲୋମିଟର ହାରାହାରି ପଡ଼ୁଛି। ତାପରେ ଆମେ କାଣା କରୁଛୁ, ସବୁ ଜିନିଷଟା ଟିକେ ଆମକୁ ଭୟ ଅଛି, ବାଘ ଭାଲୁ ଠାନୁ ସବୁ ହନୁମାନ ସବୁ ବାରିଆ ଏଇ ଜିନିଷଟା ସବୁବେଳେ ଭୟ ରହୁଛି। ତ ସେଥିର୍ଲାଗି ଆମେ ସବୁବେଳେ ବ୍ଲକଟା ଦାବି କରି କରି ଆସୁଛୁ। ତ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟକେ ଯେନ୍ତାକି ନୂଆ ଗଭର୍ଣ୍ଣମେଣ୍ଟ ଅଛି ଏବେ, ସେଥିର୍ଲାଗି ଆମେ ବ୍ଲକର ଦାବିଦାର ଅଛୁ।
1985ରୁ ଦଣ୍ଡପାଟ ଅଞ୍ଚଳର କେନ୍ଦ୍ରସ୍ଥଳୀ ବେହେରା ଗାଁରେ ବ୍ଲକ ସ୍ଥାପନ ପାଇଁ ଦାବି ହୋଇଆସୁଛି। 1994 ମସିହାରେ ତତ୍କାଳୀନ ଜଷ୍ଟିସ୍ କୃଷ୍ଣଚନ୍ଦ୍ର ମହାପାତ୍ର କମିଶନ ଏହାର ଯଥାର୍ଥତା ଥିବା କହିଥିଲେ। ସେତେବେଳର ଜିଲ୍ଲାପାଳ ଅଶୋକ ଦଲୱାଇ ମଧ୍ୟ ବ୍ଲକ ପାଇଁ ସୁପାରିଶ କରିଥିଲେ, ଯାହାକୁ ନେଇ ଅଞ୍ଚଳବାସୀ ବେଶ ଆଶାବାଦୀ ଥିଲେ। କିନ୍ତୁ ତାରି ଭିତରେ 40 ବର୍ଷ ବିତିଗଲାଣି, ତଥାପି ସରକାରଙ୍କ ପକ୍ଷରୁ ସେଭଳି କୌଣସି ପଦକ୍ଷେପ ନିଆଯାଉନାହିଁ।
ଗୋଟେ ସ୍ୱତନ୍ତ୍ର ବ୍ଲକ ଲାଗି ଆମେ ଦଣ୍ଡପାଟ ଅଞ୍ଚଳ ଆମେ ଦାବି କରି ଆସିଛୁ। ଯେହେତୁ ସରକାର ପ୍ରଶାସନକେ ଲୋକାଭିମୁଖୀ କରବାର୍ ଲାଗି, ପ୍ରଶାସନ କେନ୍ତା ଗୋଟେ ତଳ ସ୍ତରରେ ଯାଇକରି ଲୋକର ଲାଗି କାମ କରବାର୍ ଲାଗି ଯେହେତୁ ସରକାର ତରଫରୁ ଗୋଟେ ଆଭାସ ମିଳିଛି ବ୍ଲକ ପୁନର୍ଗଠନ, ସେଥିର୍ ଲାଗି ଆମେ ସରକାରକେ ଆପଣଙ୍କର ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସରକାର ତୁରନ୍ତ ଆମର ଯେନ୍ ଦଣ୍ଡପାଟ ଅଞ୍ଚଳର ଯେନ୍ ବେହେରା ଅଛି ମୁଖ୍ୟସ୍ଥଳୀ, ତାକେ ବ୍ଲକ ଗଠନ ଲାଗି ନିଷ୍ପତ୍ତି ନେବା ଲାଗି ଆମେ ଅନୁରୋଧ କରୁଛୁ ସରକାର।
ବେହେରା ଗାଁରେ ଦୁଇଟା ବଜାର ବସୁଛେ, ରବିବାର ଆଉ ବୁଧବାର। ଆଉ ଏ ବୁଧବାରରେ ଆଖର ପାଖର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ତାମାନେ ସାମାନ ପତ୍ର କିଣା ବିକା ଲାଗି ମାନେ ଆଏସନ୍। ଆଉ ଯେହେତୁ ବଜାର ମାନେ ଟିକେ ସନ୍ଧ୍ୟା ରାତି ଯାଏଁ ଚାଲୁଛେ, ତ ଯିବା ବେଲେ ମାନେ ଆମର ଜନ୍ତୁ ଭୟ ବି ରହୁଛେ। ଆଉ ଯଦି ବେହେରା ଗାଁରେ ଯଦି ଆମର ବ୍ଲକଟେ ହେବା ବେଲେ ଆମର ଅଞ୍ଚଳବାସୀ ଉପକୃତ ହେବେ।
ଦଣ୍ଡପାଟ ଅଞ୍ଚଳ ସବୁବେଳେ ଦାଦନ ସମସ୍ୟା ପାଇଁ ଚର୍ଚ୍ଚାରେ ରହିଥାଏ। ଏହି ଅଞ୍ଚଳ ଅଣଜଳସେଚିତ ହୋଇଥିବା ବେଳେ ବିଭିନ୍ନ ସମୟରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥାଏ। ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ବର୍ଷ ତମାମ ସେହି ଶ୍ରମିକମାନେ ବାହାରେ ରହୁଥିବା ବେଳେ କେବଳ ନୂଆଖାଇ ସମୟରେ ଗାଁକୁ ଫେରନ୍ତି। ତେଣୁ ଏହି ଅଞ୍ଚଳକୁ ବ୍ଲକ ଘୋଷଣା କରାଗଲେ ଦାଦନ ସମସ୍ୟା ଅନେକ ମାତ୍ରାରେ କମିଯାନ୍ତା।
ସୁନ୍ଦରଗଡ଼ ଜିଲ୍ଲା ଖଣି ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ପରେ 8 ଜଣିଆ ଏସ୍ଆଇଟି ଟିମ୍ ଗଠନ କରି ଭିଜିଲାନ୍ସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। କାଗଜପତ୍ର ଅନୁଧ୍ୟାନ ପରେ ଗ୍ରାଉଣ୍ଡକୁ ଯାଇ ତଥ୍ୟ ସଂଗ୍ରହ କରିବା ସହିତ ତଦନ୍ତ କରିବ ଭିଜିଲାନ୍ସ। ଆଉ ଖଣିମନ୍ତ୍ରୀ କହିଛନ୍ତି, ଯିଏ କେହି ବି ଚୋରିରେ ସାମିଲ ଥିବେ ଆକ୍ସନ ନିଆଯିବ। ଆଉ ସେପଟେ କଂଗ୍ରେସ ଘଟଣାରେ ସିବିଆଇ କିମ୍ବା ଏସ୍ଟିଏଫ୍ ତଦନ୍ତ ଦାବି କରିଛି।
ଖୋଲିବ ଖଣି ଦୁର୍ନୀତିର କଳା କାରବାରର ଗୁମର। ସୁନ୍ଦରଗଡ଼ ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତନାଘନା। ତଦନ୍ତ ପାଇଁ ଭିଜିଲାନ୍ସ ପକ୍ଷରୁ 8 ଜଣିଆ ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ପ୍ରାଥମିକ ଭାବରେ କାଗଜପତ୍ରଗୁଡ଼ିକ ଅନୁଧ୍ୟାନ କରାଯାଉଛି। ପରେ ଖଣି ଅଞ୍ଚଳ ଗସ୍ତ କରି ତଦନ୍ତ କରିବ ଏସ୍ଆଇଟି ଟିମ୍। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଓ କୋଇଡ଼ା ତହସିଲରେ ହୋଇଥିବା ବେଆଇନ ଖଣି ଖନନ ଓ କାରବାରର ଖୋଲତାଡ଼ କରାଯିବ ବୋଲି ଭିଜିଲାନ୍ସ ଏସ୍ପି କହିଛନ୍ତି। କେଉଁଠି କିଏ ଖଣି ଖନନ କରୁଥିଲେ, କାହାଠାରୁ ଅନୁମତି ନେଇଥିଲେ, ସେମାନଙ୍କୁ ଏହି କାମରେ କେଉଁମାନେ ସହଯୋଗ କରୁଥିଲେ, ଏସବୁର ଟିକିନିକି ତଦନ୍ତ କରିବ ଭିଜିଲାନ୍ସ।
ସରକାରଙ୍କର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରୁ ଗୋଟେ ରେଫରେନ୍ସ ପାଇଥିଲୁ ଯେ ସୁନ୍ଦରଗଡ଼ ଜିଲ୍ଲାର ହିମଗିର ଏବଂ କୋଇଡ଼ା ତହସିଲରେ ବହୁତ ଇଲିଗାଲ ମାଇନିଂ ହେଇଛି। ହିମଗିରରେ ଆପଣଙ୍କର କୋଲ୍ର ଇଲିଗାଲ ମାଇନିଂ ହେଇଛି ଏବଂ କୋଇଡ଼ାରେ ଆପଣଙ୍କର ମାଙ୍ଗାନିଜ ଓ ଲୁହାପଥରର ଇଲିଗାଲ ମାଇନିଂ ହେଇଛି। ସେଇ ଆଧାରରେ ଆମର ଗୋଟେ SIT form ହେଇଛି ଏବଂ ଆମେ ପ୍ରିଲିମିନାରୀ ଏନକ୍ୱାରି ସେଥିରେ ଆରମ୍ଭ କରୁଛୁ।
ଖଣି ଚୋରିକୁ ବରଦାସ୍ତ କରାଯିବ ନାହିଁ। ଯିଏ କେହି ବି ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ପୂର୍ବରୁ ଖଣି ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କ ସହିତ ଉକ୍ତ ବେଆଇନ ଖଣି ଉତ୍ତୋଳନ ସ୍ଥାନକୁ ଗସ୍ତ କରି ରିପୋର୍ଟ ସଂଗ୍ରହ କରିବା ସହିତ ଏଥିନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଆଉ ଏହା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହିତ ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ କଂଗ୍ରେସ ଅଭିଯୋଗ କରିଛି ଯେ ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହୋଇଛି। ମାଫିଆଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ସରକାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାର ସିବିଆଇ କିମ୍ବା ଏସ୍ଟିଏଫ୍ ତଦନ୍ତ ହେଲେ ପ୍ରକୃତ ଚୋର ଧରାପଡ଼ିବେ।
ଖଣି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ, ୟାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଜିଲାନ୍ସ ବିଭାଗ ଏସ୍ଆଇଟି ମଧ୍ୟ ଗଠନ କରିଛନ୍ତି। ତାର ସରଜମିନ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ। ଯେତେ ବଡ଼ ପ୍ରଭାବୀ ହୁଅନ୍ତୁ ନା କାହିଁକି, ଏହାର ତଦନ୍ତ ହେବ ଏବଂ ସମୂଳେ ଉତ୍ପାଟନ ପାଇଁ ଆମ ସରକାର ନିଶ୍ଚିତ ଚେଷ୍ଟା କରିବ, କାର୍ଯ୍ୟ କରିବ।
ଲକ୍ଷ ଲକ୍ଷ କୋଟି ଟଙ୍କାର କୋଇଲା ଚୋରି ହେଇଛି। ଆମେ ଡିମାଣ୍ଡ କରିଥିଲୁ, ଶାହ କମିଶନ ଦିନ ତଦନ୍ତ କରିଥିଲେ, ଠିକ୍ ସେହିପରି ଭାବରେ ଗୋଟେ କମିଶନ ବସେଇକି ତଦନ୍ତ କରିବା ଆବଶ୍ୟକ। ଏଇଟା ମୋ ଡିମାଣ୍ଡ ଥିଲା। ଯାହା ହଉ ମନ୍ତ୍ରୀ ଧନ୍ୟବାଦ ଦେଲି, ଧୈର୍ଯ୍ୟ ସହ ବହୁତ ଦିନ ଅପେକ୍ଷା କଲେ, ଧନ୍ୟବାଦ ଦେବି ଯେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ତ ଆଶ୍ଚର୍ଯ୍ୟ କଥା, ଆଜି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଆଗରୁ ଡିମାଣ୍ଡ କରି ଆସିଛୁଁ କି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଗୋଟେ ଏମିତି ସଂସ୍ଥାକୁ ଦିଆଯାଉ ଯିଏକି ଖୋଜିକି ବାହାର କରିବ। ଭିଜିଲାନ୍ସ ଯେଉଁ ତଦନ୍ତ ଦେଇଛୁ, ଆମେ ଆଶ୍ଚର୍ଯ୍ୟ ହେଉଛୁ, ଭିଜିଲାନ୍ସ ସେତିକି କରିପାରିବନି।
ଯେହେତୁ ଭିଜିଲାନ୍ସ ପାଖରେ ସେତିକି ସକ୍ଷମ ନୁହଁ।
ହେମଗିରି ତହସିଲରେ 22ଟି ଖଣିରୁ ବେଆଇନ ଭାବରେ କୋଇଲା ଉତ୍ତୋଳନ କରାଯାଇଛି। ସେହିପରି କୋଇଡ଼ା ତହସିଲରେ 47ଟି ମାଙ୍ଗାନିଜ ଓ 3ଟି ଲୌହ ଖଣିରୁ ବେଆଇନ ଭାବରେ ମାଙ୍ଗାନିଜ ଓ ଲୁହାପଥର ଉତ୍ତୋଳନ କରାଯାଇଛି। ଏବେ ଭିଜିଲାନ୍ସ ଏହାର ତଦନ୍ତ ଆରମ୍ଭ କରିଥିବାରୁ ଖୁବ୍ ଶୀଘ୍ର ଖୋଲିବ କଳା କାରବାରର ଗୁମର। ସୁନ୍ଦରଗଡ଼ରୁ ସୁଜିତ ଶାହ, ବ୍ରହ୍ମପୁର କୈଳାସ ବେହେରା ଓ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମନରେଗା ଯୋଜନାରେ ଲୋକଙ୍କୁ ମିଳୁନି କାମ। ଏପଟେ ମେସିନ୍ ଜରିଆରେ କାମ କରୁଛନ୍ତି ଠିକାଦାର। ମେସିନ୍ରେ କାମ ହେଉଥିବା ଦେଖି ତାଗିଦ କରିଛନ୍ତି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ। ଏଠାରେ ଶ୍ରମିକଙ୍କ ବଦଳରେ ମେସିନ୍ ସାହାଯ୍ୟରେ ଚାଲିଛି ପୋଖରୀ ଖନନ କାର୍ଯ୍ୟ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ତୁଲୁଣ୍ଡୁପାଲି ମୁଖ୍ୟ ରାସ୍ତା ଦେଇ ମନ୍ତ୍ରୀ ଗସ୍ତ କରୁଥିବା ବେଳେ ଏଭଳି କାମ ହେଉଥିବା ତାଙ୍କ ନଜରରେ ପଡ଼ିଥିଲା। ମନ୍ତ୍ରୀଙ୍କ ସହିତ ଥିଲେ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଉନ୍ନୟନ, ଜିଲ୍ଲା ପରିଷଦ ଅଧିକାରୀ, ବୀରମହାରାଜପୁର ବିଧାୟକ। ମନ୍ତ୍ରୀ ଗାଡ଼ିରୁ ଓହ୍ଲାଇ ସ୍ଥିତି ପରଖିବା ସହିତ ଅସନ୍ତୋଷ ଜାହିର କରିଥିଲେ। କାମ ବନ୍ଦ କରିବା ସହିତ ଜେସିବି ମେସିନ୍କୁ ଜବତ କରି ପୋଲିସ ହେଫାଜତକୁ ନେଇଛି। ଏହା ସହିତ ବିଭାଗୀୟ ଅଧିକାରୀଙ୍କୁ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ବା ମନରେଗା ଯୋଜନାରେ ଗରିବ ଲୋକଙ୍କୁ କାମ ଦେବା ପାଇଁ ପ୍ରାବଧାନ ରହିଛି। ହେଲେ ମେସିନ୍ ଜରିଆରେ କାମ ହେଉଥିବାରୁ ଶ୍ରମିକମାନେ କାମ ନ ପାଇ ଜିଲ୍ଲା ଏବଂ ରାଜ୍ୟ ବାହାରକୁ ଦାଦନ ଖଟିଯିବା ପାଇଁ ବାଧ୍ୟ ହେଉଛନ୍ତି।
ଏଇଟା ଫାଷ୍ଟ ରାଉଣ୍ଡରେ ଚାଲିଛୁ। ଆଗାମୀ ଦିନରେ ଆହୁରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ମୁଁ ପ୍ରଶାସନିକ ଅଧିକାରୀମାନଙ୍କୁ ଆଜି ସମସ୍ତେ ଥିଲେ, ଏ ପ୍ରକାର କାମ ଚଲିବ ନାହିଁ, ସେ ପ୍ରକାର ଆଜି ନିଷ୍ପତ୍ତି ନିଆଯାଇଛି।
ଡବଲ ଇଞ୍ଜିନ୍ ସରକାର, ସେ କହୁଛନ୍ତି ଯେ ମେସିନ୍ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଆପଣ ଦେଖୁଥିବେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ପରେ ମଧ୍ୟ ବେଧଡ଼କ ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ମେସିନ୍ କାମ କରୁଛି ଏବଂ ଲେବରମାନେ ମଧ୍ୟ କାମ କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସବୁ NREGS କାମରେ ମେସିନ୍ରେ କାମ ହେଉଛି। ଏହାର ବିଧିବଦ୍ଧ ତଦନ୍ତ ମଧ୍ୟ ହେବାର ଆବଶ୍ୟକତା।
ଯାହିଁ ଦେଖିଲେ NREGS କାମ ଗୁଡ଼ାକ ସବୁ ମେସିନ୍ରେ ହେଉଛି, ଆଉ ଲେବର ଶ୍ରେଣୀର ଲୋକମାନେ କେନେ କାମ କରିପାରୁଛନ୍? ନାଇଁ ପାରବାର୍। ସେଥିଲାଗି ଲେବର ଶ୍ରେଣୀର ଲୋକମାନେ ଅସୁବିଧା ପାଇଯାଉଛନ୍।
ସମ୍ବଲପୁର ଆଇଆଇଏମ୍ ଠାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଫ୍ ଇଣ୍ଡିଆର ଦୁଇଦିନିଆ ସବ୍ ରିଜନ୍ ସମ୍ମିଳନୀ ସକ୍ଷମ ଆରମ୍ଭ ହୋଇଛି। ରାଉରକେଲା, ଝାରସୁଗୁଡ଼ା ଏବଂ ସମ୍ବଲପୁର ଶାଖା ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ପୂର୍ବ ଭାରତ ଅନ୍ତର୍ଗତ ବିଭିନ୍ନ ରାଜ୍ୟରୁ EIRC ଏବଂ ICAIର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଆଇଆଇଏମ୍ ସମ୍ବଲପୁର ନିର୍ଦ୍ଦେଶକ ପ୍ରଫେସର ମହାଦେବ ପ୍ରସାଦ ଜୟସ୍ୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ମିଳନୀରେ ଦେଶର ପ୍ରଗତିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଦେଶର ଅର୍ଥନୀତିକୁ ଆଗେଇ ନେବାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କ ପ୍ରମୁଖ ଭୂମିକା ରହିଛି।
ମୁଁ ତାଙ୍କୁ ଏଇଠି ଆମର ସ୍ଥାନୀୟ ଅର୍ଥନୀତିକୁ ଆହୁରି କେମିତି ବଢ଼ାଯାଇପାରେ, ଏଠିକାର ଯେଉଁ ସମ୍ଭାବନା ଅଛି, ନଲେଜ ବେସ୍ ଇକୋନୋମି ଭାବେ ୟାକୁ ଆଉ କେମିତି ବଢ଼ାଯାଇପାରିବ, ଏଠିକାର ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ସିଏ ମାନଙ୍କର ଭୂମିକା କ'ଣ ହେଇପାରିବ, ଏଠିକାର ଏଗ୍ରିବେସ୍ ଇକୋନୋମିକୁ କେମିତି ଭ୍ୟାଲ୍ୟୁ ଏଡିସନ୍ କରାଯାଇପାରିବ, ଏଠିକାର ଟୁରିଜିମ୍, ଏଠିକାର ଟେକ୍ସଟାଇଲ୍, ଏଠିକାର ନୂଆ ପାଇଁ ହେବା ପାଇଁ ଥିବା ମ୍ୟାନୁଫ୍ୟାକ୍ଚରିଂ ଏରିଆ ଗୁଡ଼ିକରେ ଆନ୍ସିଲାରାଇଜେସନରେ, MSMEରେ କେମିତି ଏମାନେ ସିଏ ମାନେ ଭୂମିକା ନିର୍ବାହ କରିପାରିବେ, ତା ଉପରେ ଆଜି ଆମେ ଆଲୋଚନା କଲୁ।
କଟକ, ଭୁବନେଶ୍ୱର, ରାଉରକେଲା, କେସିଙ୍ଗା, ଭବାନୀପାଟଣା, କଣ୍ଟାବାଞ୍ଜି ସବୁ ଏରିଆରୁ, ବରଗଡ଼ ସବୁ ଏରିଆରୁ ଆସିଛନ୍ତି। ଆଉ ଏଥିରେ income tax, GST, company act ସବୁ ଟପିକ୍ ଉପରେ ଡିସ୍କସନ୍ ହେବ। ଆମର ସ୍ପିକର ଗୁଡ଼ାକ ବାଙ୍ଗାଲୋର, ଦିଲ୍ଲୀ, କାଲକାଟା ସବୁ ଜାଗାରୁ ଆସୁଛନ୍ତି, ଭଲ ଭଲ ସ୍ପିକର ଆସିଛନ୍ତି।
ପୁଣି ଇସ୍କନର ମନମାନି। ପୁନର୍ବାର ଇସ୍କନ ପାଳିଲା ଅଦିନିଆ ରଥଯାତ୍ରା। ଦକ୍ଷିଣ ଆଫ୍ରିକାର ସାଣ୍ଟନରେ ଇସ୍କନ ପାଳିଛି ଅଦିନିଆ ରଥଯାତ୍ରା। ରଥଯାତ୍ରା ପାଳନ କରିଥିବା ନେଇ ସୋସିଆଲ ମିଡିଆରେ ଖୋଦ୍ ଇସ୍କନ ପକ୍ଷରୁ ଜାରି ହୋଇଛି ଫଟୋ ଏବଂ ଭିଡିଓ। ପୂର୍ବରୁ ବାରମ୍ବାର ଗଜପତି ମହାରାଜା ଇସ୍କନକୁ ଅଦିନିଆ ରଥଯାତ୍ରାରୁ ନିବୃତ୍ତ ରହିବା ପାଇଁ ଚିଠି କରିବା ସତ୍ତ୍ୱେ ଇସ୍କନ ତାର ମନମାନି ଜାରି ରଖିଛି। ଦକ୍ଷିଣ ଆଫ୍ରିକାରେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ପୁରୀ ଜିଲ୍ଲାପାଳ ରଖିଛନ୍ତି ପ୍ରତିକ୍ରିୟା। ଏନେଇ ଗଜପତି ବାରମ୍ବାର ଇସ୍କନକୁ ଅବଗତ କରାଇଛନ୍ତି। ଏହା ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି ଏବଂ ସମସ୍ୟାର ସମାଧାନ ନେଇ ଆଗକୁ ଆଲୋଚନା ଜାରି ରହିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନା, ମୁଁ ଯେମିତି କହିଲି, ଏଇଟା ତ ଗୋଟେ ପ୍ରସଙ୍ଗ ଯେଉଁଥିରେ କି ଶ୍ରୀମନ୍ଦିର ତରଫରୁ ପୂଜ୍ୟ ଆମର ଗଜପତି ମହାରାଜ ମଧ୍ୟ ଏକ ବୈଠକ ନେଇଥିଲେ ଏବଂ ତାଙ୍କୁ ଆପିଲ୍ କରିଥିଲେ ଏବଂ I think ସେ ଆଲୋଚନା ଚାଲିଛି। ତ ସେଇଟା ଡେଫିନେଟଲି ସେ ଏଣ୍ଡରୁ ତାକୁ ପରସ୍ୟୁ କରାଯାଉଛି, ଆଗାମୀ ଦିନରେ ବି ପରସ୍ୟୁ କରାଯିବ। ନା, ତାପରେ ମୁଁ ଯେମିତି କହିଲି, ଆମର ଆପ୍ରୋପ୍ରିଏଟ୍ ଫୋରମରେ ଯେଉଁ ଆପଣଙ୍କର ସେଣ୍ଟିମେଣ୍ଟସ୍ ଅଛି କି ଭ୍ୟୁଜ୍ ଅଛି, ଡେଫିନେଟଲି ଉପସ୍ଥାପନ କରାଯିବ। ଆଣ୍ଡ ଯାହା ଆପଣ ଯେମିତି ମୁଁ କହିଲି, ଯାହା ଆପଣ ସଜେଷ୍ଟ ବି କରୁଛନ୍ତି, ତାକୁ ଆଲୋଚନା ଡେଫିନେଟଲି ଆମର ଆଗାମୀ ବୈଠକ ଗୁଡ଼ାକରେ କରାଯିବ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ନିର୍ଦ୍ଧାରିତ ସମୟର 8 ଦିନ ଆଗରୁ କେରଳ ଛୁଇଁଲା ମୌସୁମୀ। ପ୍ରଭାବରେ କେରଳ ଏବଂ ତାମିଲନାଡୁରେ ପ୍ରବଳ ବର୍ଷା। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବା ସମ୍ଭାବନା। ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 16ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Arundhati ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଅପରେସନ ସିନ୍ଦୁରରେ ସାମିଲ ପାଇଲଟଙ୍କ ମଧ୍ୟରେ ଅଧିକାଂଶ ପାଇଲଟ ଥିଲେ ମହିଳା ପାଇଲଟ। ଆଉ ମହିଳା ପାଇଲଟ ମାନେ ପାକିସ୍ତାନର ଛାତିରେ ମିସାଇଲ ମାଡ଼ କରି ଫେରିଥିଲେ ଭାରତକୁ। ଲକ୍ଷ୍ୟଚ୍ୟୁତ ହୋଇନଥିଲା କୌଣସି ବି ମହିଳା ପାଇଲଟ ମାନଙ୍କର ଟାର୍ଗେଟ ଏବଂ ମହିଳା ପାଇଲଟ ମାନେ ପାକିସ୍ତାନର ଯେଉଁ ଆତଙ୍କୀ ଠିକଣା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରିଥିଲେ, ତାହା କୌଣସି ବି ଲକ୍ଷ୍ୟଚ୍ୟୁତ ହୋଇନଥିଲା। ସବୁ କିଛି ଲକ୍ଷ୍ୟଭେଦ କରିଥିଲା, ଛାରଖାର ହୋଇଯାଇଥିଲା ପାକିସ୍ତାନର ଏୟାରବେସ୍। ଭାରତୀୟ ବାୟୁବୀରଙ୍କୁ ନେଇ ସାରା ଦେଶ ଗର୍ବ କରୁଥିବା ବେଳେ ମହିଳା ପାଇଲଟଙ୍କର ଯୋଗଦାନ ମଧ୍ୟ ଖୁବ୍ ପ୍ରଶଂସନୀୟ। ଅପରେସନ ସିନ୍ଦୁରରେ ପାକିସ୍ତାନର 42 ଜଣ ଯବାନ ମୃତ୍ୟୁବରଣ କରିଥିବା ବେଳେ ମେ 7 ଆକ୍ରମଣର 270ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ମେ 7 ଆକ୍ରମଣରେ ବାହାବଲପୁରରେ ସର୍ବାଧିକ କ୍ଷତି ହୋଇଥିବା ଖବର ରହୁଛି। ମେ 9 ଏବଂ 10 ଆକ୍ରମଣରେ ବ୍ରହ୍ମୋସ ମିସାଇଲର କମାଲ ଦେଖିଥିଲା ସାରା ବିଶ୍ୱ। ଆଉ ଟାର୍ଗେଟରେ ଥିବା ସମସ୍ତ ଏୟାରବେସ୍କୁ କେଉଁଭଳି ବ୍ରହ୍ମୋସ ମିସାଇଲ ହିଟ୍ କରିଥିଲା, ତାର ସାରା ବିଶ୍ୱ ମଧ୍ୟ ତାହାର ଉଦାହରଣ ମଧ୍ୟ ଦେଖିଥିଲା ଏବଂ ପାକିସ୍ତାନରେ ବ୍ରହ୍ମୋସ ମିସାଇଲ କେଉଁଭଳି ଭାବରେ ବିଭିନ୍ନ ଟାର୍ଗେଟକୁ ନଷ୍ଟ କରୁଥିଲା, ତାହା ପୁରା ବିଶ୍ୱ ସାମ୍ନାରେ ମଧ୍ୟ ଦେଖା ରଖିଥିଲା ଭାରତ ତାର ଚିତ୍ର। ତେବେ ତାହାର କିଛି ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ମଧ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଭାରତୀୟ ପାଇଲଟ ମାନଙ୍କର ଯେଉଁ ଅପରେସନ ସିନ୍ଦୁର ସମୟରେ ବଳିଦାନ ରହିଥିଲା, ଯେଉଁ ଅପରେସନ ସିନ୍ଦୁର ସମୟରେ ଯୋଗଦାନ ରହିଥିଲା, ତା ଭିତରେ ଭାରତୀୟ ମହିଳା ପାଇଲଟ ମାନଙ୍କର ଯୋଗଦାନ ସବୁଠାରୁ ଅକଳ୍ପନୀୟ ରହିଥିଲା। ଭାରତୀୟ ମହିଳା ପାଇଲଟ ମାନେ ନିଜର କଳା କୌଶଳ ଏବଂ ନୈପୁଣ୍ୟତା ଏଥିରେ ପ୍ରଦର୍ଶନ କରିଥିଲେ। ଶତ୍ରୁ ଦେଶର ଛାତି ଭିତରେ ପଶି ଯେଉଁଭଳି ଆକ୍ରମଣ କରାଯାଇଥିଲା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ନଷ୍ଟ କରାଯାଇଥିଲା ଏବଂ ଆତଙ୍କୀ ଆଡ୍ଡା ଗୁଡ଼ିକୁ ଧ୍ୱଂସ କରାଯାଇଥିଲା, ସେହି ଅପରେସନ ସିନ୍ଦୁରରେ ସାମିଲ ରହିଥିଲେ ଆମର ଭାରତୀୟ ପାଇଲଟମାନଙ୍କ ଭିତରେ ଭାରତୀୟ ମହିଳା ପାଇଲଟମାନେ। ଅପରେସନ ସିନ୍ଦୁରରେ ଭାରତୀୟ ମହିଳା ପାଇଲଟମାନଙ୍କର ପରାକ୍ରମ ପୁରା ଶତ୍ରୁ ଦେଶର ଛାତିରେ ଛନକା ଭରି ଦେଇଥିଲା। ଅପରେସନ ସିନ୍ଦୁରରେ ବିଶେଷ କରି ନାରୀ ଶକ୍ତିର ଦମ ଦେଖିଥିଲା ପୁରା ବିଶ୍ୱ।
ଦୀର୍ଘଦିନର ବ୍ୟବଧାନ ପରେ ଢେଙ୍କାନାଳରେ ପୁଣି ଶିକାରୀଙ୍କ ଆତଙ୍କରାଜ। ଶିକାରୀଙ୍କୁ ଧରିବା ପାଇଁ ଯାଇ ଗୁଳିମାଡ଼ରେ ଶିକାର ହୋଇଛନ୍ତି ଫରେଷ୍ଟ ଗାର୍ଡ ଏବଂ ଯାହାଙ୍କର ମୃତ୍ୟୁ ହୋଇଛି। 4 ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ବନ୍ଧୁକ ଜବତ କରି ହିନ୍ଦୋଳ ପୋଲିସ ତନାଘନା ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ହିନ୍ଦୋଳ ରେଞ୍ଜ କଇ ରିଜର୍ଭ ଫରେଷ୍ଟ ତଣ୍ଟିଚିରା ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା।
ବଢୁଛି ଶିକାରୀଙ୍କ ଦୌରାତ୍ମ୍ୟ। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ। ଜଙ୍ଗଲରେ ଶିକାରୀଙ୍କ ଆତଙ୍କରାଜ। ଖୁଲୁମ ଖୁଲା ପଶୁ ଶିକାର କରୁଛନ୍ତି ଆଉ ତାକୁ ପୋଡ଼ି ଖାଉଛନ୍ତି। ଏତିକିରେ ମନ ଭରୁନି, ରେଡ୍ ପାଇଁ ଯାଉଥିବା ବନ କର୍ମଚାରୀଙ୍କୁ ଗୁଳି କରୁଛନ୍ତି। ଆଜ୍ଞା ହଁ, ଏ ହେଉଛି ଓଡ଼ିଶାର ବିଭିନ୍ନ ବନଖଣ୍ଡର ଅବସ୍ଥା। ଜଙ୍ଗଲରେ ଶିକାରୀ ବୁଲୁଛନ୍ତି, ଶିକାର କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ। ଶିକାରୀଙ୍କୁ ଧରିବାକୁ ଯାଇ ଗୁଳିମାଡ଼ରେ ଜୀବନ ହାରିଛନ୍ତି ଭାରପ୍ରାପ୍ତ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ।
ଆଉ 4 ଜଣ ଶିକାରୀ ଗିରଫ ହୋଇଥିବା ବେଳେ ଅନ୍ୟ 4 ଜଣ ଖସି ପଳାଇଛନ୍ତି, ଯାହାଙ୍କ ତଲାସି ଜାରି ରହିଛି। ଗିରଫ 4 ଅଭିଯୁକ୍ତ ହେଉଛନ୍ତି ହିନ୍ଦୋଳ ଇଲିରିସିଙ୍ଗା ଗାଁର ଶିବରାମ ପ୍ରଧାନ, ତଣ୍ଟିଚିରା ଗାଁର ପୂର୍ଣ୍ଣଚନ୍ଦ୍ର ଦେହୁରୀ, ନରସିଂହପୁର ଦେବଭୂମି ଗାଁର ଲକ୍ଷ୍ମୀଧର ଆରୋପ ଓ ସୁନୀଲ କୁମାର ଜେନା। ଘଟଣାଟି କିଛି ଏଭଳି। ଶୁକ୍ରବାର ହିନ୍ଦୋଳ ରେଞ୍ଜ କଇ ସଂରକ୍ଷିତ ଜଙ୍ଗଲ ନିକଟସ୍ଥ ମଙ୍ଗଳପୁର ତଣ୍ଟିଚିରା ଅଞ୍ଚଳରେ ରାତି ପ୍ରାୟ 3ଟା ସମୟରେ କେତେକ ଶିକାରୀ ଜନ୍ତୁ ଶିକାର କରୁଥିବା ନେଇ ଖବର ପାଇଥିଲେ ବନ ବିଭାଗ। ପରେ ହିନ୍ଦୋଳ ସେକ୍ସନର ଭାରପ୍ରାପ୍ତ ଫରେଷ୍ଟର ତଥା ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ ଏବଂ ତାଙ୍କ ସହ ଅନ୍ୟ କେତେକ ଫରେଷ୍ଟ ଗାର୍ଡ ମିଶି ଜଙ୍ଗଲରେ ଥିବା ଏକ ଫାର୍ମ ହାଉସ୍ ନିକଟରେ ପହଞ୍ଚିଥିଲେ। ସେଠାରେ ଥିବା ଏକ ଚାଳ ଘର ଭିତରେ ଶିକାରୀମାନେ ଜନ୍ତୁ ଶିକାର କରି ତାକୁ ପୋଡ଼ି ଖାଉଥିବା ସମୟରେ ରେଡ୍ କରିଥିଲେ ବନ କର୍ମଚାରୀ। ଏହାପରେ ବନ କର୍ମଚାରୀଙ୍କୁ ହଠାତ୍ ଦେଖି ଶିକାରୀମାନେ ଗୁଳି ଚଳାଇଥିଲେ। ଫଳରେ ଗୋଟିଏ ଗୁଳି ପ୍ରହ୍ଲାଦଙ୍କ ପେଟରେ ବାଜିଥିଲା। ବନ କର୍ମଚାରୀମାନେ ସେଠାରେ 4 ଜଣଙ୍କୁ ମାଡ଼ି ବସିଥିଲେ ଆଉ 4 ଜଣ ଶିକାରୀ ସେଠାରୁ ଖସି ପଳାଇଥିବା ଜଣାପଡ଼ିଛି। ଗୁରୁତର ଫରେଷ୍ଟ ଗାର୍ଡଙ୍କୁ ତୁରନ୍ତ ହିନ୍ଦୋଳ ମେଡିକାଲ ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ପେଟ୍ରୋଲିଂ ଟାଇମ୍ରେ ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା, ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ତାଙ୍କର ଫରେଷ୍ଟ ଗାର୍ଡ଼ ପ୍ରହ୍ଲାଦ ପ୍ରଧାନ ଆମର ତାଙ୍କର ମୃତ୍ୟୁ ହେଇଥିଲା।
ବହୁତ ସମୟରେ ମୋ ସହିତ ଯାଇ ଆଲୋଚନା କରନ୍ତି, ଅଞ୍ଚଳର ଯେଉଁ ବନ ବିଭାଗର ଯାହା ଭଲ ମନ୍ଦ ଥାଏ ସବୁ କଥା ହୁଏ। ବହୁତ ଦୁଃଖ ଲାଗୁଛି, ତାଙ୍କ ପାଇଁ କ୍ଷମା ଦିଆହେବନି। ସରକାର ଏଇ ପରିବାର ପଛରେ ଅଛି, ଡିପାର୍ଟମେଣ୍ଟ ପଛରେ ଅଛି।
ତାଙ୍କର ଦୁର୍ବୃତ୍ତ ସହିତ ତାଙ୍କୁ ୱେପନ୍ ଥିଲା, ବଟ୍ ତାଙ୍କୁ ଗୁଳି ଗୋଟେ ବାଜିଛି, ତ ସେ ମୃତ୍ୟୁବରଣ ହେଇଯାଇଛନ୍ତି। ଆକ୍ୟୁଜ୍ ମାନଙ୍କୁ ଆମେ ଅଟକ ରଖିଦେଇଛୁ ଆଉ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି ଏବେ।
କିଛି ବର୍ଷ ପୂର୍ବେ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ କେତେକ ଶିକାରୀ କଇ ଓ କନ୍ଦରା ଜଙ୍ଗଲରେ ଆତଙ୍କ ସୃଷ୍ଟି କରିଥିଲେ। ବନ କର୍ମଚାରୀଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରି ଜଙ୍ଗଲରେ ଏକ ହାତୀକୁ ମାରି ଦାନ୍ତ ଶିକାର କରି ନେଇଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଏହି ଅଞ୍ଚଳରେ ଶିକାରୀ ମାତିବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଘଟଣାରେ ସମବେଦନା ଜଣାଇବା ସହ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମୃତକ ଫରେଷ୍ଟ ଗାର୍ଡଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଛନ୍ତି।
ଏହି ଅପରାଧମୂଳକ କାମର ଦୃଢ଼ ହସ୍ତରେ ଦମନ କରାଯିବ। ଆମେ ଓଡ଼ିଶା ସରକାର ତରଫରୁ ଏବଂ ଆମ ପାର୍ଟି ତରଫରୁ ଆମେ ମୃତ ଫରେଷ୍ଟରଙ୍କ ପରିବାର ସହିତ ଅଛୁ।
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ 30 ଲକ୍ଷ ଟଙ୍କା ଡିକ୍ଲେୟାର କରିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ଇଏ ବହୁତ କମିଲାଣି। ଇଏ ଗୋଟିଏ ପ୍ରକାର ଦୁଃଖଦାୟକ ଖବର।
ଏବେ ବି ବନ ବିଭାଗ ପାଖରେ ହାଇ ଟେକ୍ନୋଲୋଜି ନାହିଁ, ଯାହାଫଳରେ ଜଙ୍ଗଲରେ ଘଟୁଥିବା ବିଭିନ୍ନ ଘଟଣାଗୁଡ଼ିକୁ ଟ୍ରାକ୍ ଓ ଟ୍ରାସ୍ କରିବା ପାଇଁ ସେମାନେ ଅନେକ ସମୟରେ ବିଫଳ ହେଉଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଏଥର ସଅଳ ଆସିଲା ମୌସୁମୀ। 16 ବର୍ଷ ପରେ ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ କେରଳରେ ପ୍ରବେଶ କରିଛି ମୌସୁମୀ। ଆଉ କେରଳ ସହିତ କର୍ଣ୍ଣାଟକ, ତାମିଲନାଡୁ ଏବଂ ମିଜୋରାମର କିଛି ଅଞ୍ଚଳକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ପ୍ରଭାବରେ କେରଳ କୋଙ୍କଣ ଉପକୂଳରେ ଭଲ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଆଉ ଏପଟେ ଆମ ରାଜ୍ୟରେ ମୌସୁମୀର ପ୍ରଭାବ ଅନୁଭୂତ ହୋଇଛି। ରାଜ୍ୟରେ ଆଜି ପ୍ରାୟ ସବୁ ପ୍ରାନ୍ତରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆଉ ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଥିବାରୁ ଓଡ଼ିଶାକୁ ମୌସୁମୀ ବାୟୁ ସପ୍ତାହେ ପୂର୍ବରୁ ଆସି ପହଞ୍ଚି ଯାଇପାରେ।
16 ବର୍ଷ ପରେ ସଅଳ ଆସିଲା ମୌସୁମୀ। ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ କେରଳ ଛୁଇଁଲା। ସାଧାରଣତଃ ଜୁନ୍ 1 ତାରିଖରେ କେରଳ ଛୁଇଁଥାଏ ମୌସୁମୀ। ଏଥର ମେ 23ରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ସମେତ କର୍ଣ୍ଣାଟକ, ତାମିଲନାଡୁ ଏବଂ ମିଜୋରାମର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। 2009ରେ ମେ 23 ତାରିଖରେ କେରଳ ସ୍ପର୍ଶ କରିଥିଲା ମୌସୁମୀ। 16 ବର୍ଷ ପରେ ପୁଣି ସମାନ ତାରିଖରେ କେରଳ ଉପକୂଳ ଛୁଇଁଛି। 1990 ମସିହାରେ ସ୍ୱାଭାବିକ ସମୟର 13 ଦିନ ପୂର୍ବରୁ ମୌସୁମୀ କେରଳରେ ପ୍ରବେଶ କରିଥିଲା।
କେରଳରେ ମୌସୁମୀ ବାୟୁ ଅଗ୍ରସର ସହ ଦେଶର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ପଶ୍ଚିମରୁ ପୂର୍ବ, ଦକ୍ଷିଣରୁ ମଧ୍ୟ ଭାରତ ସବୁଠି ସକ୍ରିୟ ରହିଛି ପ୍ରାକ୍ ମୌସୁମୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା 29 ତାରିଖ ବେଳକୁ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେବ, ଯାହା ମୌସୁମୀର ଗତିକୁ ଆହୁରି ସକ୍ରିୟ କରିବ। ଅନୁମାନ କରାଯାଉଛି, ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ମଧ୍ୟ ଆଗୁଆ ଆସିବ ମୌସୁମୀ। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ଅଧିକ ସମ୍ଭାବନା ରହିଛି।
28ରୁ 30 ଯେଉଁ ଟାଇମ୍ ପିରିୟଡ଼ ରହୁଛି, ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯେଉଁ ଉପକୂଳ ଓଡ଼ିଶା ରହିଛି, ସେଠି ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଗୋଟେ ଦୁଇଟା ସମୟ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ କଣ୍ଟିନ୍ୟୁଏସନ୍ ଆମର ବର୍ଷା ଜାରି ରହିବ, ତାହା ପ୍ରଭାବରେ ଯେଉଁ ପୂର୍ବାନୁମାନ କରାଯାଉଛି, ଆପଣଙ୍କର ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହୁଛି, ସେଇଟା ଟିକେ ସଅଳ ଆସିପାରେ। ଆମେ କହିପାରିବା କି ଜୁନ୍ ପ୍ରଥମ ସପ୍ତାହରେ ହିଁ ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ସ୍ଥାନରେ ପ୍ରବେଶ କରିବାର ସମ୍ଭାବନା ରହୁଛି।
ଏପଟେ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ପ୍ରାକ୍ ମୌସୁମୀ ବର୍ଷା। ଓଡ଼ିଶା ନିକଟରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷାର ସମ୍ଭାବନା ରହିଛି।
ଏବେ ମୌସୁମୀ ଆମର ଯେଉଁ ସାଉଥ ୱେଷ୍ଟ ମନସୁନ୍ ଆଜି ଅନସେଟ୍ ଡିକ୍ଲେୟାର କରାଯାଇଛି, କେରଳାରେ ପହଞ୍ଚିଛି। ଓଡ଼ିଶା ପାଇଁକି କଣ୍ଡିସନ କେବଳ ବର୍ଷା, ଯଦିଓ ବର୍ଷା ରହିଛି ଆଗାମୀ 7 ଦିନ ପାଇଁ, ସବୁ ପ୍ରୋଗ୍ରେସ୍ ପାଇଁ ବର୍ଷା ସହିତ ଅଲଗା ଫ୍ୟାକ୍ଟର ବି, ୱିଣ୍ଡ ଫ୍ୟାକ୍ଟର ବି ଦେଖାଯାଏ। ଯଦି ସେଟା ଅନୁକୂଳ ରହିବ, ସେଟା ଆପଣଙ୍କୁ ଆମେ ବତେଇଦେବୁ। ଏପର୍ଯ୍ୟନ୍ତ ଆମେ ଓଡ଼ିଶା ପାଇଁ କିଛି ଡିସାଇଡ଼
ପ୍ରାକ୍ ମୌସୁମୀ ବର୍ଷା ପ୍ରଭାବରେ ରାଜ୍ୟରେ ଦିନର ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 7 ଦିନ ଯାଏଁ ଦିନର ତାପମାତ୍ରାରେ ବୃଦ୍ଧି ହେବ ନାହିଁ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅପରେସନ ସିନ୍ଦୁରରେ ସାମିଲ ପାଇଲଟଙ୍କ ମଧ୍ୟରେ ଅଧିକାଂଶ ପାଇଲଟ ଥିଲେ ମହିଳା ପାଇଲଟ। ଆଉ ମହିଳା ପାଇଲଟ ମାନେ ପାକିସ୍ତାନର ଛାତିରେ ମିସାଇଲ ମାଡ଼ କରି ଫେରିଥିଲେ ଭାରତକୁ। ଲକ୍ଷ୍ୟଚ୍ୟୁତ ହୋଇନଥିଲା କୌଣସି ବି ମହିଳା ପାଇଲଟ ମାନଙ୍କର ଟାର୍ଗେଟ ଏବଂ ମହିଳା ପାଇଲଟ ମାନେ ପାକିସ୍ତାନର ଯେଉଁ ଆତଙ୍କୀ ଠିକଣା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରିଥିଲେ, ତାହା କୌଣସି ବି ଲକ୍ଷ୍ୟଚ୍ୟୁତ ହୋଇନଥିଲା, ସବୁ କିଛି ଲକ୍ଷ୍ୟଭେଦ କରିଥିଲା, ଛାରଖାର ହୋଇଯାଇଥିଲା ପାକିସ୍ତାନର ଏୟାରବେସ୍। ଭାରତୀୟ ବାୟୁବୀରଙ୍କୁ ନେଇ ସାରା ଦେଶ ଗର୍ବ କରୁଥିବା ବେଳେ ମହିଳା ପାଇଲଟଙ୍କର ଯୋଗଦାନ ମଧ୍ୟ ଖୁବ୍ ପ୍ରଶଂସନୀୟ। ଅପରେସନ ସିନ୍ଦୁରରେ ପାକିସ୍ତାନର 42 ଜଣ ଯବାନ ମୃତ୍ୟୁବରଣ କରିଥିବା ବେଳେ ମେ 7 ଆକ୍ରମଣର 270ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ମେ 7 ଆକ୍ରମଣରେ ବାହାବଲପୁରରେ ସର୍ବାଧିକ କ୍ଷତି ହୋଇଥିବା ଖବର ରହୁଛି। ମେ 9 ଏବଂ 10 ଆକ୍ରମଣରେ ବ୍ରହ୍ମୋସ ମିସାଇଲର କମାଲ ଦେଖିଥିଲା ସାରା ବିଶ୍ୱ। ଆଉ ଟାର୍ଗେଟରେ ଥିବା ସମସ୍ତ ଏୟାରବେସ୍କୁ କେଉଁଭଳି ବ୍ରହ୍ମୋସ ମିସାଇଲ ହିଟ୍ କରିଥିଲା, ତାର ସାରା ବିଶ୍ୱ ମଧ୍ୟ ତାହାର ଉଦାହରଣ ମଧ୍ୟ ଦେଖିଥିଲା ଏବଂ ପାକିସ୍ତାନରେ ବ୍ରହ୍ମୋସ ମିସାଇଲ କେଉଁଭଳି ଭାବରେ ବିଭିନ୍ନ ଟାର୍ଗେଟକୁ ନଷ୍ଟ କରୁଥିଲା, ତାହା ପୁରା ବିଶ୍ୱ ସାମ୍ନାରେ ମଧ୍ୟ ଦେଖା ରଖିଥିଲା ଭାରତ ତାର ଚିତ୍ର। ତେବେ ତାହାର କିଛି ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଭାରତୀୟ ପାଇଲଟ ମାନଙ୍କର ଯେଉଁ ଅପରେସନ ସିନ୍ଦୁର ସମୟରେ ବଳିଦାନ ରହିଥିଲା, ଯେଉଁ ଅପରେସନ ସିନ୍ଦୁର ସମୟରେ ଯୋଗଦାନ ରହିଥିଲା, ତା ଭିତରେ ଭାରତୀୟ ମହିଳା ପାଇଲଟ ମାନଙ୍କର ଯୋଗଦାନ ସବୁଠାରୁ ଅକଳ୍ପନୀୟ ରହିଥିଲା। ଭାରତୀୟ ମହିଳା ପାଇଲଟ ମାନେ ନିଜର କଳା କୌଶଳ ଏବଂ ନୈପୁଣ୍ୟତା ଏଥିରେ ପ୍ରଦର୍ଶନ କରିଥିଲେ। ଶତ୍ରୁ ଦେଶର ଛାତି ଭିତରେ ପଶି ଯେଉଁଭଳି ଆକ୍ରମଣ କରାଯାଇଥିଲା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ନଷ୍ଟ କରାଯାଇଥିଲା ଏବଂ ଆତଙ୍କୀ ଆଡ୍ଡା ଗୁଡ଼ିକୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରକୁ ବର୍ଷେ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବା ନେଇ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିବାର ସୂଚନା। ଦଳୀୟ ବ୍ୟାପାର ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପର୍କରେ ଜେପି ନଡ୍ଡାଙ୍କ ସହିତ ଆଲୋଚନା। ନୀତି ଆୟୋଗ ବୈଠକରେ ବଡ଼ କଥା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତର ବିକାଶରେ ଓଡ଼ିଶା ହେବ ଇଞ୍ଜିନ୍। 2036 ସୁଦ୍ଧା 500 ବିଲିୟନ ଡଲାର ଛୁଇଁବ ଓଡ଼ିଶାର ଅର୍ଥନୀତି। କେନ୍ଦ୍ରୀୟ ସହାୟତା ପାଇଁ ମୋଦିଙ୍କୁ ଧନ୍ୟବାଦ। ବିକଶିତ ଭାରତ ପାଇଁ ଗୁରୁମନ୍ତ୍ର ଦେଲେ ପିଏମ୍ ମୋଦି। ମାତ୍ର 8 ଘଣ୍ଟାରେ ଆଣ୍ଠେଇଥିଲା ପାକିସ୍ତାନ। ଭାରତର ଭୟଙ୍କର ଆକ୍ରମଣ ପରେ ମେ 10 ତାରିଖ ରାତିରେ କରିଥିବା ଅପରେସନକୁ 11 ସକାଳେ ବନ୍ଦ କରିଥିଲା ପାକିସ୍ତାନ। ଭାରତ ସହିତ ଅସ୍ତ୍ର ବିରତି କରାଇବାକୁ ଆମେରିକାର ଧରିଥିଲା ଗୋଡ଼। 16 ବର୍ଷ ପରେ 8 ଦିନ ଆଗରୁ ଆସିଲା ମୌସୁମୀ। କେରଳ ସମେତ କର୍ଣ୍ଣାଟକ, ତାମିଲନାଡୁ, ମିଜୋରାମର କିଛି ଅଞ୍ଚଳରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶାରେ କରିବ ଏଣ୍ଟ୍ରି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା। ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ମଇଦାନକୁ ଓହ୍ଲାଇବେ ଭାରତର ୟଙ୍ଗ ବ୍ରିଗେଡ୍। ଅଧିନାୟକ ଭାର ସମ୍ଭାଳିବେ ଶୁଭମନ ଗିଲ୍। ଉପ ଅଧିନାୟକ ରିଷଭ ପନ୍ତ। 8 ବର୍ଷ ପରେ ଫେରିଲେ କରୁଣ ନାୟର। କେ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ ନୂଆ ମୁହଁ। ନମସ୍କାର, ବୁଲେଟିନକୁ ସ୍ୱାଗତ। କେରଳର କୋଚି ନିକଟ ସମୁଦ୍ରରେ ବଡ଼ ଅଘଟଣ। ସମୁଦ୍ରରେ ବୁଡ଼ିଗଲା ମାଲବାହୀ ଜାହାଜ। ମାଲବାହୀ ଜାହାଜରେ ଫସି ରହିଛନ୍ତି 3 ଜଣ। ଜାହାଜରେ ଥିବା 24 କର୍ମଚାରୀଙ୍କ ମଧ୍ୟରୁ 21 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ଲାଇବେରିଆରୁ ଆସୁଥିଲା ତୈଳବାହୀ ଜାହାଜ। ଜାହାଜରୁ କର୍ମଚାରୀଙ୍କୁ ଉଦ୍ଧାର ଉଦ୍ୟମ ଜାରି ରହିଛି। ଆହୁରି 3 ଜଣ ଏବେ ବି ଫସି ରହିଛନ୍ତି। ମାଲବାହୀ ଜାହାଜରେ 3 ଜଣ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାର କାର୍ଯ୍ୟରେ ଭାରତୀୟ ତଟରକ୍ଷୀ ବାହିନୀ ନିୟୋଜିତ ହୋଇଛନ୍ତି। କେରଳର କୋଚି ନିକଟରେ ସମୁଦ୍ର ଭିତରେ ଏହି ଅଘଟଣ ଘଟିଛି। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ସେଇ ମାଲବାହୀ ଜାହାଜ, ଯାହା ସମ୍ପୂର୍ଣ୍ଣ ମଝି ସମୁଦ୍ରରେ ବୁଡ଼ି ଯାଇଛି। କୋଚି ନିକଟ ସମୁଦ୍ରରେ ଏ ବଡ଼ ଅଘଟଣ ଘଟିଛି। କୋଷ୍ଟଗାର୍ଡ ତରଫରୁ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜାହାଜରେ 24 ଜଣ କର୍ମଚାରୀ ରହିଥିଲେ, ସେମାନଙ୍କ ଭିତରୁ 21 ଜଣଙ୍କୁ ଉଦ୍ଧାର କରାଯାଇଛି। ଏ ବାବଦରେ ଅଧିକ ଅପଡେଟ୍ ସୂଚନା ପାଇଁ ସତ୍ୟ ନାରାୟଣ ମଲ୍ଲିକ ମୋ ସହିତ ଯୋଡ଼ି ହେଉଛନ୍ତି, ଆମର ସହଯୋଗୀ। ସତ୍ୟନାରାୟଣ, ଇଏ ଘଟଣା ବାବଦରେ ଆଉ କ'ଣ ଅପଡେଟ୍ ସୂଚନା ଆସୁଛି? ଏ ଜାହାଜ ବର୍ତ୍ତମାନ ସମୁଦ୍ରରେ ବୁଡ଼ିଯିବା ପରେ ରେସ୍କ୍ୟୁ କେମିତି ଚାଲିଛି? ଆଉ ଯେଉଁ 3 ଜଣ ଫସି ରହିଥିବା କଥା କୁହାଯାଉଥିଲା, ସେମାନଙ୍କ ବାବଦରେ ବି କିଛି ଅପଡେଟ୍ ଆସିଛି କି? ଏତେ ବଡ଼ ଜାହାଜ ଏମିତି ବୁଡ଼ିଯିବାର କ'ଣ କାରଣ ଥାଇପାରେ?
ଦେଖନ୍ତୁ ଉଦିତ, ଏଇ ଯୋଉ ଘଟଣାଟି ଘଟିଛି ଏଇଟା କୋଚି ବନ୍ଦର ପାଖାପାଖି ଘଟିଛି। ଜାହାଜଟି ଲାଇବେରିଆ ଫ୍ଲାଗ, ଲାଇବେରିଆ କମ୍ପାନୀର ଜାହାଜଟି, ଯାହାକି ଭିଜିନଜାଙ୍ଗ ଯୋଉ ବନ୍ଦର ରହିଛି କେରଳ ଯୋଉ ରହିଛି ଭିଜିନଜାଙ୍ଗ ପୋର୍ଟ ରହିଛି କେରଳର, ସେଇଠୁ ଯାଉଥିଲା କୋଚିକୁ ଯାଉଥିଲା, କୋଚି ବନ୍ଦରକୁ ଯାଉଥିଲା, ଯୋଉଥିରେ କି ତେଲ ରହିଛି, ଅନ୍ୟ ଯୋଉ ପଣ୍ୟ ଜିନିଷ ରହିଛି ସେଥିରେ। କାର୍ଗୋ ସିପ୍ ଟା ଏଇଟା ହଉଛି ଗୋଟେ କଣ୍ଟେନର ସିପ୍, ଯୋଉଥିରେ ତେଲ ଭର୍ତ୍ତି ହେଇ ରହିଛି। ଯେ ଏଠି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ବୁଡି ନାହିଁ, ଇଏ ଢଳିକି ରହିଛି, ପାଣି ଭିତରକୁ ଢଳିକି ରହିଛି। ପାଖାପାଖି ଯାହା କୋଷ୍ଟଗାର୍ଡ ପକ୍ଷରୁ ସୂଚନା ରହିଛି 26 ଡିଗ୍ରୀ ଢଳିକି ରହିଛି। ତେଣୁ ସେଥିରେ ଯୋଉ ଥିଲେ 24 ଜଣ ଯୋଉ ଥିଲେ କ୍ରିଉ ମେମ୍ବର ଥିଲେ, ଯୋଉ ସିପ୍ରେ ଯୋଉ ଥିଲେ, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ 3 ଜଣଙ୍କୁ ଖୋଜାଖୋଜି ଜାରି ରହିଛି। କୋଷ୍ଟଗାର୍ଡ ପକ୍ଷରୁ ହେଲିକପ୍ଟର ମୁତୟନ କରାଯାଇଛି। ସେ ସମ୍ପୃକ୍ତ ଯୋଉ କର୍ମଚାରୀ ମାନେ ରହିଛନ୍ତି, ଜାହାଜରେ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ମୁତୟନ କରାଯାଇଛି। ତା ସହିତ ଅନ୍ୟ ଲାଇଫ ବୋଟ୍ ମଧ୍ୟ ସେଇ ଅଞ୍ଚଳରେ ମୁତୟନ କରାଯାଇଛି। ଯେଭଳି ଭାବରେ କଣ୍ଟେନର ଗୁଡ଼ିକ ବାହାରି ନଯାଏ, ଅନ୍ୟ ଭାସି ନଯାଏ, ସେ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି କୋଷ୍ଟଗାର୍ଡ ପକ୍ଷରୁ। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ରହିଛି ଯେ ସେଇ ଯୋଉ ଜାହାଜଟି ଓଭରଲୋଡିଂ ଯୋଗୁଁ ଏଇଭଳି ସମସ୍ୟା ସୃଷ୍ଟି ହେଇଛି। ଆଉ ଗୋଟେ କଥା ହଉଛି, ଆପଣ ଦେଖନ୍ତୁ, ଆରବ ସାଗରରେ ବର୍ତ୍ତମାନ ଗୋଟେ ଲଘୁଚାପ କ୍ଷେତ୍ର ରହିଛି, ତା ଯୋଉଥିପାଇଁ କି ସମୁଦ୍ର ଅଶାନ୍ତ ରହିଛି। ତ ଏଇ କାରଣରୁ ହୁଏତ।
ସତ୍ୟନାରାୟଣ, ଏ ଜାହାଜରେ ପ୍ରମୁଖ ଭାବରେ କେଉଁ କେଉଁ ଜିନିଷ ସବୁ ପରିବହନ କରାଯାଉଥିଲା? ଆପଣ କହୁଛନ୍ତି ତୈଳବାହୀ ଜାହାଜ ଥିଲା ଏବଂ ଏ ଜାହାଜ ବୁଡ଼ିଯିବା ଫଳରେ ବିପଦ ମଧ୍ୟ ଆଗାମୀ ସମୟରେ ଦେଖିବାକୁ ମିଳିପାରେ କି, ବଡ଼ ବିପଦ ଆସିପାରେ କି?
ନିଶ୍ଚିତ। ଦେଖନ୍ତୁ, ଯେହେତୁ ଗୋଟେ କଣ୍ଟେନର ସିପ୍ ଥିଲା, ଏଥିରେ ତେଲ ସହିତ ଅନ୍ୟ ସାମଗ୍ରୀ ମଧ୍ୟ ପରିବହନ ହଉଥିଲା, ଯୋଉ ଅନେକ ଗୁଡ଼ିଏ ଯାହା ଦେଖାଯାଉଛି ଭିଡିଓରେ ଯେ ଅନେକ ଗୁଡ଼ିଏ କଣ୍ଟେନର ରହିଛି, ବଡ ବଡ କଣ୍ଟେନର ରହିଛି ସେ ଜାହାଜରେ, ଯୋଉଥିପାଇଁ କି ଯଦି ସେ ଜାହାଜଟି ସମ୍ପୂର୍ଣ୍ଣ ବୁଡିଯାଏ ତାହେଲେ ସେଇ ରୁଟ୍ ଦେଇକି ଜାହାଜ ଚଳାଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। କାରଣ ସେଇ କଣ୍ଟେନର ଗୁଡ଼ିକ ଅନ୍ୟ ସିପ୍ ସହିତ ଧକ୍କା ହୋଇପାରେ। ଅନ୍ୟ ଯୋଉ ମାଛ ଧରା ବୋଟ ରହିଛି, ଯୋଉମାନେ ସେଇ ରୁଟ୍ ଦେଇ ଯିବା ଆସିବା କରୁଛନ୍ତି, ସେମାନଙ୍କ ସହିତ ଆକ୍ସିଡେଣ୍ଟ ହବାର ମଧ୍ୟ ଚାନ୍ସେସ୍ ରହିଛି। ତ ସେଥିପାଇଁ କୋଷ୍ଟଗାର୍ଡ ପକ୍ଷରୁ ଏହାପରେ ନଜର ରଖାଯାଇଛି। ତା ସହିତ ଯୋଉ ସିପିଂ କର୍ପୋରେସନ ରହିଛି ସେ ମଧ୍ୟ ନଜର ରଖିଛି। ଜାହାଜ ମୁତୟନ କରାଯାଇଛି ସେ ଅଞ୍ଚଳକୁ, ଯୋଉ ମାଛ ଧରା ଡଙ୍ଗା ରହିଛି କି ଅନ୍ୟ ସିପ୍ ରହିଛି ସେ ପାଖ ନେଇ ନ ଯିବା ପାଇଁ ବାରଣ କରାଯାଇଛି ବର୍ତ୍ତମାନ ପରିସ୍ଥିତିରେ। ତ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି, ସିପ୍ ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି।
ଓକେ, ଇ କାର୍ଗୋ ସିପ୍ଟି ବୁଡ଼ି ଯାଉଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ହେଉଛି କେରଳର କୋଚି ନିକଟରେ ସମୁଦ୍ରରେ ଏ କାର୍ଗୋ ସିପ୍ଟି ମାଲବାହୀ ଜାହାଜଟି ବୁଡ଼ି ଯାଉଛି। ଏ ବାବଦରେ ମଧ୍ୟ ସୂଚନା ଦେଉଥିଲେ ଆମର ପ୍ରତିନିଧି ସତ୍ୟନାରାୟଣ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ସତ୍ୟନାରାୟଣ ମଲ୍ଲିକ ଆମର ସହଯୋଗୀ ଅଧିକ ସୂଚନା ଦେଉଥିଲେ। ଏବେ କୋଷ୍ଟଗାର୍ଡ ତରଫରୁ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଥିଲା। ଯାହା ସୂଚନା ରହିଥିଲା କି ଜାହାଜରେ ମୋଟ 24 ଜଣ କର୍ମଚାରୀ ଥିଲେ ଏବଂ 21 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ଆହୁରି 3 ଜଣ ସେଇ ଜାହାଜ ଭିତରେ ଫସି ରହିଥିବାର ଦେଖିବାକୁ ମିଳୁଛି। ଆକାଶ ମାର୍ଗରୁ ହେଲିକପ୍ଟରରୁ ନିଆଯାଇଥିବା ଭିଡ଼ିଓ। ସମ୍ପୂର୍ଣ୍ଣ ଭାବରେ ଜାହାଜଟି ବୁଡ଼ି ନଥିଲେ ମଧ୍ୟ ଗୋଟିଏ ଭାଗ ଢଳି ରହିଛି ଏବଂ କିଛି ଅଂଶ ମଧ୍ୟ ବୁଡ଼ି ଯାଇଛି। ଅନେକ କଣ୍ଟେନର ଏହି ଜାହାଜ ଉପରେ ରହିଛି। କିଛି ତୈଳ ସାମଗ୍ରୀ ମଧ୍ୟ ଏଥିରେ ଯାଉଥିଲା, ଆହୁରି ମଧ୍ୟ କିଛି ଅନ୍ୟ ସାମଗ୍ରୀ ଯାଉଥିବା କଥା କୁହାଯାଉଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ମାଛଧରା ଡଙ୍ଗା ହେଉ ଏବଂ ଅନ୍ୟ ଅଲଗା ଡଙ୍ଗା ଗୁଡ଼ିକ ଯାହା ଏହି ବାଟ ଦେଇ ଯିବା ଆସିବା କରନ୍ତି, ସେମାନଙ୍କୁ ବାରଣ କରାଯାଇଛି ସେ ବାଟ ଦେଇ ଯିବା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ଆସିବା ପାଇଁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିବାର ସୂଚନା ମିଳିଛି। ଜୁନ୍ 12 ତାରିଖରେ ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୁରୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବା ପାଇଁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିବା କୁହାଯାଉଛି। ରାଜ୍ୟର ବିକାଶ ନେଇ ଉଭୟ ଆଲୋଚନା କରିଛନ୍ତି। ସେଭଳି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ସାର୍ବଜନୀନ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି ରାଜ୍ୟର ପ୍ରତିବଦ୍ଧତା ଉପରେ ଗୁରୁତ୍ୱ ଦେବା ସହିତ ଦୁର୍ଗମ ଅଞ୍ଚଳରେ ଉଚ୍ଚମାନର ମେଡିକାଲ ଭିତ୍ତିଭୂମି, ଡାକ୍ତରୀ ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ ବିଷୟରେ ଆଲୋଚନା କରିଛନ୍ତି। ଏଥିସହିତ କିଛି ଦଳୀୟ ବ୍ୟାପାର ନେଇ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଆଲୋଚନା ହୋଇଥିବା କୁହାଯାଉଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଅଜେଶ, ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ଯେଉଁ କଥା କୁହାଯାଉଥିଲା କି ଏକ ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ଆୟୋଜନ କରାଯାଉଛି ସେଠି ପ୍ରଧାନମନ୍ତ୍ରୀ ଯୋଗ ଦେଇପାରନ୍ତି, ତେଣୁ ସେ ବାବଦରେ ମଧ୍ୟ ନିମନ୍ତ୍ରଣ ହେଇଛି କି ଏବଂ ଆଉ ଏ ଗସ୍ତ ସମୟରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜେପି ନଡ୍ଡାଙ୍କ ସହିତ ହେଇଥାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବୈଠକ ଥିଲା, କିନ୍ତୁ ଏ ବୈଠକ ପରେ ବ୍ୟକ୍ତିଗତ ଭାବେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଛନ୍ତି। କିନ୍ତୁ ଏଇ ଭେଟଘାଟ ସମୟରେ କୁହାଯାଉଛି କି ଯେତେବେଳେ ଜୁନ 12ରେ ଓଡ଼ିଶା ସରକାରଙ୍କୁ ବର୍ଷେ ପୁରୁଛି, ଆଉ ବର୍ଷେ ପାଇଁ ମଧ୍ୟ 3 ଦିନିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଆଉ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିବା ମଧ୍ୟ ସୂଚନା ମିଳୁଛି। ତେଣୁ ପୂର୍ବରୁ କୁହାଯାଉଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ଦେଖିବେ ଶପଥ ଗ୍ରହଣ ସମାରୋହ ଯୋଗ ଦେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ହେଲା ପରେ 5 ଥର ମଧ୍ୟ ଗସ୍ତ କଲେଣି। ଆଉ ଯେତେବେଳେ ବର୍ଷେ ପୁରୁଛି, କାରଣ ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ ମଧ୍ୟ ଅନେକ ବାର କହି ଆସୁଛନ୍ତି କି ଓଡ଼ିଶା ପ୍ରତି ତାଙ୍କର ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ରହିଛି, ଓଡ଼ିଶାର ବିକାଶ ତାଙ୍କର ପ୍ରାଥମିକତା, ଏକଥା ମଧ୍ୟ କହି ଆସୁଛନ୍ତି। ତେଣୁ ବର୍ଷେ ଯେତେବେଳେ ପୁରୁଛି, ତ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି ଯୋଗ ଦେବାକୁ, ଗୋଟେ ମେସେଜ ମଧ୍ୟ କି ଯାଇପାରେ କି ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଉପରେ ଫୋକସ କରୁଛନ୍ତି, ସେଇ କ୍ରମରେ ମୁଖ୍ୟମନ୍ତ୍ରୀ ହୁଏତ ଇନଭାଇଟ କରିଛନ୍ତି ବୋଲି କୁହାଯାଉଛି। ହୁଏତ ପ୍ରଧାନମନ୍ତ୍ରୀ ଯୋଗ ଦେବେ କି ନାହିଁ ସେ ସଂକ୍ରାନ୍ତରେ କୌଣସି ସ୍ପଷ୍ଟତା ଆସିନାହିଁ ହୁଏତ, କିନ୍ତୁ ନିମନ୍ତ୍ରଣ କରିଥିବା ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିବା ସୂଚନା ମିଳିଛି। ଆଉ ଏଇ ସମୟରେ କିଛି ସରକାରଙ୍କର କିଛି ବିକାଶମୂଳକ କାମ ବାବଦରେ ମଧ୍ୟ ଉଭୟଙ୍କ ମଧ୍ୟରେ ଶୀର୍ଷ ନେତୃତ୍ୱଙ୍କ ଭିତରେ ଆଲୋଚନା ହୋଇଥିବା ମଧ୍ୟ ସୂଚନା ମିଳୁଛି। ବିଶେଷ ରହୁଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଛନ୍ତି, ଆଉ ସେଇ ବର୍ଷେ ପୂର୍ତ୍ତି କାର୍ଯ୍ୟକ୍ରମ ପାଇଁ ମଧ୍ୟ ଜେପି ନଡ୍ଡାଙ୍କୁ ବି ମଧ୍ୟ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି ସମୟରେ ଯେହେତୁ ଜେପି ନଡ୍ଡା ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ରହିଛନ୍ତି, ତେଣୁ ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଆହୁରି କିଭଳି ସୁଦୃଢ ହେବ, ଦୁର୍ଗମ ଅଞ୍ଚଳରେ କିଭଳି ସ୍ୱାସ୍ଥ୍ୟ ସେବାର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଆହୁରି ମଧ୍ୟ ଅଧିକ ମଧ୍ୟ ସୁଦୃଢୀକରଣ କରାଯାଇପାରିବ, ମେଡିକାଲ ଶିକ୍ଷା ଏବଂ ଦେଖିବେ ଆଉ କିଛି କେନ୍ଦ୍ରୀୟ ସହାୟତା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା ବେଳେ ମଧ୍ୟ ସହାୟତା ମଧ୍ୟ ମାଗିଛନ୍ତି। ତେଣୁ ଯେତେବେଳେ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ନିକଟରେ ଆୟୁଷ୍ମାନ ଭାରତ ଓଡ଼ିଶାରେ ମଧ୍ୟ ଲାଗୁ ହୋଇଛି। ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନାରୋଗ୍ୟ ଯୋଜନା ମଧ୍ୟ ମିଳିତ ଭାବେ ଲାଗୁ ହେଉଛି ଏବଂ କିଭଳି ଭାବେ ଯୋଜନାର କାର୍ଯ୍ୟକାରିତା ହେଉଛି, ଏ ସଂକ୍ରାନ୍ତରେ ମଧ୍ୟ ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ଭେଟଘାଟ ସମୟରେ ଆଲୋଚନା ହୋଇଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ମୁଖ୍ୟତଃ କିଛି ଦୁଇ ନେତାଙ୍କ ଭିତରେ ଆଲୋଚନା ବେଳେ ରାଷ୍ଟ୍ରୀୟ ରାଜ୍ୟର ରାଜନୈତିକ ପ୍ରସଙ୍ଗ ମଧ୍ୟ କିଛି ସ୍ଥାନ ପାଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ବାସ୍ତବିକ କଣ କଣ କେଉଁ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଛି, ସେ ସଂକ୍ରାନ୍ତରେ ସ୍ପଷ୍ଟ କରାଯାଇନାହିଁ। କିନ୍ତୁ ଦଳୀୟ ବ୍ୟାପାର ନେଇ ମଧ୍ୟ କିଛି ଆଲୋଚନା କରାଯାଇଥିବା କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ମାତ୍ର 8 ଘଣ୍ଟାରେ ଆଣ୍ଠେଇ ପଡ଼ିଲା ପାକିସ୍ତାନ। ଭାରତର ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ପାକିସ୍ତାନ ଭୟରେ ଥରି ଉଠିଲା। ମେ 10 ତାରିଖ ସେହି ରାତି ଯାହା ପାକିସ୍ତାନ ଚିରକାଳ ପାଇଁ ମନେ ରଖିବ। ସେହି ରାତିରେ ଭାରତୀୟ ସେନା ଏମିତି ଆକ୍ରମଣ କରିଥିଲା ଯାହାଫଳରେ ପାକିସ୍ତାନ ଆଉ ବାଟ ନ ପାଇ ଆମେରିକାର ଶରଣ ପଶିଥିଲା। ସେହି ରାତିରେ ପଡ଼ୋଶୀ ଦେଶ ବୁନିଆନ ଅଲ୍ ମରସୁସ୍ ନାଁରେ ଏକ ଅପରେସନ ମଧ୍ୟ ଆରମ୍ଭ କରିଥିଲା। ହେଲେ ସକାଳ 9ଟା ବାଜିବା ମାତ୍ରେ ସେହି ଅପରେସନ ଶେଷ ହୋଇଯାଇଥିଲା। ଆଉ ଭାରତ ସହିତ ଯୁଦ୍ଧ ବିରତି କରାଇବା ପାଇଁ ଇସଲାମାବାଦ ଘନ ଘନ ୱାଶିଂଟନକୁ ଫୋନ କରିବାରେ ବ୍ୟସ୍ତ ରହିଥିଲା। ପାକିସ୍ତାନ ଦେଖିଲା ଭାରତୀୟ ବାୟୁସେନାର ଦମ। 8 ଘଣ୍ଟାରେ ଆଣ୍ଠେଇଲା ପାକିସ୍ତାନ। ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ଭାରତ ଏମିତି ସବକ ଶିଖାଇଲା ଯେ ପଡ଼ୋଶୀ ଦେଶ ଭୟରେ ଥରି ଉଠିଲା। ପିଓକେରେ ଥିବା ଆତଙ୍କବାଦୀ ଆଡ୍ଡାକୁ ଭାରତ ଧ୍ୱସ୍ତ ବିଧ୍ୱସ୍ତ କରିବା ପରେ ପାକିସ୍ତାନ ଭିତରେ ପଶି ଆକ୍ରମଣ କରିଥିଲା। ଭାରତୀୟ ବାୟୁସେନା ପାକିସ୍ତାନ ଏୟାରବେସ୍କୁ ଟାର୍ଗେଟ କଲେ। ଗୋଟିଏ କି ଦୁଇଟି ନୁହେଁ, 10ରୁ ଅଧିକ ଏୟାରବେସ୍ ଉପରେ ଆକ୍ରମଣ କରିଥିଲା ଭାରତୀୟ ବାୟୁସେନା। ମେ 10 ତାରିଖ ରାତିରେ ଭାରତ କରିଥିବା 4ଟି ବଡ଼ ଏୟାର ଷ୍ଟ୍ରାଇକ୍ରେ ଧରାଶାୟୀ ହୋଇପଡ଼ିଥିଲା ପାକିସ୍ତାନ। ପଡ଼ୋଶୀ ଦେଶର ଏୟାରବେସ୍ ଧ୍ୱଂସ ହେବା ପରେ ସେହି ରାତିରେ ପାକିସ୍ତାନ ଆରମ୍ଭ କରିଥିଲା ଅପରେସନ ବୁନିଆନ ଅଲ୍ ମରସୁସ୍। କିନ୍ତୁ ସେହି ଅପରେସନ ଚାଲିଥିଲା ମାତ୍ର 8 ଘଣ୍ଟା। ଭାରତୀୟ ସେନା ଏମିତି ଜବାବ ଦେଲେ ଯେ ମାତ୍ର 8 ଘଣ୍ଟାରେ ଆଣ୍ଠେଇ ପଡ଼ିଥିଲା ପାକିସ୍ତାନ। ଏହାପରେ ଯୁଦ୍ଧ ବିରତି ପାଇଁ ହସ୍ତକ୍ଷେପ କରିବାକୁ ଇସଲାମାବାଦ ଆମେରିକା ନିକଟରେ ଗୁହାରି କରିଥିଲା। ତେବେ ମେ 10 ତାରିଖରେ ଭାରତୀୟ ବାୟୁସେନାର ଲଢୁଆ ବିମାନ ପାକିସ୍ତାନରେ କରିଥିଲା 4ଟି ବଡ଼ ମିସାଇଲ ଆକ୍ରମଣ। ରାଫେଲ କ୍ଷେପଣ କରିଥିଲା ସ୍କାଲ୍ପ ମିସାଇଲ। ସେହିପରି ସୁଖୋଇ SU-30 MKIରୁ ବ୍ରହ୍ମୋସ ମିସାଇଲ ପ୍ରଥମ ଆକ୍ରମଣରେ ହିଁ ଚକଲାଲାର ନୁର ଖାନ ଏୟାରବେସ୍କୁ ଧ୍ୱଂସ କରିଦେଇଥିଲା। ପାକିସ୍ତାନର ନର୍ଦର୍ନ ଏୟାର କମାଣ୍ଡ ନେଟୱାର୍କ ଏହି ଆକ୍ରମଣରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା। ଶେଷ ଆକ୍ରମଣ ଜାକୋବାବାଦ ଏବଂ ଭୋଲାରୀ ଏୟାରବେସ୍ରେ ହୋଇଥିଲା। କିନ୍ତୁ ସେତେବେଳକୁ ପାକିସ୍ତାନ ଆଣ୍ଠେଇ ସାରିଥିଲା ଆଉ ଅସ୍ତ୍ରବିରତି ପାଇଁ ଆମେରିକାର ଗୋଡ଼ ଧରି ସାରିଥିଲା। ସୂଚନା ଅନୁସାରେ ପାକିସ୍ତାନ ମେ 10 ତାରିଖ ରାତି 1 ବେଳକୁ ବୁନିଆନ ଅଲ୍ ମରସୁସ୍ ଅପରେସନ ଆରମ୍ଭ କରିଥିଲା। ସେହି ଅପରେସନ ଅନୁଯାୟୀ ପାକିସ୍ତାନ ଭାରତୀୟ ବାୟୁସେନା ଠିକଣାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଥିଲା। ହେଲେ ପାକିସ୍ତାନର ସେହି ଅପରେସନ ପରଦିନ ସକାଳ 9ଟା ଯାଏଁ ଚାଲିଥିଲା, କାରଣ ଭାରତ ପାକିସ୍ତାନକୁ ଜବାବ ଦେବାକୁ ଯାଇ ଭୟଙ୍କର ମିସାଇଲ ଆକ୍ରମଣ କରିଥିଲା। ମାତ୍ର କିଛି ଘଣ୍ଟା ଭିତରେ ପାକିସ୍ତାନ ଆରମ୍ଭ କରିଥିବା ଅପରେସନ ବୁନିଆନ ଅଲ୍ ମରସୁସ୍ ବିଫଳ ହୋଇଯାଇଥିଲା। ଆଦମପୁର ଏୟାରବେସ୍ରେ ଭାରତର S-400 air defence system operation Sindoor ଅଧୀନରେ ଅତି କମ୍ରେ 11 ଥର ପାକିସ୍ତାନ ଆକ୍ରମଣକୁ ପଣ୍ଡ କରିଥିଲା। କେବଳ ଏତିକି ନୁହେଁ, ପାକିସ୍ତାନର 315 କିଲୋମିଟର ଦୂରରେ ଥିବା ପାକିସ୍ତାନୀ Shahab 2000 airborne early warning ସିଷ୍ଟମକୁ ମଧ୍ୟ ନଷ୍ଟ କରିଥିଲା ଭାରତର ଏହି ଅମୋଘ ଅସ୍ତ୍ର। ଭାରତ ପାଖରେ ଏହା ବି ପ୍ରମାଣ ଅଛି ଯେ ଆମର ବାୟୁସେନା ପାକିସ୍ତାନର ଗୋଟିଏ C-130J medium lift aircraft, ଗୋଟିଏ JF-17 ଏବଂ ଦୁଇଟି F-16 ଲଢୁଆ ବିମାନକୁ ସେନା ନଷ୍ଟ କରିଦେଇଛି। ଭାରତୀୟ ବାୟୁସେନା ସ୍କାଲ୍ପ ଓ ବ୍ରହ୍ମୋସ ଉଭୟକୁ ଏକା ସଙ୍ଗେ ବ୍ୟବହାର କରିଥିଲା। ମେ 7ରେ 9ଟି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ସମୟରେ 7ଟି ଶିବିର ଉପରେ ସେନା, ବାୟୁସେନା ଓ ନୌସେନା ଗୋଳା ବାରୁଦ ବର୍ଷଣ କରିଥିଲେ। ମୁରିଦକେ ଏବଂ ବାହାବଲପୁରରେ ଆତଙ୍କବାଦୀ କାରଖାନା ଉପରେ ସ୍କାଲ୍ପ ଓ ବ୍ରହ୍ମୋସ ସଠିକ୍ ଭାବରେ ଆକ୍ରମଣ କରି ଧ୍ୱସ୍ତ ବିଧ୍ୱସ୍ତ କରିଥିଲା।
ଅନ୍ୟପଟେ ମେ 10 ତାରିଖରେ ଭାରତ ଲାହୋରରେ ହାର୍ପି କାମିକାଜ ଡ୍ରୋନ୍ ଜରିଆରେ ଚୀନ ନିର୍ମିତ LY-80 ବାୟୁରକ୍ଷା ପ୍ରଣାଳୀକୁ ଧ୍ୱଂସ କରିଥିଲା। ସେପରି ଭାରତୀୟ ମିସାଇଲ କରାଚିର ମାଲିରରେ HQ-9କୁ ନଷ୍ଟ କରିଥିଲା। HQ-9 ହେଉଛି S-300ର ଚାଇନିଜ ସଂସ୍କରଣ। ଭାରତୀୟ ନୌସେନା ମେ 10 ତାରିଖ ସକାଳେ ମକରାନ ତଟରୁ 260 ମାଇଲ ଦୂରରେ କରାଚି ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ଥିଲା। କିନ୍ତୁ ପାକିସ୍ତାନର ଡିଜିଏମ୍ଓ ଫୋନ୍ କରି କହିଥିଲେ ଯେ ଯଦି ଭାରତ ବନ୍ଦର ଉପରେ ବ୍ରହ୍ମୋସ ମିସାଇଲ କ୍ଷେପଣ କରିବ, ତେବେ ତାର ଜବାବ ଦିଆଯିବ। କିନ୍ତୁ ପାକିସ୍ତାନର ଏହି ମିଛ ଧମକକୁ ଖାତିର କରିନଥିଲା ଭାରତ। ମେ 10 ତାରିଖରେ ଭାରତୀୟ ସେନା ପାକିସ୍ତାନ ଉପରେ ଏମିତି ଆକ୍ରମଣ କଲେ, ଯାହା ପାକିସ୍ତାନ 7 ଜନ୍ମ ପାଇଁ ଭୁଲିପାରିବ ନାହିଁ। ସେଇଥିପାଇଁ ତ ଭୟରେ ମେ 10 ତାରିଖ ଦ୍ୱିପ୍ରହରରେ ପାକିସ୍ତାନ ଡିଜିଏମ୍ଓ ଫୋନ୍ କରି ନୋ ଫାୟାର ପ୍ୟାକ୍ଟ ପାଇଁ ଅନୁରୋଧ କରିଥିଲେ। ଭାରତକୁ ବିପୁଳ କ୍ଷତି ପହଞ୍ଚାଇବା ପାଇଁ ପାକିସ୍ତାନ ଯେଉଁ ଅପରେସନ ବୁନିୟାନ ଅଲ ମରସୁସ ଆରମ୍ଭ କରିଥିଲା, ତାହା ମାତ୍ର 8 ଘଣ୍ଟା ପରେ ସମାପ୍ତ ହୋଇଯାଇଥିଲା। ଭାରତର ଏୟାର ଷ୍ଟ୍ରାଇକ୍ରେ ଛାନିଆ ହୋଇପଡ଼ିଥିବା ପାକିସ୍ତାନ ଶେଷରେ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଥିଲା। କାରଣ ପାକିସ୍ତାନ ବି ଭଲ ଭାବରେ ଜାଣିଛି ଯେ ଭାରତୀୟ ସାମରିକ ଶକ୍ତି ଆଗରେ ଛିଡ଼ା ହେବା ପାଇଁ ତାର ସାହସ ନାହିଁ। Bureau report, news 18 Odia. Bulletin ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
England ବିପକ୍ଷ ଟେଷ୍ଟରେ ମଇଦାନକୁ ଓହ୍ଲାଇବେ ଭାରତର ୟଙ୍ଗ ବ୍ରିଗେଡ୍। ଅଧିନାୟକ ଭାର ସମ୍ଭାଳିବେ ଶୁଭମନ ଗିଲ୍, ଉପ ଅଧିନାୟକ ରିଷଭ ପନ୍ତ। 8 ବର୍ଷ ପରେ ଫେରିଲେ କରୁଣ ନାୟର। କେ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ ନୂଆ ମୁହଁ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Operation ସିନ୍ଦୁରରେ ସାମିଲ ପାଇଲଟଙ୍କ ମଧ୍ୟରେ ଅଧିକାଂଶ ପାଇଲଟ ଥିଲେ ମହିଳା ପାଇଲଟ। ଆଉ ମହିଳା ପାଇଲଟ ମାନେ ପାକିସ୍ତାନର ଛାତିରେ ମିସାଇଲ ମାଡ଼ କରି ଫେରିଥିଲେ ଭାରତକୁ। ଲକ୍ଷ୍ୟଚ୍ୟୁତ ହୋଇନଥିଲା କୌଣସି ବି ମହିଳା ପାଇଲଟ ମାନଙ୍କର ଟାର୍ଗେଟ ଏବଂ ମହିଳା ପାଇଲଟ ମାନେ ପାକିସ୍ତାନର ଯେଉଁ ଆତଙ୍କୀ ଠିକଣା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରିଥିଲେ, ତାହା କୌଣସି ବି ଲକ୍ଷ୍ୟଚ୍ୟୁତ ହୋଇନଥିଲା। ସବୁ କିଛି ଲକ୍ଷ୍ୟଭେଦ କରିଥିଲା, ଛାରଖାର ହୋଇଯାଇଥିଲା ପାକିସ୍ତାନର ଏୟାରବେସ୍। ଭାରତୀୟ ବାୟୁବୀରଙ୍କୁ ନେଇ ସାରା ଦେଶ ଗର୍ବ କରୁଥିବା ବେଳେ ମହିଳା ପାଇଲଟଙ୍କର ଯୋଗଦାନ ମଧ୍ୟ ଖୁବ୍ ପ୍ରଶଂସନୀୟ। ଅପରେସନ ସିନ୍ଦୁରରେ ପାକିସ୍ତାନର 42 ଜଣ ଯବାନ ମୃତ୍ୟୁବରଣ କରିଥିବା ବେଳେ ମେ 7 ଆକ୍ରମଣର 270ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ମେ 7 ଆକ୍ରମଣରେ ବାହାୱଲପୁରରେ ସର୍ବାଧିକ କ୍ଷତି ହୋଇଥିବା ଖବର ରହୁଛି। ମେ 9 ଏବଂ 10 ଆକ୍ରମଣରେ ବ୍ରହ୍ମୋସ ମିସାଇଲର କମାଲ ଦେଖିଥିଲା ସାରା ବିଶ୍ୱ। ଆଉ ଟାର୍ଗେଟରେ ଥିବା ସମସ୍ତ ଏୟାରବେସ୍କୁ କେଉଁଭଳି ବ୍ରହ୍ମୋସ ମିସାଇଲ ହିଟ୍ କରିଥିଲା, ତାର ସାରା ବିଶ୍ୱ ମଧ୍ୟ ତାହାର ଉଦାହରଣ ମଧ୍ୟ ଦେଖିଥିଲା ଏବଂ ପାକିସ୍ତାନରେ ବ୍ରହ୍ମୋସ ମିସାଇଲ କେଉଁଭଳି ଭାବରେ ବିଭିନ୍ନ ଟାର୍ଗେଟକୁ ନଷ୍ଟ କରୁଥିଲା, ତାହା ପୁରା ବିଶ୍ୱ ସାମ୍ନାରେ ମଧ୍ୟ ଦେଖା ରଖିଥିଲା ଭାରତ ତାର ଚିତ୍ର। ତେବେ ତାହାର କିଛି ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଟିଭି ସ୍କ୍ରିନରେ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି, ଭାରତୀୟ ପାଇଲଟ ମାନଙ୍କର ଯେଉଁ ଅପରେସନ ସିନ୍ଦୁର ସମୟରେ ବଳିଦାନ ରହିଥିଲା, ଯେଉଁ ଅପରେସନ ସିନ୍ଦୁର ସମୟରେ ଯୋଗଦାନ ରହିଥିଲା, ତା ଭିତରେ ଭାରତୀୟ ମହିଳା ପାଇଲଟ ମାନଙ୍କର ଯୋଗଦାନ ସବୁଠାରୁ ଅକଳ୍ପନୀୟ ରହିଥିଲା। ଭାରତୀୟ ମହିଳା ପାଇଲଟ ମାନେ ନିଜର କଳା କୌଶଳ ଏବଂ ନୈପୁଣ୍ୟତା ଏଥିରେ ପ୍ରଦର୍ଶନ କରିଥିଲେ। ଶତ୍ରୁ ଦେଶର ଛାତି ଭିତରେ ପଶି ଯେଉଁଭଳି ଆକ୍ରମଣ କରାଯାଇଥିଲା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ନଷ୍ଟ କରାଯାଇଥିଲା ଏବଂ ଆତଙ୍କୀ ଆଡ୍ଡା ଗୁଡ଼ିକୁ ଧ୍ୱଂସ କରାଯାଇଥିଲା, ସେହି ଅପରେସନ ସିନ୍ଦୁରରେ ସାମିଲ ହୋଇଥିଲେ ଆମର ଭାରତୀୟ ପାଇଲଟମାନଙ୍କ ଭିତରେ ଭାରତୀୟ ମହିଳା ପାଇଲଟମାନେ। ଅପରେସନ ସିନ୍ଦୁରରେ ଭାରତୀୟ ମହିଳା ପାଇଲଟମାନଙ୍କର ପରାକ୍ରମ ପୁରା ଶତ୍ରୁ ଦେଶର ଛାତିରେ ଛନକା ଭରି ଦେଇଥିଲା। ଅପରେସନ ସିନ୍ଦୁରରେ ବିଶେଷ କରି ନାରୀ ଶକ୍ତିର ଦମ ଦେଖିଥିଲା ପୁରା ବିଶ୍ୱ।
ଶତ୍ରୁ ଦେଶକୁ କେଉଁଭଳି ଭାରତୀୟ ମହିଳା ପାଇଲଟମାନେ ଧୂଳି ଚଟାଇଥିଲେ, ତାହା ମଧ୍ୟ ଶତ୍ରୁର ଛାତିରେ ଛନକା ଭରି ଦେଇଥିଲା। ଅପରେସନ ସିନ୍ଦୁରରେ ସାମିଲ ପାଇଲଟମାନଙ୍କ ଭିତରେ ଯେଉଁ ଫାଇଟର ପାଇଲଟମାନେ ଅପରେସନ ସିନ୍ଦୁରରେ ସାମିଲ ହୋଇଥିଲେ ଏବଂ ପାକିସ୍ତାନ ଭିତରେ ପଶି ପାକିସ୍ତାନର ଏୟାରବେସ୍ ଏବଂ ଆତଙ୍କୀ ଆଡ୍ଡାଗୁଡ଼ିକୁ ନଷ୍ଟ କରାଯାଇଥିଲା, ସେହି ଫାଇଟର ପାଇଲଟଙ୍କ ଭିତରେ ଅଧିକାଂଶ ରହିଥିଲେ ମହିଳା ଫାଇଟର ପାଇଲଟ। ମହିଳା ଫାଇଟର ପାଇଲଟ ମାନେ ପାକିସ୍ତାନ ଛାତି ଭିତରେ ପଶି ମିସାଇଲ ମାଡ଼ କରିଥିଲେ ଏବଂ ସୁରକ୍ଷିତ ଭାବରେ ପୁଣି ଭାରତକୁ ଫେରି ଆସିଥିଲେ। ତେବେ ଆ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତର ମହିଳା ଫାଇଟର ପାଇଲଟ ମାନେ ଶତ୍ରୁର ଛାତି ଉପରେ ଯେତେବେଳେ ବମ୍ ବର୍ଷା କରି ଭାରତକୁ ସୁରକ୍ଷିତ ଭାବରେ ଫେରି ଆସିଥିଲେ, ତାଙ୍କର ଗୋଟେ ବି ଲକ୍ଷ୍ୟ ଚ୍ୟୁତ ହୋଇ
ଭାରତ ପାଇଁ ବଦଳୁଛି କି ଆମେରିକାର ଆଭିମୁଖ୍ୟ? ଗୋଟିଏ ପଟେ ଭାରତକୁ ବନ୍ଧୁ କହୁଥିବା ଆମେରିକା ବେଇମାନି ଭଳି କାମ କରୁଛି ଏବଂ କିଭଳି ବାଣିଜ୍ୟିକ କ୍ଷେତ୍ରରେ ଦୁର୍ବଳ ହେବ ସେ ନେଇ ଟ୍ରମ୍ପ ପରୋକ୍ଷରେ କାମ କରୁଥିବା ଜଣାପଡ଼ିଛି। ଏଭଳିକି ଭାରତରେ ଆମେରିକାର ପ୍ରମୁଖ ମୋବାଇଲ ଫୋନ୍ କମ୍ପାନୀ ଆପଲ ନିବେଶ ନ କରିବା ପାଇଁ ମଧ୍ୟ କହିଛନ୍ତି ଟ୍ରମ୍ପ। ସେଭଳି ଭାରତ ଉପରେ ଲଦି ଚାଲିଛନ୍ତି ଟାରିଫ ଉପରେ ଟାରିଫ। ସେପଟେ ପାକିସ୍ତାନକୁ ସହଯୋଗ କରି ଆସୁଛି ଆମେରିକା। ଏଠି ଆମେରିକାର ଆଭିମୁଖ୍ୟ ଏବେ ପଦାରେ ପଡୁଛି। ବନ୍ଧୁ କରୁଛି ବେଇମାନି, ଭାରତ ବିରୋଧରେ ଟ୍ରମ୍ପଙ୍କ ଷଡ଼ଯନ୍ତ୍ର। ଆମେରିକା ଗାଲରେ ଭାରତର ଚାପୁଡ଼ା। ଭାରତର ଅପରେସନ ସିନ୍ଦୁର ପରେ ଆମେରିକାର ଆଭିମୁଖ୍ୟକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଅସ୍ତ୍ର ବିରତିର ଶ୍ରେୟ ନେବା ପାଇଁ ଆଗେଇ ଆସିଥିବା ଆମେରିକା ଭାରତ ନଜରଅନ୍ଦାଜ କରିବା ପରେ ଏବେ ଚିନ୍ତାରେ ୱାଶିଂଟନ। ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଏଭଳି କିଛି ନିଷ୍ପତ୍ତି ଏବେ ନୂଆଦିଲ୍ଲୀ ପାଇଁ ଚିନ୍ତାର କାରଣ ହେଉଛି। ପ୍ରଥମଟି ହେଉଛି ଆପଲ ତିଆରି କରିବା ପାଇଁ ମନା କରିବା। ଭାରତରେ ଆପଲ କମ୍ପାନୀ ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଯୋଜନା କରୁଥିବା ବେଳେ ଏହା ବିରୋଧରେ ଛିଡ଼ା ହୋଇଛନ୍ତି ଟ୍ରମ୍ପ। ଏଭଳିକି ଆପଲର ମୁଖ୍ୟ ଟିମ୍ କୁକଙ୍କୁ ପରୋକ୍ଷରେ ଧମକ ଦେଇଛନ୍ତି ଟ୍ରମ୍ପ। କହିଛନ୍ତି, ଭାରତରେ କୌଣସି କମ୍ପାନୀ ଆରମ୍ଭ କଲେ ଏଥିପାଇଁ ଦେବାକୁ ପଡ଼ିବ 25% ଟାରିଫ। ସେଭଳି ଭାରତ ପାଇଁ ଟାରିଫ ବଢ଼ାଇଛି ଆମେରିକା, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି। ଏଥିସହିତ ଭାରତୀୟଙ୍କ ଚାକିରିରେ ବାଧା ସୃଷ୍ଟି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏତିକିରେ ଅଟକିନି ଆମେରିକା। ପାକିସ୍ତାନକୁ 2.4 ବିଲିୟନ ଡଲାର ସହାୟତା ମିଳିଥିବା ବେଳେ ଆତଙ୍କୀ ଦେଶଙ୍କୁ ଆଇଏମ୍ଏଫ୍ର ଆର୍ଥିକ ଅନୁଦାନ ମିଳୁଛି। ଆଉ ଏହା ପଛରେ ଛିଡ଼ା ହୋଇଛି ଆମେରିକା।
ଯେ ପାକିସ୍ତାନ ଯୋଉ ଋଣ ନଉଛି, ୱାର୍ଲଡ ବ୍ୟାଙ୍କର ହଉ, ଆଇଏମଏଫ ର ହଉ, ସେ ଋଣ ନଉ, କାହାର କିଛି କହିବାର ନାହିଁ, ଭାରତର କିଛି କହିବାର ନାହିଁ। କିନ୍ତୁ ସେଥିରୁ କିଛି ଅଂଶ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ପାଇଁ ଫଣ୍ଡିଂ ହଉଛି। ଆମର ଆଶଙ୍କା ସେଇଆ, ଯଦି ଆମେରିକା ଚାହିଁଥାନ୍ତା ତାହେଲେ ସେଠି ବନ୍ଦ କରାହେଇ ପାରିଥାନ୍ତା ବା କଡା ସର୍ତ୍ତ ଲଗା ହେଇ ପାରିଥାନ୍ତା। ତମେ ଯଦି ନଉଛ ଆଇଏମଏଫ ରୁ ଲୋନ, ୱାର୍ଲଡ ବ୍ୟାଙ୍କରୁ ଲୋନ ନଉଛ, ତାକୁ କୋଉଠି କଣ ଖର୍ଚ୍ଚ କରୁଛ ହିସାବ ଦିଅ, ଯେମିତି ଟେରର ଫଣ୍ଡିଂ ନଯାଏ।
ଭାରତ ମଧ୍ୟ ଅନେକ କ୍ଷେତ୍ରରେ ଆମେରିକା ବିରୋଧରେ କଠୋର ହୋଇଛି। ମେଟା ଉପରେ ଟାକ୍ସ ଲାଗୁ କରିଛି ଭାରତ। ମେଟା ହେଉଛି ଆମେରିକାର ଏକ ପ୍ରମୁଖ କମ୍ପାନୀ। ଏଥିସହିତ ଆମେରିକାର ଲଢୁଆ ବିମାନ F-35 ନ କିଣି ଫ୍ରାନ୍ସ ଠାରୁ ରାଫେଲ କିଣିଛି ଭାରତ। ଲଣ୍ଡନ ସହିତ ଫ୍ରି ଟ୍ରେଡ୍ ଜାରି ରଖିଛି ନୂଆଦିଲ୍ଲୀ। ସେଭଳି ରୁଷିଆ ଠାରୁ ତେଲ କିଣିବା ପାଇଁ ଭାରତ ନିଷ୍ପତ୍ତି ନେଇସାରିଛି। ଏହାକୁ ନେଇ ଆମେରିକା ଏବେ ଚିନ୍ତାରେ ପଡ଼ିଛି।
ପେହେଲଗାଁव ଘଟଣା ପରେ ସେ କାଶ୍ମୀର ଇସ୍ୟୁକୁ ଆନ୍ତର୍ଜାତିକକରଣ କରିବାକୁ ଚାହିଁଲେ ଏବଂ ସେ କହିଲେ ଯେ ମୁଁ ମଧ୍ୟସ୍ଥତା କରିକି ମୁଁ କରିଛି, ଟ୍ରେଡ କଥା କହିଲେ, ବାଣିଜ୍ୟିକ କାରବାର କରାଯାଉ, ଶାନ୍ତି ସମସ୍ତେ ଚାହାନ୍ତି, ସିଏ ଚାହିଁବା ଅସ୍ୱାଭାବିକ ନୁହେଁ, ସ୍ୱାଭାବିକ କଥା, ଭଲ କଥା। କିନ୍ତୁ ଶାନ୍ତି ନାଁରେ ଅନ୍ୟମାନଙ୍କ ଇଣ୍ଟରନାଲ କଥାରେ ହସ୍ତକ୍ଷେପ କରିକି କାଶ୍ମୀର ମୁଣ୍ଡ ଖେଳିବା ଏବଂ ତାକୁ ଆନ୍ତର୍ଜାତିକରଣ କରିବା, ଇଏ ଏକ କୋଉଠି ନା କୋଉଠି ତାଙ୍କର ବ୍ୟକ୍ତିଗତ ଯୋଉଟା ରାଷ୍ଟ୍ରୀୟ ସ୍ୱାର୍ଥ ଆମେରିକାର।
ଗୋଟେ ପଟେ ଭାରତକୁ ବନ୍ଧୁ ଦେଶ କହି ଆସୁଛି ଆମେରିକା, ଅନ୍ୟପଟେ ଭାରତ ବିରୋଧୀ ଶକ୍ତି ପାକିସ୍ତାନ ସହିତ ପରୋକ୍ଷରେ ହାତ ମିଳାଉଛି। ଆଉ ମନ ଇଚ୍ଛା ଟାରିଫ ଲଗାଇବାରେ ବ୍ୟସ୍ତ Donald Trump. Bureau report, News 18 Odia. 23 ଦିନରେ 3 କୋଟି 25 ଲକ୍ଷ ଫାଇନ୍। ରାଜଧାନୀରେ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଧରୁଛି କ୍ୟାମେରା ଏବଂ 23 ଦିନରେ 3 କୋଟି 25 ଲକ୍ଷ ଟଙ୍କାର ଫାଇନ୍ ଚାଲାଣ ହୋଇଛି। 32,600 ଜଣଙ୍କ ପାଖକୁ ଯାଇଛି ଅନଲାଇନ୍ ଚାଲାଣ। ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା, ବାଇକ୍ରେ 3 ଜଣ ବସିଯିବା, ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇବା ଭଳି ଚାଳକଙ୍କ ପାଖକୁ ଏଭଳି ଚାଲାଣ ଯାଇଛି। ସେପରି ଇଲିଗାଲ ପାର୍କିଂରେ ମଧ୍ୟ ଫାଇନ୍ ଆଦାୟ ହୋଇଛି। ସହର ସାରା ଅଧିକାଂଶ ସ୍ଥାନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ୟାମେରାରେ କଏଦ ହୋଇଥିବା ଫୁଟେଜ ଆଧାରରେ ସେମାନଙ୍କୁ ଚାଲାଣ ଜାରି କରାଯାଇଛି। ଏବେ ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଟ୍ରାଫିକ୍ ବିଭାଗ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ପୂର୍ବତନ ସୈନିକଙ୍କୁ ନିଯୁକ୍ତି ଦେଇଛି। ସହରର 250ଟି ଟ୍ରାଫିକ୍ ପୋଷ୍ଟରେ 136 ଜଣ ପୂର୍ବତନ ସୈନିକଙ୍କୁ ନିୟୋଜିତ କରାଯାଇଛି। ଆଗକୁ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ସୁଧାରିବା ଉପରେ ଫୋକସ୍ କରାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି।
ଆମେ ଏବେ ତ ଚାଲାଣ ବହୁତ ବଢ଼ିଯାଇଛି। ଆକ୍ଚୁଆଲି ଆମେ ନିୟରଲି 1700 to 1800 ଚାଲାଣ କରୁଛୁ per day। 18 lakhs, more than 18 lakhs fine impose କରାହେଉଛି। ଆଉ ସେଟା ଚାଲାଣ ତ ଆପଣ ଦେଖୁଥିବେ, 1800ରୁ ଏବଭ ଚାଲାଣ ହେଉଛି ବର୍ତ୍ତମାନ। ନାଇଁ, ଫାଇନ୍ ତ ଏବେ ବହୁତ କଡ଼ାକଡ଼ି କରାହେଇଛି। ପର ଡେ 1800 ବି କରାହେଇଛି। ଆମେ ତାକୁ ଆହୁରି ବଢ଼ାଇବାକୁ ଚେଷ୍ଟା କରୁଛୁ। ଆଉ ଫାଇନ୍ ତ ବହୁତ କଡ଼ାକଡ଼ି କରୁଛୁ। ଗାଡ଼ି ବି ସିଜର କରାଇ ଆପଣ ଦେଖୁଥିବେ, ବହୁତ ଗାଡ଼ି ସିଜର ହେଉଛି। ଆମେ ମଝିରେ ମଝିରେ ମଡ଼ିଫାଇଡ଼ ସାଇଲେନ୍ସର ଏଗେନଷ୍ଟ ବି ଆମେ ନେଉଛୁ, ଡ୍ରଙ୍କନ୍ ଡ୍ରାଇଭିଂ ବି କରୁଛୁ। ବହୁତ ଗାଡ଼ି ବି ସିଜର ହେଇକି ବହୁତ ଇଏ ହେଉଛି। ତାପରେ ମଝିରେ ବି ଆମେ ବସ୍ରେ ବି ଆପଣଙ୍କର ପ୍ରେସର ହର୍ନ ବି ସିଜର କରୁଥିଲୁ, ଆପଣ ଦେଖୁଥିବେ, ସେଇଟା ବି ରେଗୁଲାର ଚାଲିଛି।
ଅରୁନ୍ଧତୀ ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଅପରେସନ ସିନ୍ଦୁରରେ ସାମିଲ ପାଇଲଟଙ୍କ ମଧ୍ୟରେ ଅଧିକାଂଶ ପାଇଲଟ ଥିଲେ ମହିଳା ପାଇଲଟ। ଆଉ ମହିଳା ପାଇଲଟ ମାନେ ପାକିସ୍ତାନର ଛାତିରେ ମିସାଇଲ ମାଡ଼ କରି ଫେରିଥିଲେ ଭାରତକୁ। ଲକ୍ଷ୍ୟଚ୍ୟୁତ ହୋଇନଥିଲା କୌଣସି ବି ମହିଳା ପାଇଲଟ ମାନଙ୍କର ଟାର୍ଗେଟ ଏବଂ ମହିଳା ପାଇଲଟ ମାନେ ପାକିସ୍ତାନର ଯେଉଁ ଆତଙ୍କୀ ଠିକଣା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରିଥିଲେ, ତାହା କୌଣସି ବି ଲକ୍ଷ୍ୟଚ୍ୟୁତ ହୋଇନଥିଲା। ସବୁ କିଛି ଲକ୍ଷ୍ୟଭେଦ କରିଥିଲା, ଛାରଖାର ହୋଇଯାଇଥିଲା ପାକିସ୍ତାନର ଏୟାରବେସ୍। ଭାରତୀୟ ବାୟୁବୀରଙ୍କୁ ନେଇ ସାରା ଦେଶ ଗର୍ବ କରୁଥିବା ବେଳେ ମହିଳା ପାଇଲଟଙ୍କର ଯୋଗଦାନ ମଧ୍ୟ ଖୁବ୍ ପ୍ରଶଂସନୀୟ। ଅପରେସନ ସିନ୍ଦୁରରେ ପାକିସ୍ତାନର 42 ଜଣ ଯବାନ ମୃତ୍ୟୁବରଣ କରିଥିବା ବେଳେ ମେ 7 ଆକ୍ରମଣର 270ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ମେ 7 ଆକ୍ରମଣରେ ବାହାବଲପୁରରେ ସର୍ବାଧିକ କ୍ଷତି ହୋଇଥିବା ଖବର ରହୁଛି। ମେ 9 ଏବଂ 10 ଆକ୍ରମଣରେ ବ୍ରହ୍ମୋସ ମିସାଇଲର କମାଲ ଦେଖିଥିଲା ସାରା ବିଶ୍ୱ। ଆଉ ଟାର୍ଗେଟରେ ଥିବା ସମସ୍ତ ଏୟାରବେସ୍କୁ କେଉଁଭଳି ବ୍ରହ୍ମୋସ ମିସାଇଲ ହିଟ୍ କରିଥିଲା, ତାର ସାରା ବିଶ୍ୱ ମଧ୍ୟ ତାହାର ଉଦାହରଣ ମଧ୍ୟ ଦେଖିଥିଲା ଏବଂ ପାକିସ୍ତାନରେ ବ୍ରହ୍ମୋସ ମିସାଇଲ କେଉଁଭଳି ଭାବରେ ବିଭିନ୍ନ ଟାର୍ଗେଟକୁ ନଷ୍ଟ କରୁଥିଲା, ତାହା ପୁରା ବିଶ୍ୱ ସାମ୍ନାରେ ମଧ୍ୟ ଦେଖା ରଖିଥିଲା ଭାରତ ତାର ଚିତ୍ର। ତେବେ ତାହାର କିଛି ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଟିଭି ସ୍କ୍ରିନରେ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି, ଭାରତୀୟ ପାଇଲଟ ମାନଙ୍କର ଯେଉଁ ଅପରେସନ ସିନ୍ଦୁର ସମୟରେ ବଳିଦାନ ରହିଥିଲା, ଯେଉଁ ଅପରେସନ ସିନ୍ଦୁର ସମୟରେ ଯୋଗଦାନ ରହିଥିଲା, ତା ଭିତରେ ଭାରତୀୟ ମହିଳା ପାଇଲଟ ମାନଙ୍କର ଯୋଗଦାନ ସବୁଠାରୁ ଅକଳ୍ପନୀୟ ରହିଥିଲା। ଭାରତୀୟ ମହିଳା ପାଇଲଟ ମାନେ ନିଜର କଳା କୌଶଳ ଏବଂ ନୈପୁଣ୍ୟତା ଏଥିରେ ପ୍ରଦର୍ଶନ କରିଥିଲେ। ଶତ୍ରୁ ଦେଶର ଛାତି ଭିତରେ ପଶି
16 ବର୍ଷ ପରେ 8 ଦିନ ଆଗରୁ ଆସିଲା ମୌସୁମୀ। କେରଳ ସମେତ କର୍ଣ୍ଣାଟକ, ତାମିଲନାଡୁ ଓ ମିଜୋରାମରେ କିଛି ଅଞ୍ଚଳରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ ପ୍ରଥମ ସପ୍ତାହରେ ଓଡ଼ିଶାରେ କରିବ ଏଣ୍ଟ୍ରି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା। ଖୋଲୁଛି କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ କଳାଧନର ଗୁମୁର। ବର୍ଷକ ତଳେ ଭଡ଼ାଟିଆଙ୍କ ପାଖରେ ଲୁଚାଇଥିଲେ ନଗଦ 55 ଲକ୍ଷ ଓ 1.5 କିଲୋ ସୁନା। ନ ଫେରାଇବାରୁ ଥାନାରେ ଏତଲା ଦେଇଥିଲେ ପତ୍ନୀ। ଭିଜିଲାନ୍ସ କହିଲା, ଆୟଠାରୁ 347% ଅଧିକ ସମ୍ପତ୍ତି ଠୁଳ। ଜଙ୍ଗଲରେ ଶିକାରୀଙ୍କ ଆତଙ୍କରାଜ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଜଙ୍ଗଲରେ ଭାରପ୍ରାପ୍ତ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା। ପଶୁ ମାରି ଫାର୍ମ ହାଉସରେ ପୋଡ଼ି ଖାଉଥିଲେ ମାଂସ। ପାଟ୍ରୋଲିଂ ବେଳେ ସଂଘବଦ୍ଧ ଆକ୍ରମଣ। ନୀତି ଆୟୋଗ ବୈଠକରେ ବଡ଼ କଥା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତର ବିକାଶରେ ଓଡ଼ିଶା ହେବ ଇଞ୍ଜିନ।
2036 ସୁଦ୍ଧା 500 ବିଲିୟନ ଡଲାର ଛୁଇଁବ ଓଡ଼ିଶାର ଅର୍ଥନୀତି। କେନ୍ଦ୍ରୀୟ ସହାୟତା ପାଇଁ ମୋଦିଙ୍କୁ ଧନ୍ୟବାଦ। 3 ବର୍ଷ ପରେ ପୁଣି କରୋନା ଡର। କେରଳ ସମେତ ଦିଲ୍ଲୀ, କର୍ଣ୍ଣାଟକ, ମହାରାଷ୍ଟ୍ର ନୂଆ ଭ୍ୟାରିଏଣ୍ଟର ସଂକ୍ରମଣ। ଦିଲ୍ଲୀରେ ଆଡଭାଇଜରୀ, ଉତ୍ତରାଖଣ୍ଡରେ ଆଲର୍ଟ। ବିଶେଷଜ୍ଞ କହିଲେ ପୂର୍ବାପେକ୍ଷା କମ୍ ଘାତକ ରହିବ ଭାଇରସ। ମାତ୍ର 8 ଘଣ୍ଟାରେ ଆଣ୍ଠେଇଲା ପାକିସ୍ତାନ। ଭାରତର ଭୟଙ୍କର ଆକ୍ରମଣ ପରେ ମେ 10 ରାତିରେ କରିଥିବା ଅପରେସନକୁ 11 ସକାଳେ ବନ୍ଦ କରିଥିଲା ପାକିସ୍ତାନ। ଭାରତ ସହ ଅସ୍ତ୍ରବିରତି କରାଇବାକୁ ଆମେରିକାର ଧରିଥିଲା ଗୋଡ଼। ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ମଇଦାନକୁ ଓହ୍ଲାଇବେ ଭାରତର ୟଙ୍ଗ ବ୍ରିଗେଡ। ଅଧିନାୟକ ଭାର ସମ୍ଭାଳିବେ ଶୁଭମନ ଗିଲ୍, ଉପ ଅଧିନାୟକ ରିଷଭ ପନ୍ତ। 8 ବର୍ଷ ପରେ ଫେରିଲେ କରୁଣ ନାୟର। କେ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ ନୂଆ ମୁହଁ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଏଥର ସଅଳ ଆସିଲା ମୌସୁମୀ। 16 ବର୍ଷ ପରେ ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ କେରଳରେ ପ୍ରବେଶ କରିଛି ମୌସୁମୀ। ଆଉ କେରଳ ସହିତ କର୍ଣ୍ଣାଟକ, ତାମିଲନାଡୁ ଓ ମିଜୋରାମର କିଛି ଅଞ୍ଚଳକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ପ୍ରଭାବରେ କେରଳ କୋଙ୍କଣ ଉପକୂଳରେ ଭଲ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏପଟେ ଆମ ରାଜ୍ୟରେ ମୌସୁମୀର ପ୍ରଭାବ ଅନୁଭୂତ ହେଲାଣି। ରାଜ୍ୟରେ ଆଜି ପ୍ରାୟ ସବୁ ପ୍ରାନ୍ତରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ଆସନ୍ତା 31 ତାରିଖ ଯାଏଁ ଏଭଳି ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଥିବାରୁ ଓଡ଼ିଶାକୁ ମୌସୁମୀ ବାୟୁ ସପ୍ତାହେ ପୂର୍ବରୁ ଆସି ପହଞ୍ଚି ଯାଇପାରେ।
16 ବର୍ଷ ପରେ ସଅଳ ଆସିଲା ମୌସୁମୀ। ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ କେରଳ ଛୁଇଁଲା। ସାଧାରଣତଃ ଜୁନ୍ 1 ତାରିଖରେ କେରଳ ଛୁଇଁଥାଏ ମୌସୁମୀ। ଏଥର ମେ 23ରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ସମେତ କର୍ଣ୍ଣାଟକ, ତାମିଲନାଡୁ ଏବଂ ମିଜୋରାମର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। 2009ରେ ମେ 23 ତାରିଖରେ କେରଳ ସ୍ପର୍ଶ କରିଥିଲା ମୌସୁମୀ। 16 ବର୍ଷ ପରେ ପୁଣି ସମାନ ତାରିଖରେ କେରଳ ଉପକୂଳ ଛୁଇଁଛି। 1990 ମସିହାରେ ସ୍ୱାଭାବିକ ସମୟର 13 ଦିନ ପୂର୍ବରୁ ମୌସୁମୀ କେରଳରେ ପ୍ରବେଶ କରିଥିଲା। କେରଳରେ ମୌସୁମୀ ବାୟୁ ଅଗ୍ରସର ସହ ଦେଶର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ପଶ୍ଚିମରୁ ପୂର୍ବ, ଦକ୍ଷିଣରୁ ମଧ୍ୟ ଭାରତ ସବୁଠି ସକ୍ରିୟ ରହିଛି ପ୍ରାକ୍ ମୌସୁମୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା 29 ତାରିଖ ବେଳକୁ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେବ, ଯାହା ମୌସୁମୀର ଗତିକୁ ଆହୁରି ସକ୍ରିୟ କରିବ। ଅନୁମାନ କରାଯାଉଛି ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ମଧ୍ୟ ଆଗୁଆ ଆସିବ ମୌସୁମୀ। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ଅଧିକ ସମ୍ଭାବନା ରହିଛି।
28ରୁ 30 ଯେଉଁ ଟାଇମ୍ ପିରିୟଡ଼ ରହୁଛି, ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯେଉଁ ଉପକୂଳ ଓଡ଼ିଶା ରହିଛି, ସେଠି ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଗୋଟେ ଦୁଇଟା ସମୟ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ କଣ୍ଟିନ୍ୟୁଏସନ୍ ଆମର ବର୍ଷା ଜାରି ରହିବ, ତାହା ପ୍ରଭାବରେ ଯେଉଁ ପୂର୍ବାନୁମାନ କରାଯାଉଛି, ଆପଣଙ୍କର ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହୁଛି, ସେଇଟା ଟିକେ ସଅଳ ଆସିପାରେ। ଆମେ କହିପାରିବା କି ଜୁନ୍ ପ୍ରଥମ ସପ୍ତାହରେ ହିଁ ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ସ୍ଥାନରେ ପ୍ରବେଶ କରିବାର ସମ୍ଭାବନା ରହୁଛି।
ଏପଟେ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ପ୍ରାକ୍ ମୌସୁମୀ ବର୍ଷା। ଓଡ଼ିଶା ନିକଟରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷାର ସମ୍ଭାବନା ରହିଛି।
ଏବେ ମୌସୁମୀ ଆମର ଯେଉଁ ସାଉଥ ୱେଷ୍ଟ ମନସୁନ୍ ଆଜି ଅନସେଟ୍ ଡିକ୍ଲେୟାର କରାଯାଇଛି, କେରଳରେ ପହଞ୍ଚିଛି। ଓଡ଼ିଶା ପାଇଁକି କଣ୍ଡିସନ କେବଳ ବର୍ଷା, ଯଦିଓ ବର୍ଷା ରହିଛି ଆଗାମୀ 7 ଦିନ ପାଇଁ, ସବୁ ପ୍ରୋଗ୍ରେସ୍ ପାଇଁ ବର୍ଷା ସହିତ ଅଲଗା ଫ୍ୟାକ୍ଟର ବି, ୱିଣ୍ଡ ଫ୍ୟାକ୍ଟର ବି ଦେଖାଯାଏ। ଯଦି ସେଟା ଅନୁକୂଳ ରହିବ, ସେଟା ଆପଣଙ୍କୁ ଆମେ ବତେଇଦେବୁ। ଏପର୍ଯ୍ୟନ୍ତ ଆମେ ଓଡ଼ିଶା ପାଇଁ କିଛି ଡିସାଇଡ୍ କରିନୁ।
ପ୍ରାକ୍ ମୌସୁମୀ ବର୍ଷା ପ୍ରଭାବରେ ରାଜ୍ୟରେ ଦିନର ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 7 ଦିନ ଯାଏଁ ଦିନର ତାପମାତ୍ରାରେ ବୃଦ୍ଧି ହେବ ନାହିଁ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ନୂଆପଡ଼ା ଖରିଆର R&B ଡିଭିଜନର ଜୁନିୟର ଇଞ୍ଜିନିୟର ସୁଶାନ୍ତ କୁମାର ସେଠୀ। ତଦନ୍ତ ବେଳେ ଭିଜିଲାନ୍ସ ଜାଣିବାକୁ ପାଇଛି ଯେ ବିଗତ କିଛି ବର୍ଷ ଧରି କଳାଧନ ଠୁଳ କରିବା ଏବଂ ତାକୁ ବିଭିନ୍ନ ଠିକଣାରେ ସାଇତି ରଖିବାରେ ଲାଗି ପଡ଼ିଥିଲେ ସୁଶାନ୍ତ ତାଙ୍କ ପରିବାର। ଗୋଟିଏ ରୋଚକ ଖବର ସାମ୍ନାକୁ ଆସିଛି। ଭିଜିଲାନ୍ସ ରେଡ୍ରୁ ବର୍ତ୍ତିବା ପାଇଁ ବର୍ଷକ ତଳେ ଭଡ଼ାଟିଆଙ୍କ ପାଖରେ ନଗଦ 55 ଲକ୍ଷ ଟଙ୍କା ଏବଂ ପ୍ରାୟ 1.5 କିଲୋ ସୁନା ଲୁଚାଇ ରଖିଥିଲେ ସୁଶାନ୍ତଙ୍କ ପତ୍ନୀ। କିନ୍ତୁ ଭଡ଼ାଟିଆ ଟଙ୍କା ସୁନା ନ ଫେରାଇବାରୁ ସୁଶାନ୍ତଙ୍କ ପତ୍ନୀ ଧଉଳି ଥାନାରେ ଏ ବାବଦରେ ଏତଲା ଦେଇଥିଲେ। ତଦନ୍ତରୁ ଜଣାପଡ଼ିଛି, ସୁଶାନ୍ତ ତାଙ୍କ ମୂଳ ରୋଜଗାର ଠାରୁ 347% ଅଧିକ ସମ୍ପତ୍ତି ଅର୍ଜନ କରିଛନ୍ତି।
ଭିଜିଲାନ୍ସ ଜାଲରେ ପଡ଼ି ହଟହଟା ହେଉଛନ୍ତି କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ। ଆଉ ତଦନ୍ତ ବେଳେ ସୁଶାନ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ଲମ୍ବି ଚାଲିଛି। ସୁଶାନ୍ତ କିଭଳି ଘରେ କଳାଧନ ଠୁଳ କରି ରଖୁଥିଲେ, ତାର ଠୋସ୍ ପ୍ରମାଣ ଲାଗିଛି ଭିଜିଲାନ୍ସ ହାତରେ। ବର୍ଷକ ତଳର ଏକ ଘଟଣା ସୁଶାନ୍ତଙ୍କ ବେଆଇନ ଅର୍ଜିତ ସମ୍ପତ୍ତିର ପୋଲ୍ ଖୋଲିଦେଇଛି। ଦେଖନ୍ତୁ ଏ ଅଭିଯୋଗ ପତ୍ରକୁ। ଗତବର୍ଷ ଏପ୍ରିଲ 13 ତାରିଖରେ ଏହି ଅଭିଯୋଗ ପତ୍ର ଲେଖିଥିଲେ ସୁଶାନ୍ତଙ୍କ ପତ୍ନୀ ଲିପି ସେଠୀ। ଆଉ ଏ ଅଭିଯୋଗ ପତ୍ର ନେଇ ଲିପି ଦାଖଲ କରିଥିଲେ ଭୁବନେଶ୍ୱର ଧଉଳି ଥାନାରେ। ଟିକେ ଭଲ କରି ଦେଖନ୍ତୁ ଅଭିଯୋଗ ପତ୍ରରେ କ'ଣ ଲେଖିଛନ୍ତି ଲିପି। ସେ ଲେଖିଛନ୍ତି ଯେ ତାଙ୍କ ଭୁବନେଶ୍ୱର ଲିଙ୍ଗିପୁର ଘରର 3 ମହଲାରେ ଦୀର୍ଘ 3 ବର୍ଷ ଧରି ରାକେଶ ମହାପାତ୍ର ନାମକ ଜଣେ ବ୍ୟକ୍ତି ଭଡ଼ାରେ ରହିଆସୁଥିଲେ। ଲିପି ଏକୁଟିଆ ରହୁଥିବାରୁ ଚୋରି ହୋଇଯିବା ଭୟରେ ଘରେ ଥିବା ନଗଦ 55 ଲକ୍ଷ ଟଙ୍କା ଓ 1 କେଜି 400 ଗ୍ରାମର ସୁନା ନେଇ ରାକେଶଙ୍କ ଘରେ ସେ ରଖିଦେଇଥିଲେ। ମଝିରେ ମଝିରେ ଯାଇ ଟଙ୍କା ଓ ସୁନା ଦେଖୁଥିଲେ। କିନ୍ତୁ କିଛି ଦିନ ପରେ ରାକେଶଙ୍କ ଘରେ ସେ 55 ଲକ୍ଷ ଓ ସୁନା ଅଳଙ୍କାର ଆଉ ଦେଖିବାକୁ ପାଇନଥିଲେ। ଏକଥା ପଚାରିବାରୁ ଭଡ଼ାଟିଆ ରାକେଶ କିଛି ଜାଣିନଥିବା କହିଥିବା ଅଭିଯୋଗ ପତ୍ରରେ ଲିପି ଦର୍ଶାଇଛନ୍ତି।
କଥାରେ ଅଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ବାବୁ ସୁଶାନ୍ତଙ୍କ କ୍ଷେତ୍ରରେ ସମାନ ଘଟଣା ଘଟିଛି। ଭିଜିଲାନ୍ସ ଭୟରେ ନିଜ ଭଡ଼ାଟିଆଙ୍କ ପାଖରେ ଟଙ୍କା ଏବଂ ସୁନା ଗହଣା ରଖିଯାଇଥିଲେ। କିନ୍ତୁ ଭଡ଼ାଟିଆ ଏତେ ଟଙ୍କା ଓ ସୁନା ଗହଣା ପାଇବା ପରେ ଆଉ ଟଙ୍କା ଫେରାଇ ନଥିଲେ, ଯାହାକୁ ନେଇ ଧଉଳି ଥାନାରେ ସୁଶାନ୍ତଙ୍କ ପତ୍ନୀ ଅଭିଯୋଗ କରିଥିଲେ। ପୁରା ଘଟଣାକୁ ନେଇ ଧଉଳି ଥାନା ପୋଲିସ ଏବେ ତଦନ୍ତ କରୁଥିଲା ବେଳେ ଭିଜିଲାନ୍ସ ଏବେ ସେଇ ଟଙ୍କାର ଖିଅ ଖୋଜିବା ଆରମ୍ଭ କରିଛି।
ଭିଜିଲାନ୍ସ ସନ୍ଦେହ କରୁଛି ଯେ ଭିଜିଲାନ୍ସ ରେଡ୍ ଭୟରେ ଘରେ ଥିବା ନଗଦ 55 ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର ସୁଶାନ୍ତଙ୍କର ପତ୍ନୀ ଲୁଚେଇ ରଖିଥିଲେ। ତେବେ ମୌକା ଦେଖି ଭଡ଼ାଟିଆ ସେ ଟଙ୍କା ଓ ସୁନା ଗାୟବ କରିଥାଇ ପାରନ୍ତି। କିନ୍ତୁ ଏତେ ଟଙ୍କା ଓ ସୁନା ସୁଶାନ୍ତ କେଉଁଠୁ ଆଣିଥିଲେ, ତାର ଖୋଳତାଡ଼ ଚଲେଇଛି vigilance team.
Vigilance PS case number 5/2025, ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ କେସ୍ ହେଇଛି। ଭେରିଫିକେସନ କରୁଛୁ। ସେଟା ସେଇ ସମ୍ବନ୍ଧରେ ସେ ଗୋଟେ ଏଫଆଇଆର ଦେଇଥିଲେ ଇଏ ଧଉଳି ଥାନାରେ, ସେଟାକୁ ଆମେ ଦେଖୁଛୁ କଣ ମାନେ।
ଏଯାଏଁ ହୋଇଥିବା ତଦନ୍ତରୁ ଭିଜିଲାନ୍ସ ଜାଣିବାକୁ ପାଇଛି ଯେ ମୂଳ ରୋଜଗାରଠାରୁ ସୁଶାନ୍ତ 347% ଅଧିକ ସମ୍ପତ୍ତି ଅର୍ଜନ କରିଛନ୍ତି। ସୁଶାନ୍ତଙ୍କ ପାଖରୁ 3ଟି କୋଠା, ଗୋଟିଏ ଫାର୍ମ ହାଉସ୍, 9ଟି ବହୁମୂଲ୍ୟ ପ୍ଲଟ୍, ଗୋଟିଏ ବେନାମୀ କାର।